ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କ ସାମ୍ନାରେ କିଛି ମସ୍ତି ହେବା ପାଇଁ ଆସିଛୁ ଏବଂ ଏଇ ମସ୍ତିଟା ଆରେଞ୍ଜମେଣ୍ଟ କରିଛନ୍ତି ଆମର ଜିନି ଏଣ୍ଟରଟେନମେଣ୍ଟ ଚ୍ୟାନେଲ ତରଫରୁ। ତ ୟା ଭଳି ଗୋଟେ ଆନନ୍ଦର ଆସର ବା ମୁହୂର୍ତ୍ତକୁ ଆମକୁ ସୁଯୋଗ ଦେଇଥିବାରୁ ଆମେ ପ୍ରଯୋଜିକା ସୁଜାତା ମିଶ୍ରଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ନିର୍ଦ୍ଦେଶକ ମୁନା ବାବୁଙ୍କୁ ମୋର ବହୁତ ବହୁତ ପ୍ରଣାମ ଏବଂ ଶ୍ରଦ୍ଧା। ତାଙ୍କ ପାଖରେ ଆମେ କିଛି କରିବୁ। ତ ଆଜି ଆମେ ଆସିଛୁ ସମ୍ପୂର୍ଣ୍ଣ ଆନନ୍ଦ ହିଁ ଦେବା ପାଇଁ। ଜୀବନରେ ଦୁଃଖର ଶେଷ ନାହିଁ, କିନ୍ତୁ ଏଇ ସୁଯୋଗ ଆପଣଙ୍କ ସାଙ୍ଗରେ ଆନନ୍ଦ ବାଣ୍ଟିବାର ଆମକୁ ଗୋଟେ ନିଆରା ଅନୁଭୂତି ଦେଇଛି ଏବଂ ଦେବ ବୋଲି ମୋର ବିଶ୍ୱାସ ଏବଂ ଆପଣମାନେ ସମସ୍ତେ ଏନ୍ଜୟ ବି କରିବେ। ତ ବର୍ତ୍ତମାନ ମୋ ପାଖରେ ଅଛନ୍ତି ଯେଉଁ ଆମ ଓଡ଼ିଆ ଢଗରେ ଗୋଟେ ଅଛି, ହଜିଲା ବଳଦ ଖୋଜିଲା ଠିକ୍, ଏଇ ମଣିଷଟି, ତାଙ୍କ ପରିଚୟ ଦିଅନ୍ତୁ। ମୁଁ ଶଙ୍କର ବସୁ ମଲ୍ଲିକ। ଦୀର୍ଘ 54-55 ବର୍ଷର ମୋର ପରିଶ୍ରମ ଏବଂ ଅଭିନେତା ଏବଂ ଲୁଚି ଲୁଚି ମୁଁ ଦେଖିକିରି କେଉଁଠି ମୋର ନାହିଁ, ମୋର ଯେତିକି କରିବା କଥା ମୁଁ କରିଛି। ଜଗନ୍ନାଥ ଦେଇଛନ୍ତି ଏବଂ ସେଇତକ ଦେଇଥିଲେ ବୋଲି ତାଙ୍କ ପାଦୁକର ଆଶୀର୍ବାଦ ମାନେ ପାଦୁକର ଆଶୀର୍ବାଦରେ ଆମେ ଆଜି ଏକାଠି ପୁଣି ହେଇଛୁ। ଆଉ ତାଙ୍କ ପରିଚୟ ଦିଅନ୍ତୁ, ତାପରେ ମୁଁ ତାଙ୍କ ବିଷୟରେ କହିବି। ସେ କେତେ ଭଲ, କେତେ ଦୁଷ୍ଟ, କେତେ ରୋମାଣ୍ଟିକ୍, ସେଇଟା ମୁଁ ପରେ କହିବି ଆପଣଙ୍କୁ। କୁହନ୍ତୁ।
ଜୟ ଜଗନ୍ନାଥ, ନମସ୍କାର। ମୋ ନାଁ ଅଭିନବ ସିଂ, ମୁଁ ଜଣେ ଓଡ଼ିଆ କଳାକାର। କିଛି ଦାଦା ମାନେ ଇଏ ଆମେ ଆଙ୍କୁ ଅତି ଶ୍ରଦ୍ଧାରେ ଦାଦା ଡାକୁ। ତ ସେ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼। ତ ତାଙ୍କର ଇଣ୍ଟରଭ୍ୟୁ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ଛୋଟିଆ କଥାଟେ କହୁଛି। ମୋ ନାଁ ଅଭିନବ ସିଂ, ଆଲଫାବେଟ୍ ଏରୁ ଆରମ୍ଭ। ତାଙ୍କ ମୂଳରୁ ଯଦି ଆରମ୍ଭ ହେଉଛି, ମୁଁ ଗୋଟେ ଛୋଟିଆ କଥାଟେ କହୁଛି, ମୋ ପାଇଁ ସେଇଟା ବଡ଼ କଥା, ଯେଉଁଟାକି ଜିମି ଏଣ୍ଟରଟେନମେଣ୍ଟର ପ୍ରଥମ ଅଧ୍ୟାୟରେ ବା ଇଣ୍ଟରଭ୍ୟୁରେ ମୁଁ ସୁଯୋଗ ପାଇଛି ଇଣ୍ଟରଭ୍ୟୁ ଦେବା ପାଇଁ, ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଦାଦା, ନମସ୍କାର।
ନମସ୍କାର, ନମସ୍କାର।
ମୁଁ ପାଖାପାଖି 30 ବର୍ଷର ଜଣେ କଳାକାର। ଦାଦାଙ୍କ ପାଖରୁ ବହୁତ ଛୋଟ। ଯାହା ବି ଶିଖିଛୁ, ଯାହା ବି ହେଇଛୁ, ଯାହା ବି କରୁଛୁ, ତାଙ୍କରି ପାଖରୁ କିଛି ବି ଅବଦାନ ରହିଛି। ତ ବାସ୍, ଭୁବନେଶ୍ୱର ରହେ, ଘର ଯାଜପୁର। ଏତିକି ପରିଚୟ ମୋର।
ଆଉ ଅଭିନବ, ବହୁତ ବର୍ଷ ପରେ ତମ ସାଙ୍ଗେ ମୋର ଦେଖା ହେଉଛି। ବହୁତ ଦିନ, ବହୁତ ବର୍ଷର ସ୍ମୃତି, କିନ୍ତୁ ଯିଏ ଯାହା କାମରେ ବ୍ୟସ୍ତ, ମୁଁ ମୋ କାମରେ ବ୍ୟସ୍ତ, ତମେ ତମ କାମରେ ବ୍ୟସ୍ତ। ତ ମୋର ହଠାତ୍ ଏତେ ବର୍ଷ ପରେ ଗୋଟେ ପାଖାପାଖି ବସିବାର ସୁଯୋଗ ମିଳିଲା ଆଉ ସେଇଟା ମୋତେ ବହୁତ ଖୁସି ଲାଗୁଛି। ଗୋଟେ ପୁରୁଣା ଗୀତ ମୋର ମନେ ପଡ଼ିଲା, ସେଇଟା ବହୁତ ଫେମସ୍ ଗୀତ ଥିଲା ଯେ ଅନେକ ଦିନ ପରେ ସେ ଦିନ ଆସେ, ଯେ ଦିନର ନାମ ଶୁଣେ ମିଳନ। ଏଇ ମିଳନଟା ବର୍ତ୍ତମାନ ମୋର ଅଭିନବ ସାଙ୍ଗରେ ଆଉ ମୋ ସାଙ୍ଗରେ।
ବାह, ବାह, ବଢ଼ିଆ, ବଢ଼ିଆ।
କିଛି ରୋମାଣ୍ଟିକ ୱେରେ ଯିବା, କିଛି ଘର କଥା ଜାଣିବା।
ନିଶ୍ଚୟ।
ଆଉ ତ ଯାହା ବି ହଉ, ଏତେ ବର୍ଷର ପରିଶ୍ରମ ପୂର୍ବରୁ ଗୋଟେ କଥା ମୁଁ ଆପଣଙ୍କୁ ସାନ ଭାଇ ପଚାରିବି ଯେ ଆପଣଙ୍କ ସ୍କୁଲିଂ କୋଉଠି?
ମୋର ସ୍କୁଲିଂଟା ଯାଜପୁର ରୋଡ଼। ଆଉ ଯାହା ବି ପାଠ ପଢ଼ିଛି, ସେଇଠି ପାଠ ପଢ଼ିଛି। ଆଉ ପାଠଠୁ ବେଶୀ ମୁଁ ସାଠ ପଢ଼ିଛି।
ବା!
ସାଠଟା।
ଏମିତି ସାର୍ଟିଫିକେଟ୍ କେହି ଦିଅନ୍ତିନି। କହିଚାଲନ୍ତୁ, କହିଚାଲନ୍ତୁ।
ଆଚ୍ଛା, ଠିକ୍ ଅଛି, ମୁଁ କହିଚାଲୁଛି। ତ ଦାଦା, ମୋର ଗୋଟେ ଜିନିଷ ହେଉଛି ଯେ ମୋର ସ୍କୁଲିଂ ବେଳୁ କିଛି ଲୋକ ଜାଣିପାରୁଥିଲେ ୟା ଭିତରେ କିଛି ପ୍ରତିଭା ଅଛି। ଯେ ମୁଁ ଆକ୍ଚୁଆଲି ସେତେବେଳେ ଗୀତ ବୋଲୁଥିଲି, ଡ୍ୟାନ୍ସ କରୁଥିଲି ଆଉ ସ୍ପୋର୍ଟସ୍ ବି, ମାନେ ଭଲ ସ୍ପୋର୍ଟସମ୍ୟାନ୍ ବି ଥିଲି। ଏବଂ ମୁଁ ନିଜକୁ ସେତେବେଳେ କ'ଣ କି ଏତେ ସଂସ୍ଥା ନଥିଲା, ସ୍କୋପ୍ ନଥିଲା ଯେ ଆମ ସେପଟ ଏତେ ମାନେ ଯାଜପୁର ରୋଡ଼ରେ ବା ଆକ୍ଟିଂ ସ୍କୁଲ ହଉ ବା ଡ୍ୟାନ୍ସ କ୍ଲାସ୍ ହଉ କି ଏସବୁ ନଥିଲା। ଯାହା ନିଜସ୍ୱ କଳା, ଯାହା କିଛି ପର୍ଦ୍ଦାରେ ଦେଖୁଛୁ, ତାକୁ କିଛି ଶିଖିକି ଆମେ ପରିବେଷଣ କରୁଥିଲୁ। ତ ମୁଁ ମନେ ପଡ଼ୁଛି, ମୋ ହାଇସ୍କୁଲ ଟାଇମ୍ରେ ଗୋଟେ ପିଲାଟେ ଥିଲା, ତାକୁ ମୁଁ ସବୁବେଳେ ଫ୍ୟାନ୍ସି ଡ୍ରେସ୍ରେ ମୁଁ ତାକୁ ମେକଅପ୍ କରାଏ। ହେଲା କି, ତ ସେ ପିଲାଟିର ଟିକେ ମାନେ ବ୍ଲାକ୍ କମ୍ପ୍ଲେକ୍ସ ଆଉ ସେ ଟିକେ ଦୁର୍ବଳ ସ୍ୱାସ୍ଥ୍ୟ। ତାକୁ ମୁଁ ଯେକୌଣସି ଭିକାରୀ ଭିକାରୀ କ୍ୟାରେକ୍ଟର କରାଏ, ସିଏ ତାକୁ ମୁଁ ଚାଲିବ କେମିତି, କେମିତି ଭିକ ମାଗିବ, କେମିତି କହିବ, କେମିତି ବସିବ, ଉଠିବ, ତାକୁ ମୁଁ ଶିଖାଏ। ତ ମୁଁ ଦାଦା ବିଶ୍ୱାସ କରେନି, ସେ ଯେଉଁ 3 ବର୍ଷ, 3 ବର୍ଷ ଯାକ ସେ ତିନିଟା ଏଇ ମାନେ ପୁଅର କ୍ୟାରେକ୍ଟର କରିଛି, ତିନିଟା ଯାକ ଫାଷ୍ଟ ହେଇଛି। ତ ମୁଣ୍ଡରେ ଷ୍ଟ୍ରାଇକ୍ ଉଠିଲା ଆଜ୍ଞା, ତ ମୁଣ୍ଡରେ ଷ୍ଟ୍ରାଇକ୍ ଉଠିଲା। ସେ ମୋତେ ମାନେ ମୋ ସାଙ୍ଗ, କିନ୍ତୁ ମୋତେ ଗୁରୁ ଡାକେ।
ତ ମୁଁ କହିଲି, ଆରେ ଇଏ ଯଦି ମୁଁ ଶିଖଉଛି, ଇଏ ପିଲାଟା କରିପାରୁଛି ଏବଂ that two first ହେଇପାରୁଛି, ତ ମୁଁ କାହିଁକି ନାହିଁ? ତ ମୁଁ ସେଇଠୁ ଟିକେ ଆଗ୍ରହ ବଢ଼ିଲା। ତାପରେ ତାପରେ କ'ଣ ହେଲା ନା, ଆମର ଗୋଟେ ଜାଗା ଥିଲା, ଯେଉଁ ଛକଟା, ତାକୁ ଧବଳଗିରି ଛକ ବୋଲି କହନ୍ତି।
ଚମତ୍କାର, ଚମତ୍କାର।
ସେଠି ସବୁ ପ୍ରକାର ଅଫିସ୍ ଥିଲା, ଯେମିତିକି mining office, laboratory office, TTS office, electrical office, ସବୁ ଅଫିସ୍ ଥିଲା। ଅଫିସର ଯେଉଁମାନେ କ୍ୱାର୍ଟର ରହୁଥିଲେ, ଯେଉଁ ପିଲାମାନେ, ସେମାନେ ବି ଆସିକି ଗୋଟେ ଜାଗାରେ ବସୁଥିଲେ, ଉଠୁଥିଲେ। ମୁଁ ସେଠି ଗୋଟେ କ୍ଲବ୍ ତିଆରି କଲି। ସେ କ୍ଲବ୍ର ନାମ ଥିଲା ବିଜୟା ୟୁଥ୍ କ୍ଲବ୍।
ବାह, ବହୁତ ବଢ଼ିଆ।
ସେ କ୍ଲବ୍ର ମୁଁ ପ୍ରେସିଡେଣ୍ଟ ହେଲି ଏବଂ କଣ୍ଟିନ୍ୟୁ ମୁଁ ବି ରହିଥିଲି ପ୍ରେସିଡେଣ୍ଟ। ସେଥିରେ ମାନେ ସେଟା କ'ଣ ରେଜିଷ୍ଟର୍ଡ ହେଇନଥିଲା, ତ ସେଥିପାଇଁ ମୁଁ କଣ୍ଟିନ୍ୟୁ ପ୍ରେସିଡେଣ୍ଟ ଥିଲି। ତ ଆମର ଇଚ୍ଛା ଥିଲା ଯେ କଲେକ୍ସନ୍ କରିକି କେମିତି ଗୋଟେ ଡ୍ରାମା କରିବା ବର୍ଷରେ ଥରେ।
ଆଚ୍ଛା, ବହୁତ ବଢ଼ିଆ।
ତ ଡ୍ରାମା କରିବା ଭିତରେ କେମିତି ହେବ, ଖର୍ଚ୍ଚ ହେବ, ଖର୍ଚ୍ଚ କେଉଁଠୁ ଆସିବ, ପଇସା କେଉଁଠୁ ଆସିବ? ତ ଆମେ କଲେକ୍ସନ୍ କରୁ, ସବୁ ଏମ୍ପ୍ଲୟି ମାନେ ସେଇଠି ଦେଖା ଚାହାଁ। ଆଚ୍ଛା ଦାଦା, ବିଶ୍ୱାସ କରିବୁନି, ସେତେବେଳେ 10 ଟଙ୍କା 11 ଟଙ୍କାଟା ବହୁତ ବଡ଼।
ହଁ ନା, ସେଇ ଟାଇମ୍ କଥା।
ସେଇ ଟାଇମ୍ର କଥା। ତ ଆମର ବଜେଟ୍ ଥିଲା ପ୍ରତ୍ୟେକ ବର୍ଷ ଡ୍ରାମାରେ ମିନିମମ୍ଟା 8ରୁ 10 ହଜାର, ମ୍ୟାକ୍ସିମମ୍ଟା 15,000।
ବାବା, ସେଇ ଟାଇମ୍ରେ?
ସେ ଟାଇମ୍ରେ।
ଆରେ।
ତ 15,000 କଲେକ୍ସନ୍ କେମିତି ହେବ, ସେଇଟା ଭାବିଲା ବେଳକୁ ଆମକୁ ଜ୍ୱର ଆସିଯାଉଥିଲା।
ନ୍ୟାଚୁରାଲି।
ତ ଏନିହାଉ, କିନ୍ତୁ ପ୍ରତ୍ୟେକ ବର୍ଷ କଲେକ୍ସନ୍, କାଳୀ ପୂଜା ଗୋଟେ ଫେମସ୍ ହୁଏ ସେଠି। ସେ କାଳୀ ପୂଜା ଟାଇମ୍ରେ ଆମେ ଗୋଟେ ଗୋଟେ ଡ୍ରାମା ପ୍ଲେ କରୁ। ଏ ପ୍ଲେରେ ମୁଁ ହିଁ ହିରୋ ହୁଏ।
ଏମିତି ତ ହିରୋ ଭଳିଆ।
ଆଜ୍ଞା, ନା, ମୁଁ ବାଧ୍ୟତା ନୁହେଁ। ସେତେବେଳେ ଯିଏ ବି ଆମକୁ ଶିଖଉଥିଲେ, ଜଣେ ବଡ଼ ଭାଇ, ତାଙ୍କ ନାଁ ସରୋଜ କର, ସିଏ ବି ମୋତେ ହିଁ ହିରୋ କରାନ୍ତି। ଏବଂ ଆମେ ଗୋଟେ ଥର ଆମର ବଜେଟଟା କ୍ରସ୍ ହେଇଗଲା କେମିତି, ଏଇଟା ଗୋଟେ ମଜା କଥା, ଦର୍ଶକ ବନ୍ଧୁ ଶୁଣିବା ଦରକାର। ଭାନୁମତୀର ଖେଳ ଗୋଟେ ବହି ସବଜେକ୍ଟ ଆମେ ଧରିଥିଲୁ। ସେଥିରେ ଚାରିଟା ଲେଡି ଆର୍ଟିଷ୍ଟ। ଲେଡି ଆର୍ଟିଷ୍ଟ ସେତେବେଳେ କେବଳ ମିଳୁଥିଲେ କଟକରେ। ତ ଚିତ୍ରାଳୟ ବି କଟକରେ। ତ ଆମେ ଆସିଲୁ, ଚିତ୍ରାଳୟ କଣ୍ଟାକ୍ଟ କଲୁ, ଯିଏ ବି ଆମର ରେଗୁଲାର ଥିଲା। ତ ସେତେବେଳେ ଗୋଟେ ଟାଇଟ୍ ପ୍ରୋଗ୍ରାମ୍ ଥିଲା, ଯେତେବେଳେ ମାନେ ପୂଜା ଟାଇମ୍ରେ ଚାରିଟା lady artist at a time ମିଳିବେନି, ଆମେ ଗୋଟେ ଦିନ ପାଇଁ ଆସିଛୁ। ତ ଦୁଇଟା ଲେଡି ଆର୍ଟିଷ୍ଟ ମିଳିଲେ। ସିଏ କହିଲେ ଯେ ଆପଣ ଦୁଇଟା ଲେଡି ଆର୍ଟିଷ୍ଟକୁ ନେଇକି ଯାଆନ୍ତୁ, ବାକି ଦୁଇଟା କାଲି ଆସନ୍ତୁ, ମୁଁ ନେଇକି ଯିବି, ଆପଣଙ୍କୁ ଦେଇଦେବି। ତ ଆମେ ଆସିଲୁ, ଦୁଇଟା ଲେଡି ଆର୍ଟିଷ୍ଟ ଚିତ୍ରାଳୟ କଣ୍ଟାକ୍ଟ କଲୁ, ନେଇକି ଗଲୁ, ପହଞ୍ଚେଇ ଦେଲୁ। ତା ପରଦିନ ପୁଣି ଆସିଲୁ ଆଉ ଦୁଇ ଜଣଙ୍କୁ ନେଇକି ଯିବା ପାଇଁ। ଆଉ ଦୁଇ ଜଣଙ୍କୁ ସେ ନେଇକି ଗଲାବେଳକୁ ସେ ଦୁଇ ଜଣ ତାଙ୍କ ଭିତରେ କ'ଣ ଡିଷ୍ଟର୍ବାନ୍ସ ହେଇଛି, ସେ ଛାଡ଼ିକି ପଳେଇ ଯାଇଛନ୍ତି।
ଆରେ।
ଭାବନ୍ତୁ ଦାଦା, ସେତେବେଳେ ଗୋଟେ ଲେଡି ଆର୍ଟିଷ୍ଟ ମିଳିବା ବଡ଼ କଷ୍ଟ ହେଉଥିଲା। ଆମେ ସେଦିନ ମାନେ ସେଇ ବହିରେ ଛଅଟା ଲେଡି ଆର୍ଟିଷ୍ଟ କଣ୍ଟାକ୍ଟ କଲୁ। ସେଇ ଦିନଠୁ ଆମେ ମାଇଣ୍ଡ ମେକଅପ୍ କଲୁ ଯେ ଆମେ ୱିଦାଉଟ୍ ଲେଡି ଆର୍ଟିଷ୍ଟ ବା ଜଣେ କିମ୍ବା ଦୁଇ ଜଣ ଯେଉଁ ସବଜେକ୍ଟରେ ଥିବେ, ସେଇ ସବଜେକ୍ଟ, ସେଇଭଳି ସବଜେକ୍ଟ କି କରିବା। ତ ସେଇଠୁ ଆରମ୍ଭ ହେଲା ଆମର ମୋର ଯାତ୍ରାଟା। ତ ଯାତ୍ରାଟା ଯେତେବେଳେ ଆରମ୍ଭ ହେଲା, ସେତେବେଳେ ଯାହା ବି ମୁଁ ଶିଖିଛି ସେଇଠି ବଡ଼ ଭାଇଙ୍କ ପାଖରୁ ଶିଖିଲି। ଆଉ ଭଲ ଭଲ ଆର୍ଟିଷ୍ଟ ମାନେ ବି ଥିଲେ। ଯେତେ ଉପରକୁ ଉପରକୁ ଯିବ, ଯେତେ ସିନିୟରମାନଙ୍କ ସହିତ ଶିଖି ମିଶିବ, ସେତେ ଭଲ ଶିଖିବ। ତ ତାପରେ କ'ଣ ହେଲା ନା, ସେଇଠି ଆମର ଅନିତା ଦାସ ଥିଲେ, ଯିଏକି ମୋତେ ଏଇ ଲାଇନ୍କି ଆଣିଛନ୍ତି। ସିଏ ଆମେ ତାକୁ ମାନେ ସେଠି ଯାଜପୁରରେ ଡଲିଅପା ବୋଲି କହନ୍ତି। ଜଣେ ତ ଆମର ଡଲିଅପା ଏଇଠି ଅଛନ୍ତି ନମ୍ରତା ଦାସ, ଆଉ ଜଣେ ଡଲିଅପା ଯିଏକି ଆମର ଅନିତା ଦାସ, ତାଙ୍କୁ ଆମେ ଡଲିଅପା ବୋଲି ଯାଜପୁରରେ ସମସ୍ତେ ଜାଣିଛନ୍ତି। ତ ତାଙ୍କ ସାନ ଭାଇ, ମୁଁ କ୍ରିକେଟ ବି ଖେଳୁଥିଲି ଭଲ। ମୁଁ ଥରେ କ୍ରିକେଟ ଖେଳୁଥିଲି, ତାଙ୍କ ଭାଇ, ସାନ ଭାଇ, ତାଙ୍କ ନାଁ ଶାରଦା ଭାଇ, ସିଏ ଆମଠୁ ସିନିୟର। ମୋତେ କହିଲେ, ଆରେ ହେଇ ଶୁଣିଲୁ। ମୁଁ କହିଲି, ଆଜ୍ଞା। ନା, ତୁ ମୁଁ ଶୁଣିଛି ତୁ କ'ଣ ଡ୍ରାମା ଫାମା କରୁଛୁ, ଆଉ ତୁ ଗୋଟେ କାମ କରୁନୁ, ଆଉ ଡଲି ବାବୁ ଟିକେ ଦେଖା କରୁନୁ। ମୁଁ କହିଲି, ସେ ମୋତେ ଚିହ୍ନିନାହାନ୍ତି। ମୋତେ ମାନେ ଆମ ଘରଟା ଠୁ ତାଙ୍କ ଘରଟା ପାଖାପାଖି 5 କିଲୋମିଟର।
ଆଚ୍ଛା ଆଚ୍ଛା ଆଚ୍ଛା
ତ ମୁଁ କହିଲି, ମୋତେ ଚିହ୍ନିନାହାନ୍ତି, ମୁଁ କ'ଣ ଦେଖା କରିବି, କ'ଣ କହିବି? ଆରେ ଚିହ୍ନିବା କ'ଣ ଦରକାର, ତୁ କହିବୁ ମୁଁ ଯାଜପୁର ପିଲା, ଆମ ଘରଟା ଏଇଠି, ଯେଟା ଫଟୋ ନେଇକି ପହଞ୍ଚିବୁ। ମୁଁ କହିଲି, ଆଚ୍ଛା ହଉ, ନିଶ୍ଚୟ ଯିବି। ନିଶ୍ଚୟ ଯିବି ନାହିଁ। ଏବେ ସେ କଟକରେ ରହୁଥିଲେ, ଏବେ ସେ କଟକରୁ ଆସିକି ଯାଜପୁର ଆସିଛନ୍ତି, 2 ଦିନ ପାଇଁ ରହିବେ, ଆଜି ସନ୍ଧ୍ୟାବେଳେ ଯାଇକି ଦେଖା କର। ମୁଁ କହିଲି, ଫଟୋ ନାହିଁ ମୋ ପାଖରେ। ନା, ଠିକ୍ ଅଛି, ଆଗେ ଦେଖା କର। ମୁଁ ଗଲି ସନ୍ଧ୍ୟାବେଳେ, ତାଙ୍କୁ ଦେଖା କଲି। ସେ ଦେଖିଲେ, ଖୁସି ହେଲେ, କହିଲେ ହଉ ଠିକ୍ ଅଛି, ମୁଁ ମୋତେ ଦୁଇ ଚାରିଟା ଫଟୋ ଦେଇଥାଅ। ତ ମୁଁ ତା ପରଦିନ, ଭେରି ନେକ୍ସଟ ଡେ, ତା ପରଦିନ ଦୁଇ ଚାରିଟା ଫଟୋ ଆଣିକି ଦେଲି, ପଛରେ ନମ୍ବର। ସେତେବେଳେ ତ ମୋବାଇଲ ନଥିଲା, ଲ୍ୟାଣ୍ଡଲାଇନ୍, ମୁଁ ଆମ ଘରର ନମ୍ବର ଦେଇ ଦେଇଥିଲି। ତ ନେଇଗଲେ। ତ ତାପରେ ସିଏ କଟକକୁ ପଳେଇ ଆସିଲେ। ମଝିରେ ମଝିରେ ମୁଁ ତାଙ୍କୁ ଫୋନ୍ରେ କଣ୍ଟାକ୍ଟ କରେ, ଅପା କିଛି ହେଲା ନା ଏ ନାଇଁ ନା, ଆସ ଆସ, ତମେ ଗୋଟେ କାମ କର, ଏମିତି ସଡନ୍ ତ ହେବନି। ସେତେବେଳେ ଏତେ ମାନେ ସ୍କୋପ୍ ନଥିଲା, କେବଳ ଦୂରଦର୍ଶନ ଥିଲା, ଆପଣ ତ ଭଲ ଭାବରେ ଜାଣିଥିବେ। ଦୂରଦର୍ଶନ, କାଁ ଭାଁ ସିନେମା। କାଁ ଭାଁ ସିନେମା, ସେ ବି ବୋଧେ ବର୍ଷରେ ଦୁଇଟା କି ତିନିଟା କି ଚାରିଟା ହେଉଥିଲା ବୋଧେ।
ହଁ, ସେ ସେଇଭଳି ଆଉ।
ସେଟା ବେଟର ଆପଣ ଜାଣିଥିବେ। ତ ଦର୍ଶକ ବନ୍ଧୁ, ଏଇଠି ମୁଁ କହିବାକୁ ଚାହୁଁଛି, ଦାଦା ଯିଏକି ବର୍ତ୍ତମାନ ଆଙ୍କରିଂ କରିଛନ୍ତି, ଆକୁ ଭଲ ଭାବରେ ଓଡ଼ିଶା ଜାଣିଛି ଯେ ଏଇ ହିଁ ମୋହନ ବଳିୟାର ସିଂ, ପ୍ରଶାନ୍ତ ନନ୍ଦଙ୍କ ସିନେମାରେ ମୋହନ ବଳିୟାର ସିଂ ହେଇଥିଲେ। କ'ଣ ସେ ସିନେମା?
ଜଗା ବଳିଆ ଫିଲ୍ମ, ତାର ପ୍ରଥମ ସିନେମା।
ସେଇଟା ସେଇ ପ୍ରଥମ ହିଁ ବହୁତ ପୁରା ହିଟ୍ କରିଥିଲା ଆଉ ଦାଦା ବହୁତ ଫେମସ୍ ହେଇଥିଲେ। ତ ତାପରେ ଏଠୁ ମୁଁ ଆସିଲି, ବେଳେବେଳେ ଯେତେବେଳେ କଟକକୁ ଆସେ, ବସ୍ରେ ଆସେ ଏବଂ ମୋତେ ପଠାନ୍ତି, ଅମକେ ପ୍ରଡ୍ୟୁସର ପାଖକୁ ଯା, ଅମକ ଡାଇରେକ୍ଟର ପାଖକୁ ଯା, ଦେଖା କର, ଏ କର। ମୁଁ ମ୍ୟାକ୍ସିମମ୍ ଥରେ ଦୁଇ ଚାରି ଥର ଆସିଛି, ହେଲା କି ଦୁଇ ଚାରି ଥର ଆସିଛି। ତ ସେଇଠୁ ଜଣେ ଗୋପାଳ ଯୋଗେଶ ବୋଲି ଜଣେ ଡାଇରେକ୍ଟର ଥିଲେ, ସିଏ ଗୋଟେ ସିନେମା କରିବାକୁ ଯାଉଥିଲେ। ସିଏ କଣ୍ଟାକ୍ଟ କରିବା ପାଇଁ ଯାଉଥିଲେ ଅନିତା ଦାସକୁ। ଅନିତା ଦାସ କହିଲେ, ଆପଣ କାହାକୁ ନେବା ପାଇଁ ଚାହୁଁଛନ୍ତି, ହିରୋ ହିରୋଇନ୍? ନା, ଆମେ ନୂଆ ହିରୋ, ସେତେବେଳେ ସିଦ୍ଧାନ୍ତ ମହାପାତ୍ର ଥିଲେ ଆଉ ମୁନ୍ନା ଖାଁ ଆଉ ଯିଏ ଆମର ଯେଉଁ ନିହାର ସାମଲ, ଏମାନେ ଥିଲେ ମାନେ ସେଇ ଫେଜ୍ଟାରେ ଥିଲେ, ମାନେ ଗୋଟେ ଲେବୁଲରେ ଥିଲେ ଏବଂ ତାଙ୍କଠୁ ସିନିୟର ଉତ୍ତମ ଭାଇ ହେଲେ, ଶ୍ରୀରାମ ଭାଇ ହେଲେ, ଏସବୁ ଥିଲେ।
ସେଇ ଫେଜ୍‌ଟାରେ।
ତ ମୁଁ ତାଙ୍କଠୁ ଜୁନିୟର। ତ ମୁଁ କହିଲେ, ତୁମକୁ ଏମିତି ତ ମିଳିବନି, ଗୋଟେ ଷ୍ଟ୍ରଗଲ୍ କରିବା ପଡ଼ିବ। ତୁମକୁ ଦେଖିବେ, ତୁମର ଇଣ୍ଟରଭ୍ୟୁ ନେବେ, ତୁମେ ସେତିକି ମାନେ ସୁଇଟେବୁଲ୍ କି ନାହିଁ, ସେ ତାଙ୍କ ସିନେମା ନେବି ପାରିବେନି, ତୁମକୁ ନେବେ, ଇଣ୍ଟରଭ୍ୟୁ ନେବେ। ତ ମୁଁ ଆସେ, ବେଳେବେଳେ ଦେଖା କରେ ଏବଂ ବହୁତ ଲୋକ ବି କହିଛନ୍ତି, ଅମକେ ଦିନ ଆସ, ସମକେ ଦିନ ଆସ, ଇଏ କର, ସେ କର, ଏମିତି। କିନ୍ତୁ ସେତେବେଳେ ବହୁତ ରିସ୍କ ନେଉନଥିଲେ। କିଏ କାହିଁ ରିସ୍କ ନେବ ମୋତେ ନେଇକି ନୂଆ ପିଲାକୁ? ତ ମୋର କିଛି ମାନେ ବ୍ୟାକିଂ ନଥିଲା ବା ମୋର କିଛି ଏମିତି ଖାସ୍ ଜଣାଶୁଣା ନଥିଲା। ମୁଁ ଯାଜପୁରରୁ ଆସିବି, ଜଣକୁ ଦେଖା କରିବି, ସେ ମୋତେ ନେବେ ବୋଲି କିଛି ମାନେ ନାହିଁ। ତ ଏନି ଡିଫିକଲ୍ଟ।
ଭେରି ଡିଫିକଲ୍ଟ। ଷ୍ଟ୍ରଗଲ୍ କରିବା।
ତ ତାପରେ କ'ଣ ହେଲା ନା, ଗୋଟେ କୋଇନ୍ସିଡେଣ୍ଟଲି ସିଏ ଆସିଛନ୍ତି ଅନିତା ଦାସକୁ ସାଇନ୍ କରିବା ପାଇଁ। ଅନିତା ଦାସ ପଚାରିଛନ୍ତି, ଆପଣଙ୍କର ହିରୋ କିଏ, ହିରୋଇନ୍ କିଏ? ନା, ଆମେ ନୂଆ ପିଲା ନେବା ପାଇଁ ଚାହୁଁଛୁ। ନା, ମୋ ପାଖରେ ଗୋଟେ ପିଲାର ଫଟୋ ଅଛି, ଟିକେ ଦେଖିଦିଅନ୍ତୁ। ଗୋପାଳ ଯୋଗେଶକୁ ମୋ ଫଟୋ ଦେଖେଇଦେଲେ ଅନିତା ଦାସ। ସେ ଫଟୋ ଗୁଡ଼ା ବହୁତ ଭଲ ହେଇଥିଲା ବୋଲି ମୁଁ ଭାବୁଛି ସେତେବେଳେ। କହିଲା, ଆରେ ଏଇ ପିଲାକୁ କାଲି ଡକା। ଆଜ୍ଞା। ତ ମୁଁ ସେତେବେଳେ କ୍ରିକେଟ୍ ବି ଖେଳୁଥିଲି। ମୁଁ ଗୋଟେ ମ୍ୟାଚ୍ ଖେଳିବା ପାଇଁ ଯାଇଛି। ମ୍ୟାଚ୍ ଖେଳିକି ଆସିଲା ବେଳକୁ ରାତି 8ଟା କି 7ଟା ହେଇଗଲାଣି। ଘରେ ପହଞ୍ଚିଲା ବେଳକୁ ମା କହିଲା, ଆରେ ତୋର ଫୋନ୍ ଆସିଥିଲା, ସେ ଅନିତା ଫୋନ୍ କରିଥିଲା। ମୁଁ କହିଲି, କ'ଣ ପାଇଁ? ନା, କହିଛନ୍ତି ଯେ ତୁ ଟିକେ ଫୋନ୍ କର ତାଙ୍କୁ। ମୁଁ ଫୋନ୍ କଲି। ନା, ତୁମେ କେଉଁଠି ଯାଇଥିଲ? ମୁଁ କହିଲି, ମ୍ୟାଚ୍ ଖେଳିବା ପାଇଁ ଥିଲି। ନା, ଗୋଟେ କାମ କର, ତୁମେ ସକାଳୁ ପଳେଇ ଆସ। ମୁଁ କହିଲି, କେଉଁଠି? ହଁ, କଟକ ଆସ। ମୁଁ କଟକକୁ ଆସିଲି ସକାଳୁ ସକାଳୁ। ମୋର ସେତେବେଳେ ମାନେ ମୋର ଗୋଟେ ସ୍ପ୍ଲେଣ୍ଡର ଥିଲା ଗାଡ଼ି, ତ ମୁଁ ସେଇଟାକୁ ନେଇକି ପଳେଇ ଆସିଛି। ମୋ ସାଙ୍ଗରେ ଗୋଟେ ଛୋଟ ପିଲାଟାକୁ, ମାନେ ମୋଠୁ ଜୁନିୟର, ସେ ଅଳ୍ପ କିଛି ଲେଖାଲେଖି କରେ, ମାନେ ଏଇ ଯେଉଁ ଆମର ରିପୋର୍ଟର ହିସାବରେ ସିନେମା ଜାତୀୟ ଖବର ସବୁ ଲେଖେ। ତାକୁ ନେଇକି ଆସିଥିଲି, ତା ନାଁ ଜୀବନ ପାଢ଼ୀ। ତାକୁ ନେଇକି ଆସିଛି।
ସେ ତ ସାମ୍ବାଦିକ।
ହଁ, ଏବେ ସାମ୍ବାଦିକ।
ସେ ମୋର ବହୁତ ମାନେ ସାନ ଭାଇ ଭଳିଆ।
ଆଜ୍ଞା।
Very close to my family.
ସମସ୍ତେ ସବୁ ଅଲ୍ ଆର୍ଟିଷ୍ଟ।
ବହୁତ ଭଲ ପିଲା। ମୁଁ ତା ଗାଁକୁ ବି ଯାଇଛି।
ଯାଇଛନ୍ତି ନା?
ହଁ, ତା ବାହାଘରକୁ ଯାଇଛି।
ଆରେ ବାବା।
ଲଙ୍ଗ ଟର୍ମ।
ତ ସିଏ ଜୀବନ ପାଢ଼ୀକୁ ନେଇକି ଆସିଲି। ନେଇକି ଆସି ସାରିଲା ପରେ, ଆଚ୍ଛା, ମୋ ପ୍ରଶ୍ନର ଉତ୍ତରଟା ଲମ୍ବା ହେଇଗଲାନି ତ? ଆପଣଙ୍କ ପ୍ରଶ୍ନ ଠିକ୍ ଅଛି ତ?
ଆରେ, ତରକାରୀଟା ବସେଇବାକୁ ଟିକେ ସମୟ ଲାଗେ ସେଟା।
ଓକେ।
ହେଲା ହଉ, ହେଲା ଆଉ
କଣ୍ଟିନ୍ୟୁ କରିବି, କଣ୍ଟିନ୍ୟୁ କରିବି?
କୁହନ୍ତୁ, କୁହନ୍ତୁ।
ଓକେ। ମୁଁ ଆସି ସକାଳୁ ସକାଳୁ ପହଞ୍ଚିଗଲି। ସେଦିନ ଝିପ୍ ଝିପ୍ ବର୍ଷା ହେଉଥିଲା। ଆସି ଯେତେବେଳେ ପହଞ୍ଚିଗଲି, ଡଲିଆପା କହିଲେ, ଅନିତା ଦାସ କହିଲେ ଯେ ତୁମେ ଗୋଟେ କାମ କର, କଳିଙ୍ଗ ଷ୍ଟୁଡ଼ିଓ ଯାଅ। ମୁଁ କହିଲି, ସେଇଟା କେଉଁଠି? ନା, ଭୁବନେଶ୍ୱରରେ। ଆଚ୍ଛା, ସେତେବେଳେ କଳିଙ୍ଗ ଷ୍ଟୁଡ଼ିଓ ଯେଉଁଠି ହେଇଛି, ତା ଆଖପାଖରେ କେବଳ ଜଙ୍ଗଲ ହିଁ ଥିଲା। ଦିନରେ ବି ହାତୀ ବୁଲୁଥିଲେ।
ହଁ, ସେ ଥିଲା, ସେ ସମୟ ଥିଲା।
ଆଜ୍ଞା। ତ ମୁଁ ସେଇ ବାଇକ୍ ନେଇକି ଆସିଲି କଳିଙ୍ଗ ଷ୍ଟୁଡ଼ିଓ। କଳିଙ୍ଗ ଷ୍ଟୁଡ଼ିଓ ପଚାରି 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 ଆସିକି ପହଞ୍ଚିଗଲି। ସେତେବେଳେ ତ ଗୁଗୁଲ୍ ମ୍ୟାପ୍ ହିଁ ନଥିଲା, ମୋବାଇଲ ନଥିଲା। ଆସି ପହଞ୍ଚି ସାରିଲା ପରେ ତାଙ୍କର ଗୀତ ରେକର୍ଡ଼ିଂ ଚାଲିଥାଏ। ମୁଁ ସମ୍ପୂର୍ଣ୍ଣ ଭିଜି ଯାଇଛି। ଗୋପାଳ ଜଗା।
ବିନା ବର୍ଷାରେ?
ବିନା ବର୍ଷାରେ ନା, ବର୍ଷା ବି ହଉଥିଲା।
ତାମାନେ ଝାଳ ଆଉ କଣ ଝାଳ?
ନା, ଝାଳ କୁଆଡ଼େ ଆସିବ? ବର୍ଷା ତ ମୋତେ ଏସି ଭଳିଆ ଲାଗୁଛି ଆଉ। ହଁ, ଆକ୍ଚୁଆଲି ଦାଦା, ସେଇ ଏଜ୍ରେ କ'ଣ କି ଡେରିଂଟା ବହୁତ ଥାଏ। ମୁଁ ସବୁ କିଛି, I can do everything.
ଆଜ୍ଞା, ଆରେ ୟଙ୍ଗ ଏଜ୍।
ହଁ, ତ ସେଟା ଗୋଟେ ମାନେ ଗୋଟେ ପାଗଳାମି। ତ ଆସି ପହଞ୍ଚିଗଲି। ଗୋପାଳ ଜଗତ ଦେଖିଲେ, ଆରେ ବେଟା, ସିଏ ହିନ୍ଦୀ କହନ୍ତି, ଓଡ଼ିଆ କହନ୍ତି, ବେଟା ତୁମ ଆଚ୍ଛା, ତ ସେଠୁ ମୋତେ କହିଲେ, ଠିକ୍ है, बैठो यहाँ।
ମୁଁ ଦେଖିଛି, ଜାଣିଛି ତାକୁ।
ମୋତେ କଳିଙ୍ଗ ଷ୍ଟୁଡ଼ିଓରେ ବସେଇଦେଲେ। ଚିଲ୍ଡ ପୁରା ଏକଦମ ଏସି ଚାଲିଛି। ଆପଣ ଭାବନ୍ତୁ, ମୁଁ ପୁରା ଓଦା ହେଇକି ଅଛି ଏବଂ ରୁମ୍ଟା ଏସି ଚାଲିଛି। ମୁଁ ମନା କରିପାରୁନି ଯେ ମୋତେ ଶୀତ ହେଉଛି। ବସେଇଛନ୍ତି ଡାଇରେକ୍ଟର ନା, ତାଙ୍କର ସମ୍ପୂର୍ଣ୍ଣ ରେକର୍ଡ଼ିଂଟା।
ରୋମାଣ୍ଟିକ କିନ୍ତୁ ଲାଗିଥିବ।
କିଏ, ମୁଁ?
ସେ ଯୋଉ ଥଣ୍ଡା ହାୱାଟା, ତା ଭିତରେ ଗୋଟେ ଉଷ୍ମତା।
ନା, ରୋମାଣ୍ଟିକ।
ଶିହରଣ।
ସେତେବେଳେ ଶିହରଣ ଦାଦା, ବିଶ୍ୱାସ କରନି, ସେତେବେଳେ ମୋତେ ଗୋଟେ ଲାଗିଗଲା ଯେମିତି ମୁଁ ହିନ୍ଦୀ ସିନେମା ପାଇଯାଇଛି, ହେଲା କି ମୁଁ ଗାଡ଼ି ଉଠେଇଛି।
Natural, really.
ତ ଆସିକି ଯେତେବେଳେ କଳିଙ୍ଗ ଷ୍ଟୁଡ଼ିଓରେ ପହଞ୍ଚିଗଲି, ସେ ମୋତେ ବସେଇଦେଲେ। ତାପରେ ଶୀତ ହେଉଛି ଟିକେ ଟିକେ, ଗୀତ ରେକର୍ଡ଼ିଂ ସରିଗଲା। ତାପରେ ବାହାରକୁ ଆସିଲେ, ସେ ଟିକେ ସିଗାରେଟ୍ ଟାଣନ୍ତି, ସିଗାରେଟ୍ ଟାଣିଲେ, ମୋ ଗୋଟୁ ମୁଣ୍ଡ ପର୍ଯ୍ୟନ୍ତ ଦେଖିଲେ, କହିଲେ, "बेटे, तुम ऐसे करो, कल सुबह 5 बजे मेरे को मिलना भुवनेश्वर में।" ମୁଁ କହିଲି, "तुम्हारा कोई है रिश्तेदार?" ମୁଁ କହିଲି, "कोई भी नहीं है।" "हाँ, ठीक है, मेरे को 5 बजे मिलना, कैसे मिलना कि वो सोचो तुम।" ମୁଁ କହିଲି, "ठीक है, ଓକେ, ଡନ୍" କହିଦେଇକି ପଳେଇ ଆସିଲି। ଆମ ଜୀବନ ପାଢ଼ୀ କହିଲି, ମୁଁ କହିଲି, ଗୋଟେ କାମ କରିବା, ହୋଟେଲରେ ରହିଯିବା। କେଶରୀ ହଲ୍ ପାଖରେ ଗୋଟେ ହୋଟେଲରେ ରହିଗଲୁ। ଦାଦା, ବିଶ୍ୱାସ କରିବୁନି, ସେ ରାତିଟା ଯାକ ମୋତେ 104 ଜ୍ୱର। ଥଣ୍ଡାରେ ଭିଜିଛି, ଏସିରେ ବସିଛି ଏବଂ ମୁଁ ସାଲ୍ୟୁଟ୍ କରୁଛି ସେ ସାନ ଭାଇଟାକୁ, ସିଏ ମୋ ମୁଣ୍ଡ ଚିପି ଦେଇଛି, ଗୋଡ଼ ଧସି ଦେଇଛି, ସବୁ କିଛି କରିଦେଇଛି। ଭୋର ସେ କହିଥିଲେ 5ଟା, ମୁଁ 4ଟାରେ ଆସିକି ଛିଡ଼ା ହେଇଛି ଏବଂ ସେ ଲୋକ 4:30ରେ ମୁଁ ଦେଖିଲି ଆମ ଯେଉଁ କେଶରୀ ହଲ୍ ସାମ୍ନାରେ ଗୋଟେ ସ୍କୁଟରରେ ଏମିତି ପାସ୍ କରୁଛନ୍ତି, ମୁଁ ଛିଡ଼ା ହେଇଛି। ସେ ମୋତେ ଦେଖି ଦେଖି ସ୍କେଟ୍ ଟାଣିକି ଦେଖି ଦେଖି ଯାଉଛି, ଦୁଇ ଜଣ ଥିଲେ, ଦେଖି ଦେଖି ଯାଉଛନ୍ତି। ମୁଁ କହିଲି, ଆରେ ସେ କ'ଣ ପଳେଇଲେ? ନା, ଠିକ୍ ଅଛି, ଯାଆନ୍ତୁ, ମୁଁ ତ କହିଛନ୍ତି 5ଟାରେ। ଆଉ ସେ ଗାଡ଼ି ବୁଲେଇକି 15 ମିନିଟ୍ ପରେ ଆସିଲେ। ମୁଁ କହିଲି, ସାର୍ ନମସ୍କାର। ହଁ, ନମସ୍କାର। ନା, ଠିକ୍ ଅଛି, ମୁଁ ତ ନା ମୋତେ କଳିଙ୍ଗ ଷ୍ଟୁଡ଼ିଓ କହିଥିଲେ ତମେ 99% ଫାଇନାଲ୍, ବାକି 1% ମୁଁ ସକାଳେ କହିବି। ସେଇଟା ସକାଳେ ମୋତେ କହିଲେ। କହିଲେ ଯେ ତୁ ଆସିଗଲୁ ଟାଇମ୍ରେ? ମୁଁ କହିଲି, ହଁ, ଆସିଗଲି। ସେ ହିନ୍ଦୀରେ କହୁଥାନ୍ତି, ଆସିଗଲୁ ଟାଇମ୍ରେ? ମୁଁ କହିଲି, ହଁ, ଆସିଗଲି। ନା, ମୁଁ ଯେଉଁ 99% କରିଥିଲି କାଲି, ସେଇଟା 100 ବି କରିପାରିଥାନ୍ତି। ମୁଁ ଖାଲି ଦେଖୁଥିଲି ତୋର ଟାଇମିଂଟା କ'ଣ।
ସିନସିୟରିଟି କେତେ, ଟାଇମିଂ କେତେ।
ତୋର ଟାଇମିଂ ସେନ୍ସଟା କ'ଣ ଅଛି। ମୁଁ ୟୁନିଟ୍ ନେଇକି ବସିଥିବି, ତୁ ସେ ଆସିନଥିବୁ, ତ ମୋର ଲସ୍ ନା। ବର୍ତ୍ତମାନ କହୁଛି 100% ଫାଇନାଲ୍, କିନ୍ତୁ ମୁଁ ଏବେ କହୁଛି ଯେ ମୁଁ ସେଦିନ ଯେଉଁ ବିଫୋର୍ ଟାଇମ୍ରେ ପହଞ୍ଚିଥିଲି, ଡ୍ୟୁ ଟୁ ଫିଭର, ଜ୍ୱର ପାଇଁ ମୁଁ ରାତି ସାରା ଶୋଇନି, ବସିବା ଅପେକ୍ଷା କାଶିଆ ବୋଲେ, ତେଣୁ ବିଫୋର୍ ଟାଇମ୍ରେ ଆସି ପହଞ୍ଚି ଯାଇଥିଲି। ସେଇଠୁ ମୋର ଷ୍ଟ୍ରଗଲଟା।
ଆରେ, ଦେହଟା ଭଲ ଥିଲା ତ ଶୋଇ ପଡ଼ିଥାନ୍ତ।
ହଁ ପରା।
ତମକୁ ଜ୍ୱରଟା
ଦେହଟା ଖରାପ ଥିଲା ବୋଲି ମୁଁ ପଳେଇ ଆସିଲି ନା ଆଗରୁ। ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅନୁଭୂତି ଆଣ୍ଡ ଏକ୍ସପିରିଏନ୍ସ, ବହୁତ ଭଲ ଲାଗିଲା। ତାପରେ ଆକ୍ଚୁଆଲି ଆପଣଙ୍କର ସେ ଯେଉଁ ପାଠ ପଢ଼ା କେତେ ବାଟ ଗଲା, ନା ଏଇଥିରେ ହେଇକିରି ପାଠ ପଢ଼ାର ଡୋରି ବାନ୍ଧିଦେଲ, ନା କ'ଣ କଲ?
ପାଠପଢ଼ା ଅପ୍ ଟୁ 7 ପର୍ଯ୍ୟନ୍ତ ବହୁତ ବଢ଼ିଆ ଥିଲା, ସ୍କଲାରସିପ୍ ଯାଉଥିଲି। ତାପରେ ଆସିଗଲା ମୋର ଦୁଇଟା ରୋଗ ବଢ଼ିଗଲା ହାଇସ୍କୁଲରେ, ଗୋଟେ ହେଲା କ୍ରିକେଟ, ଗୋଟେ ହେଲା ଡ୍ରାମା।
ଘରେ ଏଥିରେ ଆପଣଙ୍କ ସମର୍ଥନ ଥିଲା, ବାପା ମାଙ୍କର ପ୍ରେରଣା
ନା, କାହା ଘରେ ସମର୍ଥନ ରହିବ ସେ ସମୟରେ? ସେ ସମୟରେ କାହା ଘରେ ସମର୍ଥନ? ଲୁଚିକି ଯାଉଥିଲି, ବ୍ୟାଟ୍ଟାକୁ ମୁଁ ଝରକା ବାଟେ ଦେଇ ଦେଉଥିଲି ପିଲାଙ୍କୁ, ମୁଁ ଏପଟେ ଆରାମରେ ବାହାରିକି ଯାଉଥିଲି କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ। ଆଉ ସେତେବେଳେ ମୁଁ ମୋ ଉପରେ କନଫିଡେନ୍ସ ଥିଲା। ମୁଁ ସେତେବେଳେ ଯାଉଥିଲି, ଏଠି ମ୍ୟାନ୍ ଅଫ୍ the match କ'ଣ ଅଛି, 1000 ଟଙ୍କା, 500 ଟଙ୍କା ସେତେବେଳେ ମୁଁ ପାଉଥିଲି।
ତ ଅଭିନେତା ହେବାର ସ୍ୱପ୍ନ କେବେଠୁ ସୃଷ୍ଟି ହେଇଥିଲା? ସେଇ ସ୍କୁଲ ଡେଜ୍ରୁ?
ହଁ।
ଅଭିନେତା ହେବା ପାଇଁ। ଅଭିନେତା ତ ନୁହେଁ, ଅଭିନୟ କରିବା ପାଇଁ ଭିତରେ କଳାକୁ, ଆର୍ଟ ଆଣ୍ଡ କଲଚରକୁ ନେଇ ଆପଣଙ୍କର ଗୋଟେ ଭିତରେ ଶିହରଣ ସୃଷ୍ଟି ହେଇଥିଲା ଏବଂ ସ୍ୱପ୍ନ ବି ଦେଖିଥିଲେ। ତ ସେଇ ସ୍ୱପ୍ନଟାକୁ ଧରି ଆପଣ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ।
ମୁଁ ମୋର ସେଇଟା ହିଁ ଭୁଲ ହେଇଛି। ମୁଁ ଯେତେବେଳେ ପାଇଗଲି ସିନେମା ପାଖ, ଅଳ୍ପ ଷ୍ଟ୍ରଗଲ୍ କରିକି ପାଇଗଲି ସିନେମା। ସିନେମା ପାଇସାରିଲା ପରେ ଷ୍ଟ୍ରଗଲ୍ଟା କ'ଣ ଆରମ୍ଭ ହେଲା। ଆଜ୍ଞା, ଆପଣ ଜାଣିଥିବେ ସେତେବେଳେ ବହୁତ ରେୟାର ସିନେମା ହେଉଥିଲା।
ଫାଇନାନ୍ସିଆଲ ତ ଡେଫିନେଟଲି ଫେସ୍ କରିଥିବ, ପୁଣି ତା ଭିତରେ
ଫାଇନାନ୍ସିଆଲି ଫେସ୍ କରିଛି, କିନ୍ତୁ ଘରକୁ ଯାଇଥିଲେ ଘର ପଇସା ମାଗେ, କିନ୍ତୁ ଘରେ କେଉଁ ଖାତିରେ ମାଗିବେ? ଆରେ, ମୁଁ ସେଠି ଷ୍ଟ୍ରଗଲ୍ କରୁଛି, ପଇସା ଦିଅ।
ବାବା ତ ବିଗିଡ଼ିବେ।
ନିଶ୍ଚୟ।
ତତେ ମୁଁ କହିଥିଲି ତୁ ଓଏସ୍ ହବୁ କି ଆଇଏସ୍ ହବୁ କି କୋଉଠି ଚାକିରି ଖଣ୍ଡେ କରିବୁ, ତତେ ଏ ଧନ୍ଦାରେ କିଏ? ବାବା ତ ନିଶ୍ଚୟ ମାନେ ଗାଳି କରୁଥିବେ।
ଏତେ ବଡ଼ ଆଶା ବି ଯଦି କରିନଥିଲେ ସିଏ ମୋତେ, କିନ୍ତୁ ଏତିକି ମୋତେ ଭିତରେ ସପୋର୍ଟ କରୁଥିଲେ ସିଏ, ହଁ ହଉ ତ ମୋତେ କିଛି। ମୁଁ ଡାନ୍ସ କରୁଥିଲି, ମୁଁ ଗୀତ ବୋଲି ଦେଉଥିଲି, ମୁଁ ଯେଉଁ ଦେଖା ଡ୍ରାମା ମୋର ଦେଖିଲେ, ଯେଉଁ ଆମ କ୍ଲବ୍ର ଡ୍ରାମା ଦେଖିଲେ, ଆରେ ଇଏ ତ ବଢ଼ିଆ କରୁଛି। ତ ସେଇଠୁ ଟିକେ ତାଙ୍କର ମନୋବଳଟା ବଢ଼ିଲା, କହିଲେ ହଁ ଯାଉ, କିଛି ଯଦି କରିପାରିବ।
ଯାହା ହଉ, ତ ଅନ୍ତତଃ କାଇଣ୍ଡ ହାର୍ଟର ବାପା ଥିଲେ, ବାପାଙ୍କୁ ବହୁତ ବହୁତ ପ୍ରଣାମ, ମାଆଙ୍କୁ ବି ପ୍ରଣାମ ଯେ ସେ ଗୋଟେ ମେଣ୍ଟାଲ ସପୋର୍ଟ ଦେଇଛନ୍ତି ଟୁ do କିଛି ଗୋଟେ କାମ କରିବା ପାଇଁ, ଦର୍ଶକଙ୍କ ସହିତ ମିଶିବା ପାଇଁ, ଚରିତ୍ର ସହିତ ମିଶିବା ପାଇଁ, ମଣିଷର ଚରିତ୍ରକୁ ବୁଝିବା ପାଇଁ।
ଭାଇ ଭଉଣୀ ସମସ୍ତେ।
କେମିତି ଚରିତ୍ର ବୁଝିବା? ମଣିଷ ସାଙ୍ଗେ କ'ଣ ଯାଏ ତା ଘରେ ଆଉ ରାତିରେ ହେବେ ନା। ଏଇ ଯେଉଁ କରୁଥିବା ଚରିତ୍ର ଅଭିନୟ, ଗୋଟେ ଗୋଟେ କ୍ୟାରେକ୍ଟର, ଏଗୁଡ଼ିକ ତମ ଜୀବନ ଗୋଟେ ଗୋଟେ ଗୁରୁ। ତମକୁ ଏଇ ଚରିତ୍ର ତମକୁ ଅନେକ ଅନୁଭୂତି ଦିଅନ୍ତି, ଅନେକ ତମକୁ ଇନ୍ସପାୟାର୍ଡ ବି କରନ୍ତି, କୋଉଠି ଭୁଲ କୋଉଠି ଠିକ ଜାଣିବାର ବି ସୁଯୋଗ ଦିଅନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା। ଜାଣିପାରନ୍ତି,
ତ ତାପରେ କ'ଣ ହେଲା କୁହନ୍ତୁ? ଆପଣଙ୍କ ଏଇଠୁ ପରେ ଆଉ କିଛି ଜୀବନ ଯାତ୍ରାକୁ ଚେଞ୍ଜ କଲେ ନା ସେଇ ଚଳଚ୍ଚିତ୍ର ଭିତରେ ହିଁ, ଅଭିନୟ ଜଗତ ଭିତରେ ରହିଲେ ଆପଣ, ନା ଓ କୋଉଠି ଯଦି ପ୍ରଫେସର? ଦିନେ ତ ଆପଣ ଭାବିଥିବେ ଯେ ମୋତେ ଦିନେ ବାହା ଦେବେ, ମୋ ସ୍ତ୍ରୀ ଆସିବ, ମୋତେ ସଂସାର କରିବାକୁ ପଡ଼ିବ, ପିଲା ଛୁଆ ହେବ। ସେଇ ଜିନିଷ ଗୁଡ଼ା ସେତେବେଳେ ତ ଭାବିବା ନଥିଲା, ସମ୍ଭବ ନୁହେଁ। କେବଳ ସ୍ୱପ୍ନକୁ ଦେଖିବା ହିଁ ଥିଲା ସମ୍ଭବ। ଏବେ ମୋତେ କୁହନ୍ତୁ ଯେ ତାପରେ ଆପଣ ନିଜ ଜୀବନଟାକୁ ଫାଇନାଲି ଏଇଥିରେ ରହିବେ ନା ଅନ୍ୟ କିଛି କରିବେ? ଏମିତି ଡିସିସନଟା ଆପଣ କେତେବେଳେ ନେଲେ?
ମଣିଷ ବହୁତ କିଛି ଭାବେ, ନିଶ୍ଚୟ ସବୁ କିଛି ଭାବେ, କିନ୍ତୁ ତା ଭାବିବା ହିସାବରେ ମଣିଷଟା ପାଏନି।
ନା।
ବା ଭାବିବା ହିସାବରେ ଜୀବନଟା ଚାଲେନି। ଜୀବନ ମାନେ କୋଉଠି ଚାଲେ, କୋଉଠି ଏଣ୍ଡ ହେବ, କୋଉଠି ବାଁକୁ ଯିବ, କୋଉଠି ଡାହାଣକୁ ଯିବ, କୋଉଠି ଉପରକୁ ଯିବ, କୋଉଠି ତଳକୁ ଯିବ, ସେଟା ଫାଇନାଲ ହେଇଯିବ।
ସବୁ ଡିସାଇଡେଡ୍।
Decide ହେଇଯିବ।
ସବୁ ଅଲମାଇଟି।
ତ ମୁଁ କେବେ ଭାବିନଥିଲି ମୁଁ ଲଭ୍ ମ୍ୟାରେଜ୍ କରିବି, କେବେ ଭାବିନଥିଲି ମୁଁ ପ୍ରଫେସନ୍ ଏଇଟା କରିବି, କେବେ ଭାବିନଥିଲି ମୁଁ ଭୁବନେଶ୍ୱରରେ ରହିବି, ଏଇଟା କେବେ ଭାବିନଥିଲି। ଏଇଟା ସବୁ ହେଇଯାଇଛି, ମାନେ ଉପରବାଲା ଯେମିତି କହନ୍ତି, ଲେଖା ଯାହା ଅଛି ସେଇଆ ହିଁ ହବ।
ଡେଷ୍ଟିନି ଯାହା ଅଛି।
ଆଜ୍ଞା।
ଭାଗ୍ୟ ଯୋଉ ପଟକୁ ଟାଣିକି ନବ।
ନିଶ୍ଚୟ।
ଆଉ
କେବେ ମୁଁ ଭାବିଥିଲି କି ଯୋଉ ଲୋକଙ୍କୁ ମୁଁ ଦେଖିଛି ମୋହନ ବଳିୟାର ସିଂ ମାନେ ବଡ଼ ପର୍ଦ୍ଦାରେ, ସିଏ ମୋର ଇଣ୍ଟରଭ୍ୟୁ ନେବେ ବୋଲି?
ନାଇଁ, ସେମିତି ନାହିଁ।
ନା, ନିଶ୍ଚୟ ଦାଦା। ତ ସେଇଟା ବି ମାନେ ଗୋଟେ ଇନସିଡେଣ୍ଟ କହିବାକୁ ଗଲେ ଚଳିବ।
ଜୀବନ ଆସେ ସେମିତି। ମୁଁ ବି ଭାବିନି ଯେ ମୁଁ ମୋ ସାନ ଭାଇଟା ଏତେ ବର୍ଷ ପରେ ପୁଣି ମୁଁ ପାଖାପାଖି ବସିବି, ଦିପଦ ସୁଖ ଦୁଃଖ ହେବି। ଆଉ ଏମିତି ଆଉ ଆମକୁ କହିବାକୁ ପଡ଼େ ଯେ ଅଭିନବ, ମୁଁ ଟିକେ ବ୍ୟସ୍ତ ଅଛି, ଯାଉଛି ପରିବା ପେଟିକି ନେଇକିରି ପଳେଇ ଆସେ। ତମେ ବି କହନ୍ତି, ଦାଦା, ମୋତେ ଝିଅକୁ ସ୍କୁଲ ଛାଡ଼ିବାକୁ ଯିବାକୁ ପଡ଼ିବ।
ନା, ଏଇଠି ମୁଁ ଦାଦାଙ୍କ ବିଷୟରେ କହୁଛି। ଦାଦା ଭାରି ଭାରି ଷ୍ଟ୍ରେଟ୍ ଫରୱାର୍ଡ଼। ମାନେ କେମିତି ଧରାଯାଉ ଆମେ ଧର ମାର୍କେଟରେ ଦେଖାହେଲୁ, ସିଏ ବି ଭୁବନେଶ୍ୱରରେ ରହନ୍ତି। ଏ ଅଭିନବ, ତୁ ଗୋଟେ କାମ କରିବୁ, ତୁ କାଲି ମୋତେ ଟିକେ 4ଟା ବେଳେ ଫୋନ୍ କରି, ମୁଁ ଟିକେ ଫ୍ରି ଥିବି। ମୁଁ ଆଉ ଭୁଲି ଯାଇଥିବି, ମୁଁ ବ୍ୟସ୍ତରେ ଥିବି, କରିନଥିବି। ସିଏ ତା ପରଦିନ ଛାଡ଼ିକି ତା ପରଦିନ 4ଟା ବେଳେ ଫୋନ୍ କରିବେ, ଏ ଦାଦା, ମୁଁ କହିବି, ଦାଦା ନମସ୍କାର, ମୁଁ କାଲି ଫୋନ୍, ଏ ବେକାର କଥା ଗପନା, ଜାଣିଛୁ, ମୁଁ ଜାଣିଛି ତୁ ଭୁଲି ଯାଇଥିବୁ, ବେକାର, ଭାରି ଷ୍ଟ୍ରେଟ୍ ଫରୱାର୍ଡ଼। ତ ଏବେ କୁହନ୍ତୁ କ'ଣ ପ୍ରଶ୍ନଟା? ଏଇ କହନ୍ତି, ସମସ୍ତଙ୍କୁ ଏଇଆ କହନ୍ତି।
ଆଚ୍ଛା ଅଭିନବ, ତମର ପ୍ରଥମ ସିନେମାର ଅନୁଭୂତି ମୁଁ ଶୁଣିଲି, ବହୁତ ଭଲ ଲାଗିଲା। ସେତେବେଳେ ସେଇ ଝୁମଟା ଥାଏ, ସେତେବେଳେ ପଇସା ଥାଉ ନଥାଉ କାହାକୁ ଗୋଟେ ମାଗିକିରି ଆସି ପହଞ୍ଚିଲା।
ନା ଦାଦା, ଗୋଟେ ପ୍ରଥମ ସିନେମାର ବଢ଼ିଆ ଅନୁଭୂତିଟା ମୁଁ କହୁଛି। ପ୍ରଥମ ସିନେମାରେ ମୁଁ ଯେତେବେଳେ ହିରୋ, ଗୋଟେ ନାୟକ, ମାନେ ତିନି ଭାଇଙ୍କ ଭିତରେ ସାନ ଭାଇଟା ହିରୋ, ମୁଁ ଯେତେବେଳେ ପାଇଲି ଚାନ୍ସ, ସେଠି ଗୋଟେ ବଢ଼ିଆ ଜିନିଷଟା ମୁଁ କହୁଛି ଆପଣଙ୍କୁ। ଫାର୍ଷ୍ଟ ଡେର ଘଟଣା। ଫାର୍ଷ୍ଟ ଡେ ମୋ ମୁହଁରେ ଗୋଟେ ଲଙ୍ଗ ସର୍ଟ ଥିଲା, ମୁଁ ଗୋଟେ ରିକ୍ସାରୁ ଓହ୍ଲେଇକି ଆସୁଛି, ଜଷ୍ଟ ଓକେ। ସେକେଣ୍ଡ ସର୍ଟଟା ସେ ଡାଇରେକ୍ଟର ଲଗେଇଛନ୍ତି କ'ଣ ଯେ ମୁଁ ବସିଛି, ମୋତେ ଗୋଟେ କ'ଣ ଡାଇଲଗ୍ କହିବାର ଥିବ, ସେଇଟା କହିବି କାହାକୁ ନା ମୋ ଜଷ୍ଟ ଉପର ଭାଇକି। ମୋ ଜଷ୍ଟ ଉପର ଭାଇ କିଏ ହେଇଥିଲା? ଉତ୍ତମ ଭାଇ। ଆଜ୍ଞା। ତ ଉତ୍ତମ ଭାଇ ସେତେବେଳେ କ'ଣ କରିଛନ୍ତି, କେତେବେଳେ ପଛ ଆଡ଼ୁ ମେକଅପ୍ ନେଇକି ଆସିକି ମୋ ସାମ୍ନାରେ ବସିଛନ୍ତି, ମାନେ ମୋ ସାମ୍ନାରେ ମାନେ ସୋଫାରେ ବସିଛନ୍ତି, ଆଉ ମୁଁ ସର୍ଟ ଦେଉଛି। ସେତେବେଳେ ସେମାନେ ଭାବୁଥିବେ କି ନୂଆ ପିଲାଟା ଆସିକି କ'ଣ ହେଇଛି। ମୋ ସାମ୍ନାରେ କ୍ଲାପ୍ଟା ଅଛି। କ୍ଲାପ୍ଟା ନମ୍ବରଟା ଦେଇକି ଠକି ମାରିଲା ବେଳକୁ ମୁଁ ଡାଇଲଗ୍ କହିବା କଥା, ମୁଁ ଉତ୍ତମ ଭାଇକି ଦେଖିଦେଲି। ମାନେ ଯାହାକୁ ମୁଁ ଦେଖୁଥିଲି ପରଦାରେ, ଏତେ ସୁନ୍ଦର ଲୋକଟେ, ଏତେ ହ୍ୟାଣ୍ଡସମ୍ ଲୋକଟେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ମାନେ ତାରକା ହିରୋ, ମୁଁ ସବୁ ଡାଇଲଗ୍ ଭୁଲିଗଲି। ଆଚ୍ଛା, ସେତେବେଳେ ମଜା କଥା, ସେତେବେଳେ ଆମର ଚିପ୍ ନଥିଲା, ସେତେବେଳେ ଯେଉଁ ରିଲ୍ ଥିଲା, ମ୍ୟାଗଜିନ୍ ଯେଉଁ ଥିଲା, ଗର୍ର ହେଇକି ଚାଲିବ।
ହଁ ହଁ ହଁ
ତ ତାକୁ ଇରେଜ୍ କରିବା ପାଇଁ ସେଟା ଫୁଟେଜ୍ ହିସାବରେ ଯିବ। ସିଏ ଚାଲିଛି ଘର, ବେଟା ବୋଲ, ବେଟା ବୋଲ, ବେଟା ବୋଲ, ଏମିତି କହୁଛନ୍ତି ଡାଇରେକ୍ଟର। ମୁଁ stun, "Cut it, cut it, cut it." ମୁଁ କହିଲି, ମୁଁ ସିଧା ଉଠିଲି, ଉତ୍ତମ ଭାଇକି ନମସ୍କାର, ଏ ଠିକ୍ ଅଛି, ଓକେ, ତୁ କର କର, ଓ ବଢ଼ିଆ, ଭାରି ମୋତେ ଏନକରେଜ୍ କଲେ। ତ ଏଇଟା ହେଉଛି ମୋର ଦେଖା ଦେଖିଦେଇଥିଲି ଉତ୍ତମ ଭାଇକି। ସର୍ଟଟା ଯେନେକେ ନେଇକି ସରିଗଲା। ଉତ୍ତମ ଭାଇ ଲଞ୍ଚ ବ୍ରେକ୍ ହେଇଛି, ମୋତେ ଡାକିଲେ, ଏଇ ଆସେ। ମୁଁ ଆଉ ବୁଝିପାରିଲିନି କ'ଣ ତାସ। ମୁଁ ମନା, ମୋତେ ଆସେନି। ମୁଁ କହିଲି, ହଁ ଆସେ।
ମାଡ଼ ଖାଇବା କଥା।
ହଁ ଆସେ, ଆ ଆ କହିକି ଗୋଟେ ଯେଉଁ ଘରେ ସୁଟିଂ ହେଉଥିଲା, ସେଇ ଘରେ ଗୋଟେ ବେଡ଼ରୁମ୍ରେ ମୁଁ ଆଉ ଦୁଇ ତିନି ଜଣ ବସିଛନ୍ତି, ତାଙ୍କ ମନେ ପଡ଼ୁନି ଏକ୍ଜାକ୍ଟଲି, ବହୁତ ବର୍ଷ ତଳ କଥା। ଖେଳୁଛୁ। ଡାଇରେକ୍ଟର 15 ମିନିଟ୍ ପରେ ଆସିଲେ, ଡୋରଟା ଖୋଲିଦେଲେ, କହିଲେ, "बेटे, ताश खेल रहा है, ଓକେ, କିପ୍ ଇଟ୍ ଅପ୍" କହିକି ବନ୍ଦ କରିଦେଲେ, ଚାଲିଲେ। ମୋତେ ହୋଟେଲ, ମୁଁ ହୋଟେଲରେ ରହୁଥିଲି, ୟୁନିଟ୍ ଯେଉଁଠି ରହୁଥିଲା, କହିଲେ ସିଏ ଉତ୍ତମ ମହାନ୍ତି ଗୋଟେ ପେଜ୍, ଦେଢ଼ ପେଜ୍, 2 ପେଜ୍ର ଡାଇଲଗ୍ କହିଲେ ସିଏ 2 ମିନିଟ୍ରେ କହିଦେବ, ତୁ କିଏ?
ତୁ ସ୍କ୍ରିପ୍ଟ ନ ଦେଖି, ସୁଟିଂ ନ ଦେଖି, ନିଜକୁ ପ୍ରିପେୟାର ନ କରି ସେଠି ବସି ତାସ ଖେଳୁଛୁ। ମୁଁ ଆଉ ଡାଇରେକ୍ଟରକୁ ବି କହିପାରୁନି ଯେ ମୋତେ ଉତ୍ତମ ଭାଇ ଡାକିଛନ୍ତି ବୋଲି।
କହିହେବନି।
କହିହେବନି। ମାନେ ଭାବନ୍ତୁ, ଉତ୍ତମ ଭାଇ ଡାକ ନ ଯଦି ମନା କରିବି, ସେ ମାନେ ଏଣୁ ମାରିଲେ ଗୋହତ୍ୟା, ସେଣୁ ମାରିଲେ ବ୍ରହ୍ମହତ୍ୟା, ଏମିତି ଜିନିଷ ହେଇଗଲା। ଆଉ ସେଇ ଦିନଠୁ ଦାଦା ମୋର ଜାଗାଟା ହେଲା, ମୋତେ ଯେଉଁ ରୁମ୍ଟା ଦିଆଯାଇଥିଲା, ମୋତେ ପ୍ରଡକ୍ସନ୍ ରୁମ୍ରେ ରଖିଦେଲେ। ପ୍ରଡକ୍ସନ୍ ରୁମ୍ରେ ରାତି 3ଟାରେ, 2ଟାରେ ଶୁଏ। ସେ ହିସାବ କିତାବ କରି ଶୋଇବ, ଲାଇଟ୍ ଅଫ୍ କରି 2ଟାରେ ଉଠିବ 4ଟା ବେଳେ। ମୁଁ 2ଟାରେ ଶୋଇବି, 4ଟା ବେଳେ ଉଠିବି।
ତ ଯାଅ, ଇଏ ବି ତ ଗଲା ଗୋଟେ ଅନୁଭୂତିର କଥା। ତ କଥା ହେଲା ଯେ ସେ ପିକ୍ଚରଟା ଚାଲିଲା କେମିତି, ରେଜଲ୍ଟ ଆଉଟପୁଟ୍ ତମକୁ ସାଟିସ୍ଫାକ୍ସନ୍ ଦେଇଥିଲା କି ନାହିଁ, ତମେ କିଛିଟା ସ୍ୱୀକୃତି ପାଇଥିଲ କି ନାହିଁ? 100% ତ କୌଣସି କଳାକାର ପାଆନ୍ତି ନାହିଁ, ତାଙ୍କ ମନ ଉପରେ ନିର୍ଭର କରେ। ବଟ୍ ତମେ କେମିତି ଅନୁଭବ କରିଥିଲ ଏବଂ ଆଗାମୀ ଇଏକୁ ଯିବା ପାଇଁ ସ୍ୱପ୍ନ କେମିତି ଦେଖିଥିଲ ଯେ ଆଗେଇବ ନା ପଛେଇବ?
ଆଜ୍ଞା, ବଢ଼ିଆ କଥା ପ୍ରଶ୍ନଟେ ପଚାରିଲେ। ଫାର୍ଷ୍ଟ ସିନେମାଟା କେହି ତ 100% ଦେଇପାରିବେନି, କାରଣ ସେଟା ମୋର ଶିକ୍ଷାରେ ଯାଏ, ଶିଖିବାରେ ଯାଏ। ତ ମୁଁ ଯାହା ବି କରିଥିଲି, ମୋତେ ବହୁତ ଖରାପ ଲାଗିଥିଲା। ମୁଁ ଏ ତ ବହୁତ ଭଲ କରିପାରିଥିଲି, ଏମିତି କେମିତି? ଆଚ୍ଛା, ମୁଁ ଶିଖିନି, ଜାଣିନି, କେମିତି କ'ଣ କରିବି? ଏନି ହାଉ ମୋର ଡବିଂଟା ଜଣେ ଦେଇଥିଲେ, କିଛିଟା ମ୍ୟାନେଜ୍ ହେଇଗଲା। କିନ୍ତୁ ମୁଁ ନିଜକୁ ସାଟିସ୍ଫାଏ, ମୁଁ ଏବେ ବି ପ୍ରାୟ ମାନେ ସିରିଏଲ୍ ହଉ ବା ସିନେମା ହଉ, ମୁଁ ଦେଖେ, ଆରେ ମୁଁ ଏମିତି କ'ଣ କରିଥିଲି, ଏମିତି ବି କରିଥିଲେ ହେଇଥାନ୍ତା, ଏଇଆ ହୁଏ। ଆଉ ତ ଯାହା ହଉ, ସୋ ସୋ ଚାଲିଲା ସିନେମା ଟିକେ, ଏତେ ଖାସ୍ ଚାଲିନି କି ଖରାପ ବି ଚାଲିନି।
ସେଇ ଗୋଟେ ପରେ ପୁଣି ଗୋଟେ ଲଙ୍ଗ ଗ୍ୟାପ୍ ହେଇଥିବ, ପୁଣି
ନାଇଁ, ସେଟା ମଜା କଥା ଶୁଣନ୍ତୁ। ସେ ଗୋଟେ ବର୍ଷରେ ମୁଁ ଦୁଇଟା ସିନେମା ପାଇଯାଇଥିଲି। ଫାର୍ଷ୍ଟ ସିନେମା ଯଦି ଜୟ ସନ୍ତୋଷୀ ମା, ସେକେଣ୍ଡ ସିନେମା ଅଛି ପ୍ରେମ ବନ୍ଧନ। ଗୋଟେ ବର୍ଷରେ ମୁଁ ଦୁଇଟା ସିନେମା ଯାକ ପାଇଗଲି। ମୋତେ ଆଉ ମାନେ ମୁଁ ନିଜକୁ ଭାବିଥିଲି ମୁଁ ଗୋଟେ ସୁପରଷ୍ଟାର ହେଇଗଲି। ତ ଯାହା ହଉ, ପ୍ରେମ ବନ୍ଧନ ଟିକେ ତାଠୁ ବେଟର ଚାଲିଲା ଏବଂ ଠିକ୍ଠାକ୍ ଚାଲିଲା।
ତ ଦିଟା ଅଭିନବ, ଦିଟା ସିନେମାର ଅନୁଭୂତି ପରେ ତମେ ତ ସେତେବେଳେ ପେମେଣ୍ଟର ମୋଡ କେମିତି ଥିଲା? ପେମେଣ୍ଟ ପାଇଥିଲ?
ହଁ, ପାଇଥିଲି, ବେଶୀ ନ।
କିନ୍ତୁ ତାକୁ ନେଇକିରି ତମେ ସଂସାର ଚଲେଇବ, ବାପା ମାଙ୍କ କଥା ବୁଝିବ ବା ନିଜ କଥା ବୁଝିବ, ସେ ଆଶା ତମ ଭିତରେ ହୋପ୍ କିଛି ଥିଲା କି ନା ଜଷ୍ଟ ଆନନ୍ଦରେ କେବଳ ପାଇଲ ଯେ ଯାହା ହଉ କିଛି ପଇସା ଦେଇଥିଲେ? କିନ୍ତୁ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖିଥିଲ କି ଯେ ବାପା ମାଙ୍କ ପାଇଁ ଦାୟିତ୍ୱ, ମୁଁ ନିଜେ କେମିତି ବଞ୍ଚିବି, ସାରା ଜୀବନ କେମିତି ମୋ ଦୁଇ ପଇସା ଆଣିବି, ରୋଜଗାର କରିବି, ମୋର ଯଦି ସଂସାର ହେବେ ବା ମୋର ଯଦି ପିଲା ଛୁଆ ହୁଅନ୍ତି, ମୁଁ ତାଙ୍କୁ କେମିତି ମଣିଷ କରିବି, ଏମିତି ସେତେବେଳେ ରେସ୍ପନ୍ସିବିଲିଟି ଆସିବା କଥା। କିନ୍ତୁ ସେତେବେଳେ ତମର ଯେଉଁ ଏଜ୍ ଥିଲା, ରୋମାଣ୍ଟିସିଜିମ୍ ଥିଲା, କାମ କରିବାର ନିଶା ଥିଲା, ହୁଏତ ଏତେଟା ଆସିନଥିବ। ତଥାପି ତ ତମେ ଗୋଟେ କିଛି ପ୍ଲାନିଂ କରିଥିବ। କେମିତି କ'ଣ କଲ? ସେଇ ଛବି ପରେ ତମେ ଜୀବନ ଜୀବିକା ପାଇଁ ଚିନ୍ତା କଲ ନା ପୁଣି ଆଗକୁ ସେଇ ସିନେମା କରିବା ପାଇଁ ଚିନ୍ତା କଲ?
ବଢ଼ିଆ ପ୍ରଶ୍ନ। କିଛି ଜୀବନ ଜୀବିକା ପାଇଁ ମୁଁ ଚିନ୍ତା କରିନଥିଲି ଏବଂ ମୁଁ ନିଜକୁ ନିଜେ ଭାଗ୍ୟବାନ ମନେ କରୁଛି। ମୋ ବାପା ମା କେବେ ମୋତେ ଏବେ ବି ପ୍ରେସର ଦେଇନାହାନ୍ତି ଯେ ଆମକୁ ତୁ ଚଳେଇବୁ।
ଭଗବାନଙ୍କ ଇଚ୍ଛା।
ଆଜ୍ଞା, ନିଶ୍ଚୟ।
ଏମିତି ଗୋଟେ ବାପା
ଏବେ ବି ମୁଁ ଯାଜପୁର ଗଲେ ମୋ ପକେଟରେ ଯଦି ମା, ମୁଁ ତ ଏଇଟା ବଡ଼ ହେଲେଣି, ପଇସା ନେବି କି, ମୋ ମା କେତେବେଳେ 2000 କି 5000 ପକେଇ ଦେଇଥିବ, ମାନେ କହୁଛି ମୋ ହ୍ୟାଙ୍ଗର ଟଙ୍କା ହେଇଥିବ, ସେ ତା ଭିତରେ ପୁରେଇ ଦେଇଥିବ। ଆଜ୍ଞା, କିନ୍ତୁ ମୋତେ କେବେ କହିନି ଯେ ମୁଁ ଏଇଟା କରିବି ଯେ ମୋତେ ପଇସା ଦିଏ।
ଯେତେବେଳେ
କାରଣ ତାର ବି ଇନକମ୍ ଅଛି, ବାପାଙ୍କର ଇନକମ୍ ଅଛି, ତେଣୁ କିଛି ନାଇଁ, ଫାଇନାନ୍ସିଆଲି
କେବେ ତମକୁ ଗାଳି ମନ୍ଦ ତୁ ଦେଖିଲୁନି ସଂସାର, ଦେଖିଲୁନି ଘର ସଂସାର କେମିତି ଚାଲିବ, ମୁଁ ଗଲା ପରେ ଏକୁ କିଏ ସମ୍ଭାଳିବ, ଜମିବାଡ଼ି ଅଛି ତାକୁ ଦେଖିବ, ଏମିତି କେବେ ତମ
ନା, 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 ବରଂ ବିଗିଡ଼ନ୍ତି, ତୁ ମଝିରେ ମଝିରେ ଆସେ, ଦେଖେ ଘର କେମିତି କଲର୍ ହବ, ଇଏ ହବ, ସିଏ ହବ, ଏଟା ବୁଝ, ସେଟା ବୁଝ, ସେ ଏସିଟା କାମ କରୁନି, ସେ ଫ୍ରିଜଟା ଏମିତି ହେଲାଣି, ଏଇଟା ଦେଖେ।
ସେଗୁଡ଼ା ସେଗୁଡ଼ା କର।
ଗୋଟେ ହଁ।
ଆଚ୍ଛା, ଏ ତ ସବୁ ଗଲା ସିନେମା, ଦି ଦିଟା ସିନେମା କଲ, ସବୁ ଗଲା। ଇଏ ତ ଓଡ଼ିଆ ସିନେମା, ସେତେବେଳେ ତ ପେମେଣ୍ଟ ନଥିଲା, ଏସବୁ ନଥିଲା, ଖୁସିରେ ଆମେ କରୁଥିଲୁ ଯେ ଜୀବନରେ ତମେ ଯଦି ଦିନେ ସିନେମା କରିବ, ଏଇଟା ତମେ କେବେ ଭାବିନଥିଲ। ତାମାନେ ପ୍ରେମର ପ୍ରଥମ ପାହାଚ ସେ ବୟସଟା, ସେତେବେଳକୁ ପ୍ରେମ ବର୍ତ୍ତି ହେଇଥାଏ। ତ ଯାହା ବି ହଉ, ସେଇଠୁ ଫେରିଲା ପରେ ଏଇ ସିନେମା ପୁଣି କିଏ ଦବ, କାହା ଦୁଆରକୁ ଯିବି, ମୋତେ ଦବ କି ନ ଦବ? ତ ମୋ ବାବାଙ୍କର ଯଦି ବାବା କ'ଣ ଜବରେ ଥିଲେ ନା ବାବା ଘରେ ଚାଷବାସ ଥିଲା?
ନାଇଁ, ଜବ୍ରେ ଥିଲେ।
ଆଉ ତାହେଲେ ଇଏ ବାବା ଦିନେ ରିଟାୟାର କରିବେ, ଏମିତି ତମ ଇଚ୍ଛା କେବେ ହେଇନି ଯେ ବୋଉ ପାଇଁ ଖଣ୍ଡେ ଲୁଗା ଆଣିବି, ବୋଉର ଔଷଧ ଦରକାର କି ବାପାଙ୍କର, ଏମିତି ଏଗୁଡ଼ା ତ ଭାବନା ତମ ଭିତରେ ଗୋଟେ ପୁଅ ପିଲା ହିସାବରେ ଆସିବା କଥା। କେବଳ ତ କଳାକୁ ନେଇକିରି ତ ଓଡ଼ିଶାରେ ବଞ୍ଚି ହବନି।
ନାଇଁ ଦାଦା, ମୁଁ
ସେତେବେଳେ ବଞ୍ଚି ହଉନଥିଲା, କିନ୍ତୁ ବଞ୍ଚୁଥିଲେ ଲୋକ।
ତ ମୁଁ ସେ ଦୃଷ୍ଟିରେ ପୁରା ଏକଦମ 100% ଫ୍ରି ଥିଲି, ଏଇଥିପାଇଁ ଯେ ମୋ ଘର ମୋ ଉପରେ ଡିପେଣ୍ଡ କରୁନଥିଲା। ଟିଲ୍ ନାଉ, ଏବେ ବି।
ଗ୍ରେଟ୍, ହଁ।
ତ ସେ ନାଇଁ, କିଛି ଏବେ ବି ନାହିଁ।
ରେସ୍ପନ୍ସିବିଲିଟି କିଛି ଆସିନଥିଲା। ଏବେ ବି।
ଏବେ ମୁଁ କହୁଛି, ମୁଁ ଭଗବାନ ମୋତେ ଏମିତି ଗୋଟେ ଘର ଜନ୍ମ ଦେଇଛନ୍ତି ଯୋଉଟାକି
ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ତମ ଉପରେ। ସେଇ ଯନ୍ତ୍ରଣା ତମ ନାହିଁ।
ନା।
ତ ଅନ୍ୟମାନେ ଅଛନ୍ତି, କାନ୍ଧ ଲଗେଇ ଦଉଛନ୍ତି। ତମେ ତମ ସ୍ୱପ୍ନ
ବରଂ ମୁଁ ଘରୁ ପଇସା ଆଣିଛି, କିନ୍ତୁ ଘରକୁ ଦେଇନି କେବେ।
ତମେ କିନ୍ତୁ ତମ ସ୍ୱପ୍ନ ପୂର୍ଣ୍ଣ କରି ଚାଲିଛ, ସେଇଟା ହେଲା ଭଗବାନଙ୍କ ବଡ଼ ଜିନିଷ। ସେ ତାପରେ ତମର ଯୋଉ ସଂସାର ହେଲା, ଏଥିରେ ବାବା ବୋଉ ସାହି ପଡ଼ିଶା ତ ନିଶ୍ଚୟ ବହୁତ ଖୁସି ହେଇଥିବେ, ବହୁତ ଆନନ୍ଦ ପ୍ରକାଶ କରିଥିବେ। ଆମ ଅଭିନବ ଯାଇକିରି ଏତେ ବାଟ ଗଲାଣି, ଏତେ ସିନେମା ଗଲାଣି, ସେଇ ଖୁସି ବି ତମ ସାଉଣ୍ଟି ଥିବ ନିଶ୍ଚୟ ଜୀବନରେ। ସେ ମୁହୂର୍ତ୍ତ ଗୁଡ଼ାକ ଅନୁଭବ କରିଥିବ, କେମିତି ଲାଗେ ସେତେବେଳେ?
ହଁ, ନିଶ୍ଚୟ, ବାପା ମା ବହୁତ ଖୁସି ହେଲେ, ଭାଇ ଭଉଣୀ ସମସ୍ତେ ଖୁସି ହେଲେ, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତେ ଏବେ ବି ଖୁସି ହେଉଛନ୍ତି। ଆଉ ସେଇଟା ବହୁତ ନିଜକୁ ଆନନ୍ଦ ଦିଏ। ବର୍ତ୍ତମାନ ଅଛି ଆକାଶ ଦାସ ନାୟକ ବା ଆଉ ଅଲଗା କିଛି କଳାକାର ବାହାରିଗଲେଣି।
ନାଇଁ, ତମର ଜଣେ ସେତେବେଳେ ସମୟ, ତମ ସମୟରେ ବି ଉଦୟ ବୋଲି ଗୋଟେ ପିଲାଟିଏ ଥିଲା, ସେ ବି କାମ କରିଛି, ଆକ୍ଟିଂ କରିଛି।
ଉଦୟ ମୋଠୁ ଜୁନିୟର।
ସେଇ ଯାଜପୁର ରୋଡରେ, ହଁ, ଜୁନିୟର ସେ ତମଠୁ। ସେ ବି ସେତେବେଳେ ସେଇ
ହଁ, ସେ ସିରିଏଲ କରୁଛି, ଭଲ ପିଲା, ମୋ ସହିତ ବି ଜଣା ଅଛି।
ଆଙ୍କରିଂ କରେ।
ଆଜ୍ଞା।
ବହୁତ ୱେଲ୍ ବିହେଭ୍ଡ ପିଲା।
ହୁଁ, ବଢ଼ିଆ ପିଲା।
ତ ଯାହା ବି ହଉ, ତ ତମ ଜୀବନ ଏମିତି ହଉ ହଉ ଗତିପଥ ଭିତରେ, ତେଲ ଲୁଣ ସଂସାର ଭିତରେ ତମର ଜୀବନରେ ନିଶ୍ଚୟ ଏମିତି ଗୋଟେ ସମୟ ଆସିବ। ମୁଁ ପଚାରିବି, କିଛି ଖରାପ ଭାବିବନି, ଜୀବନରେ କେବେ କାହାକୁ ଭଲ ପାଇଥିଲ?
ଦାଦା ପଚାରୁଛନ୍ତି, ଯିଏ ଭଲ ପାଇବାର ସୃଷ୍ଟିକର୍ତ୍ତା। ମୁଁ ଏଇଥିପାଇଁ କହୁଛି, ପ୍ଲିଜ୍ ଦାଦା ଖରାପ ଭାବିନି। ଦର୍ଶକ ବନ୍ଧୁ, ଯାହାକୁ ଦେଖୁଛନ୍ତି ଆମର ଯେ ଦାଦା, ଆମେ ଯାହାକୁ ଡାକୁଛନ୍ତି ଜଣେ ସିନିୟର ଆର୍ଟିଷ୍ଟ, ସେ ବହୁତ ବଢ଼ିଆ କବିତା ଲେଖନ୍ତି, ବହୁତ ଭଲ କବିତା ଲେଖନ୍ତି ଏବଂ ତାଙ୍କ କବିତା ବହୁତ ଜାଗାରେ ବି ମାନେ ସେ ଲୋକ ପଢ଼ନ୍ତି, ଇଏ ବି ହେଇଛି, ପ୍ରିଣ୍ଟେଡ଼ ହେଇଛି। କବିତା ସେଇ ଲୋକ ଲେଖନ୍ତି ଯେଉଁମାନେ ପ୍ରେମରେ ପୁରା PhD କରିଥାନ୍ତି। ଯଦି ଏଇ ପ୍ରଶ୍ନଟା ମୁଁ ଆପଣଙ୍କୁ ପଚାରେ, କେମିତି ମୋତେ ଟିକେ କୁହନ୍ତୁ।
ନାଇଁ, ସେମିତି ନାଇଁ, ମୁଁ ନାଇଁ, ନା, ମୁଁ ଭଲ ପାଇଛି, ବଟ୍ ଭଲ ପାଇବାରେ
ଆପଣ ଭଲ ପାଇନାହାନ୍ତି? ଆପଣ ଲଭ୍ ମ୍ୟାରେଜ୍ ହେଇଛି ନା ଆରେଞ୍ଜ ମ୍ୟାରେଜ୍?
ଏ?
ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନା, ମୋର ଆରେଞ୍ଜ ମ୍ୟାରେଜ। ତ ମୁଁ ତମକୁ ଯୋଉ ପଚାରିଲି ଯେ ତମ ଜୀବନରେ ପ୍ରେମ ଟିକେ ଆସିଲା, ସେଇଟା କୁହ। ତମେ ମୋ ମୁଣ୍ଡ ଉପରେ ନଡ଼ିଆ କାଇଁ ମାଗୁଛ?
ନା, ମୁଁ ଏଇଟା ଦର୍ଶକ ନା।
ଆରେ, ମୁଁ କହିବି, ହଁ। ଭଲ ପାଇବା ଅପରାଧ ନୁହଁ।
କେବେ ନିଜେ ଦାଦା ଏକୁଟିଆ ଆପେ ଆପେ କହିଥା, ଆରେ ଭାଇ ମୁଁ ପ୍ରେମ କରିଛି, ମୁଁ ଭଲ ପାଇଛି?
ହଁ।
ବିଲକୁଲ କହିନଥାନ୍ତି। ନା, ମିଛ କଥା।
ଆରେ
ମୁଁ ଏଇଟା ତାଙ୍କ ପାଟିରୁ ବାହାର କରିଲି। ଓକେ, ଠିକ ଅଛି, ବଡ଼ ପ୍ରଶ୍ନଟା।
ନାଇଁ, ଆଗ ତମେ ତମ କଥା କହିଛ।
ଆଜ୍ଞା, କହୁଛି।
ତମ ଭଲ ପାଇବା କାହାଣୀ କେମିତି ହେଲା, ନାୟିକା କେମିତି ଦେଖା ହେଲେ, ତାପରେ ନାୟିକାଙ୍କ ସହିତ ସମ୍ପର୍କ କେମିତି କଲ, ସେଇ ପାର୍ଟଟା ଟିକେ କୁହ। କମ ସେ କମ ଦର୍ଶକ ଜାଣିବେ, ଯିଏ କରିନାହାନ୍ତି ଅନ୍ତତଃ କରିବା ପାଇଁ ଚେଷ୍ଟା କରିବେ।
ବହୁତ ଥର କହିଛି, ଆଉ ଥରେ ମୁଁ କହିଦେଉଛି। ମୁଁ ଆକ୍ଚୁଆଲି ଲଭ୍ ମ୍ୟାରେଜ୍ କରିଛି। ଲଭ୍ ମ୍ୟାରେଜ୍ କରିଛି କେମିତି, ସେ ବି ଗୋଟେ ମାନେ କାହାଣୀ ଭଳି ଏବଂ ତାକୁ ବି ହଁ।
ଏ ନୁହେଁ କାହାଣୀ ଆଉ। ହଁ, ସେଇଭଳି ଆଉ।
ଆପଣ ପୁରା ଶୁଣି ଦିଅନ୍ତୁ, ଆଉ ସ୍କ୍ରିପ୍ଟର କ'ଣ ଟାଇଟେଲ୍ ହେବ ଆପଣ ନିଜେ ଚଏସ୍ କରିବେ।
କିନ୍ତୁ ବେଶୀ ପ୍ରେମର କଥା ବେଶୀ କୁହନି, ଅଳ୍ପରେ କେବଳ ମତେ କୁହ, ଦର୍ଶକଙ୍କ ପାଇଁ ଦରକାର ନାହିଁ।
ନା, ଦର୍ଶକ କହିଦେ, ସମସ୍ତେ କହିସାରିଛି ବା।
ଆଚ୍ଛା, କୁହ।
ଯେ ଭଲ ପାଇଛି କେମିତି, ମାନେ କୋଉ ଏଙ୍ଗେଲ କହୁଛନ୍ତି?
ନାଇଁ, ମାନେ କେମିତି ଭଲ ପାଇଲ, ତାପରେ ତାକୁ ସ୍ୱୀକୃତି ଦେଲ ସମାଜରେ, ସବୁ କିଛି କଲେ, ଏମିତି ନା ସେ ଉଡ଼ି ଚାଲିଗଲା, ଆଉ କୁହ?
ନା, ଉଡ଼ି ଚାଲିଗଲା ଭଳିଆ ବି ହେଇଛି ଏବଂ ସ୍ୱୀକୃତି ପାଇଛୁ ବି। ଆଜ୍ଞା, ତ କେମିତି ଯେ ମୁଁ ଜଣେ ଆକ୍ଟ୍ରେସକୁ ଭଲ ପାଇଥିଲି ଏବଂ ତାଙ୍କୁ ବାହା ହେଲି। ତାଙ୍କ ନାଁ ହେଲା ରୁବି ରଶ୍ମିତା, ଆପଣ ବି ଜାଣିଛନ୍ତି। କେବଳ ଦର୍ଶକଙ୍କୁ ଜଣାଇବା ପାଇଁ ମୋତେ ଏଇ ପ୍ରଶ୍ନଟା ପଚାରିଲେ। ଠିକ୍ ଅଛି, ବହୁତ ବଢ଼ିଆ କଥା। ମୁଁ ନିଜକୁ ଏକ୍ସପୋଜ କରୁଛି ଯେ ଭଲ ପାଇଛି ଏବଂ ତାଙ୍କ ଘରେ ବି ରାଜି ନଥିଲେ, ଆମ ଘରେ ବି ରାଜି ନଥିଲେ ଯେ କ'ଣ ଏଇ ଆର୍ଟିଷ୍ଟ ଲାଇନ୍ରେ ସିଏ କ'ଣ କରିବ, ଇଏ କରିବ, ତୁ କ'ଣ ଗୋଟେ ଆର୍ଟିଷ୍ଟକୁ ଭଲ ପାଉଛୁ, ଇଏ କରୁଛୁ, ସେ କରୁଛୁ, ଆମେ ଗୋଟେ ଅଲଗା ଜାଗାରେ ପସନ୍ଦ କରୁଛୁ, ତୁ ତାଙ୍କ ଘରେ ବି କହୁଛୁ ଆମେ ଗୋଟେ ଅଲଗା ଫ୍ୟୁଚର୍ ରଖିଛୁ, ଇଏ କରୁଛୁ, ସିଏ କରୁଛୁ। କିନ୍ତୁ ଫାଇନାଲି ଆମେ ଯେହେତୁ ଭଲ ପାଇଛୁ, ତ ଫାଇନାଲି ମ୍ୟାରେଜ୍।
ବହୁତ ବହୁତ ବଢ଼ିଆ। ଖାଲି ଗୋଟେ ପରେ ଆଉ ଗୋଟେ ପ୍ରଶ୍ନ ଯେ ସବୁ ତ ହେଲା, ଆରମ୍ଭ ହେଲା, ସିନ୍ ଆରମ୍ଭ ହେଲା, ସିନ୍ ଶେଷ ହେଲା, ଘର ହେଲା, ଘରକୁ ଆସିଲା, ସବୁ ହେଲା, ସଂସାର ଚାଲିଲା। କିନ୍ତୁ ଏବେ ଅଭିନୟ କଥା ହେଲା ଯେ ତମର ଏଇ ଯେଉଁ ସୁପ୍ତ ପ୍ରତିଭା, ଯେଉଁ ଅଭିନୟ ପ୍ରତି ଇମୋସନ୍, ତାକୁ କେତେ ଖଣ୍ଡେ ସେ ସପୋର୍ଟ ଦେଇଛନ୍ତି ଏବଂ ତମକୁ କିଭଳି ଭାବରେ ସେ ସାହାଯ୍ୟ କରନ୍ତି ତମର ଏଇ ସ୍ୱପ୍ନକୁ ନେଇକିରି ପରିପୂର୍ଣ୍ଣ ମାନେ ଚରିତାର୍ଥ କରିବା ପାଇଁ, ମୋତେ କୁହନ୍ତୁ।
ବଢ଼ିଆ ପ୍ରଶ୍ନଟେ ପଚାରିଲେ। ଏଇଥିପାଇଁ ଆମର ସେ ସପୋର୍ଟ କରନ୍ତି, 100% ସପୋର୍ଟ କରନ୍ତି ଯେ କାହିଁକିନା ସେ ଜଣେ ଆକ୍ଟ୍ରେସ୍। ହଁ।
ବହୁତ ବଢ଼ିଆ, ଭେରି ଗୁଡ୍।
ଆମ କଳା ଲାଇନଟା ସେ ଜାଣିଛନ୍ତି, କ'ଣ ପ୍ରୋବ୍ଲେମ୍, କ'ଣ ବା ସିଚୁଏସନ୍ ବା ସିକ୍ୱେନ୍ସ ବା ଫ୍ୟାମିଲି ଲାଇଫରେ କେମିତି ଆମେ ଆଗକୁ ବଢ଼ିବା, କେମିତି କ'ଣ ନିଜକୁ ନିଜେ ମେଣ୍ଟେନ୍ କରିବା, ନିଜକୁ ନିଜେ ବୁଝିବା, ସବୁ କିଛି ସେ ଜାଣିଥିଲେ ଆଗରୁ। ତ ତେଣୁକରି କିଛି ପ୍ରୋବ୍ଲେମ୍ ହୁଏନି ଦାଦା।
ନା, ବହୁତ ବଢ଼ିଆ, ବହୁତ ବଢ଼ିଆ।
ଆଚ୍ଛା, ଗୋଟେ ମଜା କଥାରେ କହୁନି, ପଚାରୁନାହାନ୍ତି ଯେ ମୁଁ ସେଇ ପିଲାଟାକୁ ଭଲ ପାଇଲି କାହିଁକି?
ହଁ, ସେଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଠିକ୍ ଅଛି, ଆପଣ କାହିଁକି ତାକୁ ଭଲ ପାଇଲେ?
ଆଜ୍ଞା, ଏକ୍ଜାକ୍ଟଲି ମୁଁ ସେଇଟା ଏକ୍ସପୋଜ କରିବାକୁ ଯାଉଛି।
କୁହନ୍ତୁ, କୁହନ୍ତୁ।
ଯେ ମୁଁ ସେଇ ଝିଅଟିର ଫଟୋ ଜଷ୍ଟ ଆମ ଦେଖାର 3 ଦିନ ପୂର୍ବରୁ ମୁଁ ଟିଭିରେ ଦେଖିଲି। ଗୋଟେ ଆଡ଼ରେ ସେ ଝିଅ ଆସିଲେ, ସିଏ ଆଉ ଜ୍ୟୋତି ମିଶ୍ର ଦୁଇ ଜଣ ଯାକ ଥିଲେ। ସେ ଜଷ୍ଟ ତାଙ୍କର ସେଇଟା ଫାଷ୍ଟ ଆଡ଼୍। ମୁଁ ଯେକା ଦେଖିଲି, ମୁଁ ଦେଖିଲି ଏଇ ପିଲାଟି କିଏ? ସେତେବେଳେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଟିଭି ମୋ ପାଖରେ ଗୋଟେ ଥିଲା ଭୁବନେଶ୍ୱରରେ। ତ ଆମର ଗୋଟେ ଖଟି ଅଛି ଭୁବନେଶ୍ୱରରେ, ତ ମୁଁ ଖଟିରେ ଯାଇ ପଚାରିଲା, ଆରେ ଗୋଟେ ଏଇ ଅମକେ ସେ ଆର୍ଟଟା ମୁଁ କହୁନି, ଆମର ଜଣେ କୋରିଓଗ୍ରାଫର ଥିଲା, କହିଲା ଏଇ ସେ ପରା ଅନୁଗୁଳର, ସେ ଟୁଇନ୍ସ, ସେ ରୁବି ତାଙ୍କ ନାଁ। ଆଚ୍ଛା, କିଏ ରୁବି ଥିବେ ଆଉ। ତ ତାପରେ ଦାଦା ମୋତେ ଗୋଟେ ଗୀତ ମିଳିଲା, ଗୋଟେ ହିଟ୍ ଗୀତ। ମୁଁ କରିଥିଲି, କାଳିଆ ପାଖରେ ନାହିଁ ଲୋ ନାହିଁ ଲୋ ଜାତୀୟ ଜାତି ରଙ୍ଗବତୀ ମୋ ରଙ୍ଗବତୀ।
ଆରେ ବାह।
ହଁ, ସେଇଟା ଗୋଟେ ବହୁତ ହିଟ୍ କରିଥିଲା ଓଡ଼ିଶାରେ।
ବାह, ବାह, ବହୁତ ବଢ଼ିଆ, ବହୁତ ବଢ଼ିଆ।
ତାପରେ ସେଇ ପ୍ରଡ୍ୟୁସର ଡାଇରେକ୍ଟର ମୋତେ କହିଲେ ଯେ ତମେ ଆଉ ଗୋଟେ ଗୀତ କରିବ। ମୁଁ କହିଲି ଠିକ୍ ଅଛି, ମୁଁ ଯେଉଁ ପାଞ୍ଚଟା ଯେଉଁ ଗୀତ କ୍ୟାସେଟ୍ରେ ମୁଁ ପାଞ୍ଚଟା ଗୀତ ଶୁଣିବି, ଯେଉଁଟା ମୋତେ ପସନ୍ଦ ଲାଗିବ ସେଇଟା କରିବି। ଓକେ, ଡନ୍।
ବହୁତ ବଢ଼ିଆ।
ତ ମୁଁ ଶୁଣିଲି, ମୁଁ କହିଲି ଏଇଟା କରିବି। ସେଥିରେ କେବଳ ପୁଅର ଲିପସିଂ ଥିଲା। ଏବଂ ଯେଉଁଦିନ ସୁଟିଂ ଥିଲା, ମୁଁ ସେଦିନ ଆଗୁଆ ଯାଇକି ପହଞ୍ଚି ଯାଇଛି। ମୋର କିଛି ସର୍ଟ ଯାଇଛି, ଦୁଇଟା ତିନିଟା ସର୍ଟ ଯାଇଛି। ମୁଁ ଲିପସିଂ ଦେଖୁଛି, ହଠାତ୍ ମୁଁ ସ୍କ୍ରିପ୍ଟ ଦେଖୁଛି, ମୁଁ ଚିନ୍ଅପ୍ କଲା ବେଳକୁ ମୁଁ ଯେଉଁ ଝିଅଟିକୁ ଦେଖିଥିଲି ଆଡ଼୍ରେ, ସେ ଝିଅ ଆଉ ତାଙ୍କ ମା ଗୋଟେ ଗାଡ଼ି କାରରୁ ଓହ୍ଲାଉଛନ୍ତି। ମୁଁ କହିଲି, ଆରେ ହେ, ମୁଁ ତ 3 ଦିନ ତଳେ ଏକ ଫଟୋ ଦେଖିଥିଲି। ଆଚ୍ଛା, ଏଇ ସେଇ ଝିଅ, ଓକେ ଡନ୍। ସେଠୁ ଚାଲି ଆସିଲେ। ତ ଆମର ଗୀତ ଚାଲିଲା, ଗୋଟେ ମୁଖଡ଼ା ଚାଲିଲା, ଗୋଟେ ଅନ୍ତରା ବେଳକୁ ଆମେ ହାଏ ହ୍ୟାଲୋ ହେଲୁ, ହାଏ ମୁଁ ଅଭିନବ, ହାଏ ମୁଁ ରୁବି। ତାପରେ ଆମର କଥାବାର୍ତ୍ତା ଚାଲିଲା। ତାପରେ ଜଷ୍ଟ ଏମିତି ଜଣାଶୁଣା କଥାବାର୍ତ୍ତା ହେଲା, ତାଙ୍କ ମାଆଙ୍କ ସହିତ ବି କଥାବାର୍ତ୍ତା ହେଲା। ତାପରେ ଏମିତି ଗୋଟେ ସିରିୟସ୍ ନେଇନଥିଲୁ କଣ୍ଟିନ୍ୟୁ। ତାପରେ ତିନି ଚାରିଟା ଗୀତ, ତିନି ଚାରିଟା ଡକୁମେଣ୍ଟାରୀ ଆମେ ସାଙ୍ଗ ହେଇ କଲୁ। ଯେ ଯେତେବେଳେ ମୋ ପାଖକୁ କାମ ଆସିଲା, ମୁଁ ତାଙ୍କୁ ରେକମେଣ୍ଡ କଲି ଯେ ଏଇ ଆର୍ଟିଷ୍ଟ ନିଅନ୍ତୁ। ତ ନେବା ଭିତରେ ଗୋଟେ ୱିକନେସ୍ ବଢ଼ିଯାଇଥିଲା। ୱିକନେସ୍ଟା ଆକ୍ଚୁଆଲି ଦାଦା ବଢ଼ିଯାଇଥିଲା ସେ ଟିଭିରେ ଦେଖିଲା ବେଳକୁ। ତ ତାପରେ ବଢ଼ିଗଲା ପରେ
ମୋତେ ଏଇଟା ଶୁଣିଲା ପରେ ମୋର ଗୋଟେ ପୁରୁଣା ଗୀତ ମନେ ପଡ଼ିଗଲା। ସେ ଜିନିଷଟା ହେଲା, न जाने कहाँ तुम हो, न जाने कहाँ हम है, मोहब्बत की आंखों में मस्ती भरी है। ଏ ହେଲା ସେ ଅଭିନବ, मस्ती भरी है, ପଛରେ ମସ୍ତି, ସାମ୍ନାରେ ମସ୍ତି। Very good. ତାଙ୍କର ଏଇ ଯେଉଁ ଅଭିନୟ ଜୀବନ କାହାଣୀ ଶୁଣିଲି, ସେ ହେଲ୍ପ କରନ୍ତି ଆପଣଙ୍କୁ ଜିନିଷ ସଜାଡ଼ି ଦେବା, ଡାଇଲଗ୍ ଦେଖିବା, କେମିତି କ'ଣ ହେଲା ପଚାରିବା, ଇଏ ବି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। ଇନ୍ସପିରେସନ୍ ଯେଉଁଟା ବାହାରୁ ମିଳେନି, ସେଇଟା ଘରୁ ମିଳେ।
ନିଶ୍ଚୟ।
ତ ସେଇଟା କେତେ ପରିମାଣ, କେତେ ପରସେଣ୍ଟେଜ ଆପଣ ଇନ୍ସପିରେସନ୍ ପାଆନ୍ତି ତା ପାଖରୁ?
100% ମୋତେ ମାନେ ସହଯୋଗ କରନ୍ତି। କିନ୍ତୁ ଯେହେତୁ ମୁଁ ସିନିୟର, ସେ କିଛି ଗୋଟେ କହନ୍ତିନି। ସେ ଗୋଟେ ଭାବନ୍ତି କ'ଣ ଯେ ଇଏ ଯାହା କରୁଛନ୍ତି ଗୋଟେ ଠିକ୍ କରୁଛନ୍ତି। ତ ମୁଁ ସେ ମାନେ କେବେ ମୋତେ ଇନଷ୍ଟ୍ରକ୍ସନ୍ ଦେଇନା ଯେ ଏଇଟା ତମେ ଏଇଟା କରୁଛ, ଏଇଟା ଏମିତି ଭୁଲ କରୁଛ।
ନାଇଁ, ଇନଷ୍ଟ୍ରକ୍ସନ୍ ମୁଁ କଥା କହୁନି ଯେ ତମେ ଏଇଟା କର, ଏଇ ମଡୁଲେସନଟା ଭଲ ଲାଗୁଛି କି ଏଇ ଜିନିଷଟା ଭଲ ଲାଗୁଛି କି କ୍ୟାରେକ୍ଟରଟାକୁ ଏମିତି ଭାବେ, ଏମିତି ଗୋଟେ ଡିସ୍କସନ୍ କେତେବେଳେ କେମିତି ହେଉଥିବ, ଘର ସଂସାର ଭିତରେ ନିଶ୍ଚୟ ହେଉଥିବ। ତ ସେଇ ପ୍ରେରଣାଟା ମିଳେ କି ନାହିଁ, ସେଇଟା ହେଲା କଥା।
ନିଶ୍ଚୟ ମିଳେ, ଯେହେତୁ ସିଏ ବି ଗୋଟେ ଜଣେ ଆର୍ଟିଷ୍ଟ। ଆମର ବହୁତ ରେୟାର ଡିସ୍କସନ୍ ହୁଏ ଏ ବାବଦରେ।
ବହୁତ ଭଲ। ମୁଁ ସେଇଟା ଖୋଜେ ଯେ ଘରେ ବାହାରେ କେହି ପଚାରନ୍ତି ନା ଆମ ଇଣ୍ଡଷ୍ଟ୍ରି ଭିତରେ କେମିତି ଲାଗିଲା, କାହିଁକିନା ପ୍ରତ୍ୟେକ ଲୋକ ନିଜ ନିଜ କଥା ହିଁ ଭାବନ୍ତି। ପ୍ରତିଟି ଆର୍ଟିଷ୍ଟ କୁହନ୍ତୁ, ସିଏ ନିଜ କଥା ହିଁ ଭାବେ। ତମର କେମିତି ହେଉଛି ନ ହେଉଛି କେହି ପଚାରନ୍ତି? ସେଇଟା କେବଳ ବୋଉ ପଚାରେ, ବାପା ଆସିବେ ଅଫିସରୁ।
ଏକ୍ଜାକ୍ଟଲି।
ଆଉ ସ୍ତ୍ରୀ ପଚାରିବ, ଆଉ ବାପା ତାଙ୍କର ସେଇ ବାପାଙ୍କର ଗାମ୍ଭୀର୍ଯ୍ୟ ଦେଖିକି, କିରେ ଆଜି କେମିତି କାମ ହେଲା?
100%।
ମୁଁ କହିଲି, ବାବା ମୋଟାମୋଟି ଭଲ ହେଇଛି। ମା ପଚାରିବ, ବୋଉ ପଚାରିବ କେମିତି ହେଲା, କେମିତି ଗଲୁ, ସେ ଝିଅ କେମିତିଆ, ତା ବ୍ୟବହାର କେମିତି, ଆଉ ୟୁନିଟ୍ରେ ସବୁ କେମିତି କେମିତି ଲାଗିଲା, ଏମିତି ଅନେକ ପ୍ରଶ୍ନ ହୁଏ। ତ ଗୋଟେ ସୃଷ୍ଟିକୁ ନେଇକିରି ମଣିଷ ଜୀବନରେ ଅନେକ ପ୍ରଶ୍ନ ଥାଏ। ଆଉ ସେଇ ଘର ଭିତରେ ପ୍ରେରଣାଟା ତମେ ଯେତେ ପାଇବ, ମୁଁ ଅନୁଭବ କରିଛି, ବାହାର ପ୍ରେରଣା ବହୁତ କମ୍ ପାଇବ। ସେମିତି ଜେନୁଇନ୍ ଫ୍ରେଣ୍ଡ ନହେଲେ, ତାପରେ ଯେଉଁ ସୁନ୍ଦର ତମକୁ ହୃଦୟ ଦେଇ ଭଲ ପାଉଥିବା ବନ୍ଧୁ ନହେଲେ ତ ମିଳେନି। ତ ଯାହା ବି ହଉ, ତମେ ସେଇ ସକ୍ସେସରେ ଏତେ ବାଟ ଆସିଲ ଏବଂ ନିଜକୁ ବର୍ତ୍ତମାନ ଇଣ୍ଡଷ୍ଟ୍ରି ଭିତରେ ଆଉ ଗୋଟିଏ ଲାଷ୍ଟ ଯେ ଏଠି ଯେଉଁ ପରିଶ୍ରମ ତମେ କର, ରାତି ଜଗ ଏସବୁ ହୁଏ, ତା ଭିତରେ ଯେତିକି ତମର ପାରିଶ୍ରମିକ ମିଳିବା କଥା ସେଇଟା ମିଳେ କି? ଶାନ୍ତି ଲାଗେ?
ନା, ପ୍ରଥମେ ତ ମିଳୁନଥିଲା। ପ୍ରଥମେ ଯେତେବେଳେ ମୁଁ ବ୍ୟାଚଲର ଥିଲି, ସେତେବେଳେ ବହୁତ କମ୍ ମିଳୁଥିଲା, ବଟ୍ ହ୍ୟାଣ୍ଡ ଟୁ ମାଉଥ୍ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ଲୋକଙ୍କର ମାନେ ଚିନ୍ତାଧାରା ଅଛି, ବର୍ତ୍ତମାନ କ'ଣ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଏମାନେ ଷ୍ଟ୍ରଗଲ୍ କରୁଛନ୍ତି, ବହୁତ କମ୍ ପଇସା ମିଳେ, ଇଏ କରେ। ଆଦୌ ନୁହଁ ଆଜ୍ଞା। ଜଣେ ଲୋକ ଯେତିକି ପାରିଶ୍ରମିକ ମିଳୁଛି, ଆରାମସେ ଖୁସିରେ ତା ଜୀବନ ଜୀବିକା ସେ ଚଳିପାରିବ। ଏଇଟା ଏକଦମ 100%, 101%।
ଏଇଟା ଗୋଟେ ପଜିଟିଭ ଜିନିଷ ମୁଁ ଜାଣିଲି ବହୁତ ଜିନିଷ ପରେ ଯେ ଏବେ କାହିଁକିନା ଏଠି ନଥାଏ, ଆଟିଚ୍ୟୁଡ଼ ନଥାଏ, କାହିଁକିନା ସବୁ ଧାର ବାକି କରିକିରି ଚାଲ ଗୋଟେ ପ୍ରୋଜେକ୍ଟଟା କରିବା, କିନ୍ତୁ କାହାକୁ ଦେଲେ ଯେ ତା ଘରେ ଚାଲିବ ବି, ସେ ଲୋକଟା ଡିପେଣ୍ଡ କରିଛି, ତା ବୋଉ ଅନେଇଛି ଔଷଧ। ସମସ୍ତଙ୍କ ସମାନ ପରିସ୍ଥିତି ନୁହେଁ, କାହାର ସବୁ ଥାଇକିରି ବି ତାଙ୍କ ସେ ଅଛି।
ନାଇଁ ଦାଦା, ଗୋଟେ ମୁଁ ଗୋଟେ ଛୋଟିଆ କଥା କହୁଛି। କିଛି ଆକ୍ଟର ଆସନ୍ତି, କିଛି ଆସନ୍ତି ମାନେ ଗୋଟେ ସଉକରେ କରିବା ପାଇଁ, କିଛି ଜାଣିଥାନ୍ତୁ ନ ଜାଣିଥାନ୍ତୁ।
କରେକ୍ଟ କରେକ୍ଟ କରେକ୍ଟ
ତ ଯେଉଁମାନେ ଆକ୍ଟର, ଯେଉଁମାନେ କିଛି ଜଣା ଅଛି, ସେମାନେ ମାନେ କିଛି ନହେଲେ ବି ମିନିମମ୍ ତାଙ୍କ ଜୀବନ ଜୀବିକା ଚଳାଇବା ପାଇଁ ତାଙ୍କ ପାଇଁ ସଫିସିଏଣ୍ଟ ପଇସା ଏଠି ସେ ପାଇପାରିବେ ଏବଂ ତାଙ୍କ ଆରାମସେ ତାଙ୍କ ଜୀବନ ଜୀବିକା ଚଳାଇ ପାରିବେ। ଏଇଟା ମୁଁ ଡ୍ୟାମ୍ ସିଓର।
ଏଇଟା ଅଛି, ଆମେ ବି ଜାଣିଛୁ। କିନ୍ତୁ ମେନ୍ କଥା ହେଲା ଯେ ଯେଉଁ ପ୍ରଡ୍ୟୁସର ମାନେ ତାଙ୍କର ଆଟିଚ୍ୟୁଡ୍ ଟୁ ପେ ଥିବା ଦରକାର। ଆଟିଚ୍ୟୁଡ୍ ଯେ ନା ନା, ଏମାନେ ପରିଶ୍ରମ କରୁଛନ୍ତି, ମୁଁ ଏମାନଙ୍କୁ ସେତିକି। ସେମିତି ଅନେଷ୍ଟ ଲୋକ ପ୍ରାୟ ଆମ ସମୟରେ ଯେତିକି ଥିଲେ, ଅନେଷ୍ଟ କାହା ଭିତରେ ମୁଁ ଦେଖିନି, ଦୟା କରିକି ଦେଲା ବେଳେ ଦିଅନ୍ତି। କିନ୍ତୁ ଏବେ ସେ ସିଷ୍ଟମଟା ଚେଞ୍ଜ ହେଇଛି, ଯେଉଁଥିରେ ତମମାନେ ଗୋଟେ ଷ୍ଟ୍ରଙ୍ଗଲି ମେଣ୍ଟାଲି ସପୋର୍ଟ ପାଉଛ ଯେ ନାଇଁ, ମୁଁ ଏତିକି କରିବି, ଏତିକି ଦେବି। ହଁ, 19-20 ହେଇପାରେ, but they are paying for your ତମର ନିଜର ଏଷ୍ଟାବ୍ଲିଶମେଣ୍ଟ, ତମର ନିଜର ଇଏ ପାଇଁ ମର୍ଯ୍ୟାଦା ଅନ୍ତତଃ ସେତିକି ମିଳୁଛି।
ମୁଁ ସେ କଥା କହିଲି ପା, କିଛି ଆର୍ଟିଷ୍ଟ ଆସନ୍ତି, କିଛି ମାନେ ଜାଣିଛନ୍ତି କାମ ଏବଂ ସେମାନେ କରିକି ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚୟ ସେ ପାରିଶ୍ରମିକ ମିଳିବ ଏବଂ ସେମାନେ ସର୍ଭାଇଭ୍ କରିପାରିବେ। କିନ୍ତୁ ସେମିତି ପ୍ରଡ୍ୟୁସର ଲାଇନ୍ରେ ବି ଆସନ୍ତି ଯେ କିଛି ଆସୁଛନ୍ତି, କିଛି ପଇସା ଅଛି, ଆମେ ଗୋଟେ ଖର୍ଚ୍ଚ କରିଦେବା, ଯା କିଛି ଗୋଟେ ମାନେ କ'ଣ ସଉକରେ ଆମେ ଗୋଟେ ସିନେମା କରିଦେବା, ସିରିଏଲ୍ କରିଦେବା ବା ଡକ୍ୟୁମେଣ୍ଟାରୀ କରିଦେବା, ଆଲବମ୍ କରିଦେବା, ଆଡ଼୍ କରିଦେବା, କିଛି ବି ହଉ, ହ୍ୱାଟଏଭର। କିନ୍ତୁ ସେମାନେ ବୁଝିନାହାନ୍ତି ଯେ ଏଇ ଆର୍ଟିଷ୍ଟଟାକୁ ଆମେ ଦେଲେ ଚଳିବ କି ନଦେଲେ, କାରଣ ସିଏ ଜାଣିଛନ୍ତି ୱାନ୍ ଟାଇମ୍, ମୁଁ ଆଜି ଅଛି କାଲି ନାହିଁ। ତେଣୁ ସେ ଲୋକଟା ହିଁ ଠକେ।
100%।
ସେ ଲୋକଟା ଯେଉଁମାନେ ଜାଣିଛନ୍ତି ମୁଁ ଫ୍ୟୁଚରରେ ଫେର ଆଉ ଥରେ ଆଉ କିଛି ଅଲଗା କାମ କରିବି, ସେମାନେ କେବେ ଠକିବା ପାଇଁ ଚାହେଁ। ହଁ, ହୁଏତ 20 ଜାଗାରେ 19 ଦେଇପାରନ୍ତି, 18 ଦେଇପାରନ୍ତି, କିନ୍ତୁ ସେମାନେ ଦେବେ ହିଁ ପାରନ୍ତି।
ତମେ ସେତିକି ଟ୍ୟାଲେଣ୍ଟକୁ ଆକ୍ସେପ୍ଟ କଲା ବେଳେ ଲୋକ ହେଲେଣି। ତ ଏବେ ଫାଇନାନ୍ସିଆଲ ଷ୍ଟାଟସ୍ ବି ଲୋକମାନଙ୍କର ମୋଟାମୋଟି ଭଲ ଭଲ ଲୋକ ଆସୁଛନ୍ତି। ତ ଯେଉଁମାନେ ବୁଝୁଛନ୍ତି, ଗୋଟେ ସମୟରେ ଥିଲା, ଷ୍ଟ୍ରଗଲିଂ ପିରିୟଡ଼ ଥିଲା ଓଡ଼ିଶାର ଇଣ୍ଡଷ୍ଟ୍ରି ଫ୍ରମ୍ ସେଇ ତମେ 30, 32 ମସିହା, 34 ମସିହାରେ କୁହ, ସେମାନେ ସିନେମା କରୁଥିଲେ ଯେ ଗୋଟେ ଆର୍ଟ ଆଣ୍ଡ କଲଚରକୁ ଡେଭଲପ୍ କରିବା ପାଇଁ। ସେତେବେଳକା ସିନେମା ଆଉ ଜଗନ୍ନାଥଙ୍କୁ ନେଇ କରୁଥିଲେ, ଇଏ କରୁଥିଲେ, ସେ ଅମୁକ ଭୋଇ କରୁଥିଲେ,
ଓଡ଼ିଶାର ବହୁତ କାହାଣୀ ଅଛି, ତାଙ୍କୁ ନେଇ କରୁଥିଲେ,
ବହୁତ କାହାଣୀ ଅଛି, ତାକୁ ସବୁ କରୁଥିଲେ। କିନ୍ତୁ ସେତେବେଳେ ପଇସାଟା କେହି ଆଶା କରୁନଥିଲେ। ଆମେ ଓଡ଼ିଶା ପାଇଁ କିଛି ଗୋଟେ କରିବା, କିଛି ଗୋଟେ କରିବା ଯେ ଆମର ଓଡ଼ିଆରେ ବି ସିନେମା ହୁଏ ଏବଂ ସିନେମାରେ କାହାଣୀ ବି ଅଛି ଏବଂ ଏଇଟା ଇତିହାସ ହେଇକି ରହିବ। ତ ସେଇ ଇତିହାସକୁ ଆଜି ଦେଖି ଦେଖି, ପଢ଼ି ପଢ଼ିକିରି, ଶୁଣି ଶୁଣିକିରି ଆମେ ଆଜି ଏଇ ଇତିହାସ ପାଖରେ ପହଞ୍ଚୁଛୁ। ତ ସେଦିନର ଇତିହାସ ଆଉ ଆଜିର ଇତିହାସ ଭିତରେ ବହୁତ ଫରକ, ଡେଭଲପମେଣ୍ଟ ବି ବହୁତ ଅଛି। ଆଉ ଆଗ ତ ଆର୍ଟିଷ୍ଟ ମାନେ ଆମେ ବି ଯେତେବେଳେ କରୁଥିଲୁ, ପେମେଣ୍ଟ ବିଷୟରେ ଏତେ ଭଲ ମାନେ ଇମ୍ପ୍ରେସନ୍ ନଥିଲା। କରୁ।
ଆଚ୍ଛା, ଏଠି ମୋର ଗୋଟେ ପ୍ରଶ୍ନ ଅଛି ଯେ ଦାଦା, ଆପଣ ତ ଜବ୍ କରୁଥିଲେ, ଆପଣ ତା ପୂର୍ବରୁ ବି ଆକ୍ଟିଂ ସହିତ ଜଡ଼ିତ ବି ଥିଲେ, ଜବ୍ ସମୟରେ ବି ଜଡ଼ିତ ଥିଲେ, ଆପଣଙ୍କୁ ପ୍ରେରଣା କିଏ ଦେଉଥିଲେ?
ମୋ ପ୍ରେରଣା ମୋତେ ଦେଉଥିଲେ ମୋ ମା। ସବୁଠୁ ମୋର ମା କହିଲେ ମୁଁ ମୋର ସବୁ କିଛି ଜୀବନର। ତ ପ୍ରେରଣା ସିଏ ଦେଉଥିଲେ। ବାବାଙ୍କର ବି କିଛି ସମର୍ଥନ ଥିଲା, ବଟ୍ ମା ହେଲେ ମୋର ସୃଷ୍ଟିକର୍ତ୍ତା। ମା ଛଡ଼ା ମୁଁ ଏ ପୃଥିବୀରେ କିଛି ବି ଜାଣିନି। ତାପରେ ମାଆଙ୍କ ପରେ ଅନୁଭବ କଲି ଜଗନ୍ନାଥଙ୍କ ଆଶୀର୍ବାଦକୁ, 33 କୋଟି ଦେବତାଙ୍କର ଆଶୀର୍ବାଦକୁ। ଆଉ କିଛି ୱେଲୱିସର ଅଛନ୍ତି ଇଣ୍ଡଷ୍ଟ୍ରି ଭିତରେ ନୁହେଁ, ଇଣ୍ଡଷ୍ଟ୍ରି ଭିତରେ ଅଛନ୍ତି ଓନ୍ଲି 5%, ଯେଉଁମାନେ ଦାଦା ଏ କ୍ୟାରେକ୍ଟର କର, ବଡ଼ ଭାଇ ଏଇଟା କର, ଏଇଟା ଭଲ ଲାଗୁଛି, ଏଇ କ୍ୟାରେକ୍ଟରଟା ବହୁତ ଭଲ ଲାଗିବ। ଏଇଟା ଓନ୍ଲି 5%, ଭେରି ରେୟାର। କିନ୍ତୁ ଘର ଭିତରେ ମୋର ପ୍ରେରଣାଟା ବେଶୀ ଥିଲା। ଆଉ ମୁଁ କ୍ୟାରେକ୍ଟର ଡିସ୍କସନ୍ କରେ ମା ସହିତ, ରିହର୍ସାଲ୍ କରେ, ସବୁ କରେ। କରିକିରି ମୁଁ ନାଟକ କରିବାକୁ ଯାଏ, ରେଡ଼ିଓ ନାଟକ କରିବାକୁ ଯାଏ, ସେ ଡିଭି ନାଟକ କରିବାକୁ ଯାଏ। କିନ୍ତୁ ଡିସ୍କସନ୍ ମୁଁ ଘରେ କରେ ଯେ ମା, ଏଇ କ୍ୟାରେକ୍ଟରଟାକୁ ଏମିତି ଗୋଟେ ଅଛି, ଏମିତି ଗୋଟେ ସିଚୁଏସନ୍ ଆସି ପଡ଼ୁଛି, କ'ଣ ହେଇପାରେ, କେମିତି ସିଏ ତାକୁ ଆପ୍ରୋଚ୍ କରିବ, କେମିତି କରିବ। ସେ ସେଠୁ ଗୋଟେ ସଲ୍ୟୁସନ୍ ପାଏ। ଏମିତି ଏମିତି ହେଇକିରି ମୁଁ କରିଥିଲି।
ଦାଦା, ଗୋଟେ ମିନିଟ୍। ଦର୍ଶକମାନଙ୍କ ପାଖରେ ଗୋଟେ କୋଶ୍ଚିନ୍ ମାର୍କ ଆସିଲାଣି। ଆପଣ ପ୍ରେରଣା କେବଳ ଶ୍ରେୟ ଦେଲେ ମାଉସୀକି, ଆପଣଙ୍କ ମାଆଙ୍କର, କିନ୍ତୁ
ନାଇଁ ନାଇଁ, ଭଗବାନଙ୍କୁ ବି ମୁଁ କହିବି, ଭଗବାନଙ୍କ ଆଶୀର୍ବାଦ ନହେଲେ ମୁଁ
ସେ ଭଗବାନଙ୍କର ସମସ୍ତଙ୍କ ଆଶୀର୍ବାଦ ଅଛି। ସମସ୍ତେ ଆପଣ ମାଗନ୍ତୁ ନ ମାଗନ୍ତୁ, ଭଗବାନଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଏ। କିନ୍ତୁ ଆପଣ ଭାଉଜଙ୍କ ବିଷୟରେ କିଛି କହିଲେନି।
ନା, ମୁଁ କହିବି, ସେଟା କହିବାକୁ ଯାଉଛି। କାହିଁକିନା ସେ ଅବଗୁଣ୍ଠନବତୀ ନାରୀଟା ଆସିବା ପୂର୍ବରୁ ମୋ ଜୀବନକୁ ଅବଗୁଣ୍ଠନବତୀ ନାରୀ।
କ'ଣ ସେ ୱାର୍ଡଟା? ନା, ତାର ଆକ୍ଷରିକ ଓଡ଼ିଆ ଟିକେ କୁହନ୍ତୁ।
ତାର ଆକ୍ଷର ଓଡ଼ିଆ ଯିଏ ମୁଣ୍ଡରେ ଓଢ଼ଣା ଫୋଢ଼ଣା ଦେଇକିରି ଯୋଉ ସଣ୍ଠଣା ଇଏ ଭିତରେ ଯୋଉ ଥାଏ, ଗୁଣ୍ଠନବତୀ।
ଅବଗୁଣ୍ଠନ ଗତି।
ବତୀ, ବତୀ।
ବତୀ, ଆଚ୍ଛା।
ହଁ। ଭାଗ୍ୟବତୀ।
ଆଚ୍ଛା, ଅବଗୁଣ୍ଠନ ବତୀ।
ବତୀ।
ତ ଏମିତି ଗୋଟେ ଥିଲା, ସେ ମାନେ ସାଦା ସିଧା, ଭେରି ସିମ୍ପଲ୍। ତ ଯାହା ବି ହଉ, ମୁଁ ଆପଣଙ୍କୁ ତା କଥା କହିବା ପୂର୍ବରୁ ମା ତ ଥିଲେ, ଠାକୁର ଥିଲେ ମା। ମୁଁ ଚଖଡ଼ି କାଟିକି ରିହର୍ସାଲ୍ କରେ, ମା ଦେଖନ୍ତି।
ଆପଣ ମ୍ୟାରେଜ ପୂର୍ବରୁ ଭାଉଜ ଜାଣିଥିଲେ ଆପଣ ଜଣେ
ନା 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 ନା, ଜାଣିନଥିଲେ। ସେଟା ଯୋଉଠି ଲେଖା ହେଇଥାଏ ସେଠି ସେମାନେ ଆସନ୍ତି।
ସେ ଜାଣିଲେ କିଛି reaction?
ସମସ୍ତେ କିଛି ଜାଗା ଜାଣିକିରି ଆସନ୍ତି।
ନା, ଯେତେବେଳେ ଜାଣିଲେ ତାଙ୍କ ରିଆକ୍ସନ?
ନାଇଁ ନାଇଁ, ସେ ଜାଣିବାରେ କିଛି ରିଆକ୍ସନ୍ କିଛି ନଥିଲା।
ମାନେ ଫ୍ଲାଟ୍?
ହଁ।
ରିଆକ୍ସନ କିଛି ନଥିଲା?
କିଛି ନାହିଁ, କିଛି ନାହିଁ ରିଆକ୍ସନ୍।
ଆଚ୍ଛା, ଯେତେବେଳେ ଆପଣ ସିନେମାରେ ଦେଖିଲେ ସେତେବେଳେ
ନାଇଁ, ସିନେମାରେ ସେ ପରେ ଦେଖିଲା, ସେତେବେଳେ ସିନେମା ନାହିଁ।
କ'ଣ ରିଆକ୍ସନଟା?
ନାଇଁ, କିଛି ନାହିଁ, ସେ ରିଆକ୍ସନ୍ ସେ ବହୁତ ଖୁସି ହେଲା। ବା ସେ ଦେଖିଲା ଯେ ଗୋଟେ ଲୋକ, ଏତେ ଲୋକ ଏମିତି କ୍ୟାରେକ୍ଟର କରିପାରୁଛି, ଏମିତି ଡାଇଲଗ୍ କହିପାରୁଛି। ଘରେ ସେଇ ଘରେ ଗୋଟେ ରୋମାଣ୍ଟିକ୍ ଡାଇଲଗ୍, ସେଠି ଗଲାବେଳକୁ ଭିଲେନ୍ ଡାଇଲଗ୍, ସେଠି ଗଲାବେଳକୁ ଅଲଗା ଜିନିଷ, ଇଏ ଗେଟଅପ୍ ସେ ଗେଟଅପ୍, ଏ ଡେଲିଭରି ସେ ଡେଲିଭରି ଭିତରେ ଫରକ ଅଛି। ତ ଯାହା ବି ହଉ, ତ ମୁଁ କିନ୍ତୁ ସପୋର୍ଟଟା, ମୁଁ ଗ୍ରେଟ୍ ସପୋର୍ଟ ବାବାଙ୍କ ପାଖରେ କିଛିଟା ପାଏ, ମାଆଙ୍କ ପାଖରେ 95%। କାହିଁକିନା ମୋତେ ସେ ରିହର୍ସାଲ୍ ଦେଖନ୍ତି, ମୁହଁଟା ତଳକୁ କର, ଏ ଡାଇଲଗ୍ଟା ଏଠି କର, ଚକ୍ ଖଟି କାଟିକିରି ମୁଁ କରେ।
ନା ଭାଉଜ, ଏକଥା କହିନାହାନ୍ତି ଯେ ଆପଣ ବହୁତ ସିମ୍ପଲ୍ ଲୋକ, ବହୁତ ସିମ୍ପଲ୍, ହାର୍ଟ କ୍ଲିୟର ଲୋକ ଏବଂ ଭାରି ପଜିଟିଭ୍ ଲୋକ, ବହୁତ ଆପଣଙ୍କ ଭିତରେ ସିମ୍ପ୍ଲିସିଟି ବହୁତ ଅଛି। କିନ୍ତୁ ଆପଣ ହଠାତ୍ ଗୋଟେ ବଡ଼ ପର୍ଦ୍ଦାର ଗୋଟେ ଭିଲିଆନ ହେଉଛନ୍ତି, ଗୋଟେ ପରେ ଗୋଟେ ଏକଦମ। ସେତେବେଳେ ଯେଉଁ ବିଗ୍ ବଜେଟ୍ର ସିନେମା ହେଉଥିଲା ପ୍ରଶାନ୍ତ ନନ୍ଦଙ୍କ ଭାଇନାଙ୍କ ସିନେମାରେ, ହଠାତ୍ ଯେତେବେଳେ ଆପଣଙ୍କୁ ଦେଖିଲେ ଏଇ ଚରିତ୍ରରେ, ତାଙ୍କର ରିଆକ୍ସନ୍ କ'ଣ?
ମୁଁ ତ ନିଜେ ଚିହ୍ନି ପାରିଲିନି ନିଜକୁ। ମୁଁ ଯେଉଁ ଗେଟଅପ୍ରେ ମୋତେ ଭାଇନା ଦେଇଥିଲେ ପ୍ରଶାନ୍ତ ନନ୍ଦ, ଯେଉଁ ଜଗା ବଳିଆ, ମୁଁ କହିଲି, "ଶଳା, ଏଇଟା ମୁଁ? ହେ ଭଗବାନ, କି ଭୟଙ୍କର ଲାଗୁଛି।" ତାପରେ ସିଏ ଯେତେବେଳେ ଲାଗିଲା, ସିଏ ଆବାକ ଆବାକି ଅନେଇଲା। ତାପରେ ଘରେ ଆସିଲା, ମୁଁ କହିଲି, ହୟ, ମୋତେ ଟିକେ ଦେଖ, ଲଣ୍ଡା ହେଇଥାଏ ମୋର, ଏପର୍ଯ୍ୟନ୍ତ ଚୁଟିଟା ବି ଉଠି ନଥାଏ, ନୂଆ ନୂଆ ଫ୍ରେଶ୍ ଚୁଟି ସେତେବେଳକୁ। କାହିଁକିନା ସେ ମୁଁ ବାହାରିଲି 83ରେ, 84ରେ ମୁଁ ଜଗା ବଳିଆ କଲି। ତ ସିଏ ମୋର ଗୋଟେ ଲକ୍ ଫେଭର କଲା ଭଳିଆ, ତା ଆସିଲା ପରେ ମୁଁ ସିନେମାଟା ପାଇଲି।
କ'ଣ reaction? ତାଙ୍କ ୱାର୍ଡିଂ କ'ଣ ଥିଲା ସେତେବେଳେ?
କିଛି ୱାର୍ଡିଂ ନାହିଁ, ମୋତେ ଖାଲି, ମୋତେ କିଛି ନାହିଁ। ସେ କହିଲେ, ମୁଁ ତାକୁ ପଚାରିବାକୁ ପଡ଼େ, କେମିତି ଲାଗିଲା ତାକୁ। ମୁଁ, ତମେ ଏଇଟା କେମିତି କଲ, କେମିତି କଲ? ମୁଁ କହିଲି, ଆରେ କ'ଣ କେମିତି କରିବି? ବାରିକ ଆଇଲା, ଖିଅର କରିଦେଲା, ଭାଇନା କହିଲେ ଖିଅର କରିଦେ। ମୁଁ ନିଜକୁ ଡରି ପଚାରିଲି, କେମିତି ହସିବି, କ'ଣ କରିବି, ମୋତେ କେହି କହିବାକୁ ନାହାନ୍ତି। କେବଳ ଜଗନ୍ନାଥ ମୋ ଭିତରକୁ ଆସିଲେ, ମା ସରସ୍ୱତୀ କଣ୍ଠକୁ ଆସିଲେ, ମୁଁ ମୋର କ୍ୟାରେକ୍ଟରଟାକୁ ସୁନ୍ଦର ଭାବରେ ଚିନ୍ତା କରି କରିବାକୁ ଚେଷ୍ଟା କରିଛି, ଚେଷ୍ଟା କରିଛି, କିନ୍ତୁ ସିଏ କେବେ ପଚାରିନି। ତ ଏବେ ଏତେ ବର୍ଷ ଭିତରେ ମା ଗଲେଣି, କିନ୍ତୁ ଏବେ ସିଏ ମୋର ମାଆଙ୍କ ଜାଗାଟା ନେଇଛି।
ଆଚ୍ଛା ଆଚ୍ଛା
ହଁ, ମାଆଙ୍କ ଜାଗାଟା ସିଏ ନେଇଛି। ଏବଂ ମୁଁ ନାଟକ ଯେତେବେଳେ ମୁଁ ମୋର ବେସିକ୍ ହେଲା ମୂଳଦୁଆ ହେଲା ନାଟକ, ଏବଂ ତାପରେ ମୁଁ ଅଲ୍ ଇଣ୍ଡିଆ ରେଡ଼ିଓର ଆପ୍ରୁଭ୍ଡ ଆର୍ଟିଷ୍ଟ ଆଜିକି 91 ମସିହାରୁ। ଦୂରଦର୍ଶନ ମୁଁ 1981 ଆପ୍ରୁଭ୍ଡ ଆର୍ଟିଷ୍ଟ, ମାନେ ଅଡ଼ିସନ୍ ଦେଇ ପାସ୍ କରିଛି। ଏବଂ ଚଳଚ୍ଚିତ୍ର ମୋର 84 ମସିହାରୁ ଆଜି ପର୍ଯ୍ୟନ୍ତ। ତା ସାଙ୍ଗରେ ଅପର୍ଯ୍ୟାପ୍ତ serial, Hindi serial, Odia serial, Bangla cinema, Bhojpuri cinema, ଅପର୍ଯ୍ୟାପ୍ତ କାମ। କିନ୍ତୁ ତା ଭିତରେ ଦର୍ଶକ କହିବେ ଯେ କ'ଣ ଆଜ୍ଞା ଆପଣ ଏଇଆ କରୁଥିଲେ, ଆପଣ ଘର ସଂସାର କେମିତି କରୁଥିଲେ? ଆଜ୍ଞା, ତା ଭିତରେ ବି ମୁଁ ପନିପରିବା ହାଟ, ଅଫିସ ଡ୍ୟୁଟି, କାହା ବୋଉ ଚାଲିଗଲା, କାହାର ବାପାର ଅପରେସନ୍ ହେବ, ସବୁ କାମରେ ମୁଁ ନିଜକୁ ମୁଁ ରିଟାୟାର କଲିଣି 12-13 ବର୍ଷ ହେଲାଣି।
ଆପଣ ରିଟାୟାର କେତେ ବର୍ଷ ହେଇଗଲାଣି? ଆଚ୍ଛା, 13 ବର୍ଷ। ତା ଲାଷ୍ଟ ଆପଣଙ୍କ ପ୍ରୋଜେକ୍ଟ କ'ଣ ଥିଲା? ନାଟକ ହଉ, ସିନେମା ହଉ, ସିରିଏଲ ହଉ, କ'ଣ?
ଥିଲା କ'ଣ ଗୋଟେ ଟେଲିଫିଲ୍ମ ଥିଲା ମୋର, ଆଉ ଇଏ ନାହିଁ।
କେତେ ବର୍ଷ?
ତ ଯାହା ବି ହଉ, ମୁଁ ଖାଲି ମୋ ୱାଇଫ୍ କଥା କହିଦିଏ। ଏବେ ସିଏ ଦିନ ମୁଁ ତ ଘରେ ଥାଏ ଦିନ ବେଳା, ମୁଁ ତାକୁ ଡାକିକି ରିହର୍ସାଲ୍ କରାଏ। ହଁ, ଦିନ ବେଳା ମୁଁ ରିହର୍ସାଲ୍ କରିପାରେନି। କାହିଁକି ତା ଏବେ କରି କରି ଏତେ ମାନେ ହେଇଗଲାଣି ଯେ ଶୁଣିଦେଲେ ମୁଁ କହିଦେବି ଯେ ଅଭିନୟ କ'ଣ କଲା, ମୁଁ ତା ଉତ୍ତର କ'ଣ ଦେବି। ଖାଲି ପଚାରେ ଯେ ତା ମୋର ରିଲେସନ୍ଟା କ'ଣ, ଡାଇରେକ୍ଟରକୁ, ଆସିଷ୍ଟାଣ୍ଟ ଡାଇରେକ୍ଟରକୁ ମୁଁ ପଚାରେ, ଆଜ୍ଞା ତାର ମୋର ସମ୍ପର୍କ କ'ଣ, ଭଲ ନା ଅଳ୍ପ ଦିନର ନା ଦୀର୍ଘ ଦିନ, ସେଇ ନେଇକିରି ମୁଁ ମଡୁଲେସନଟା କରେ ବା ତା ସହିତ ମୁଁ ଅଭିନୟ କରେ। ତେବେ ନାଟକ କଲାବେଳକୁ ମୁଁ ତା ଘରେ ଆସିଲେ ସିଏ ମୋର ସକାଳୁ ଶୁଣ, ମୁଁ ରାନୁ ଏଇଟା ଟିକେ ମୁଁ ରିହର୍ସାଲରେ ମୁଁ କାହିଁକି ରିହର୍ସାଲ, ମୁଁ ରିହର୍ସାଲଟା ଘରେ କରେ, ଏଇଟା କେତେ ବର୍ଷ ହେଇଗଲା। ମୁଁ ଆଗ ସେଠି କରୁଥିଲି କ୍ଲବରେ, ଏବେ ଘରେ କରେ। କାହିଁକି କରେ ନା ସେଠି ମନ ମତ କୋ
ମାନେ ଘରେ କଲାବେଳେ ଭାଉଜ ହେଲେ କୋ ଆର୍ଟିଷ୍ଟ?
ହଁ, ସେଠି କୋ ଆର୍ଟିଷ୍ଟ ମାନେ କାହିଁ, ତାର କାରଣ ହେଲା ଯେ ମୁଁ ଥିଏଟରରେ ମନ ମତ କୋ ଆର୍ଟିଷ୍ଟ ପାଏନି। 100ରୁ 5% ମୁଁ ପାଏ ଯେ ତୁ ଏଇଟା ଦେଲେ ସିନା ମୁଁ କହିବି, ତୁ ଏଇଟା ନଦେଲେ ମୁଁ ଏକ୍ସପ୍ରେସନଟା ଦେବି କେମିତି?
ସେଇଟା ଭାଉଜ ଦେଇପାରୁଛନ୍ତି।
ଆଉ ସେଇଟା ଭାଉଜ ଦେଇପାରୁଛନ୍ତି। ତାକୁ ଟ୍ରେଣ୍ଡ କଲି। ଟ୍ରେଣ୍ଡ କଲା ପରେ ସେ ଏବେ ସେ ମୋଟାମୋଟି 50% ସିଏ ତାର ପଢ଼େ, ତ ପଢ଼ିବ ଆସିବ। ମୁଁ କହିଲି, ମୁଁ ଟିକେ ଡାଲିଟା ବସେଇ
ଆଚ୍ଛା, ଏଇଠି ମୋର ଗୋଟେ ଛୋଟିଆ ପ୍ରଶ୍ନଟେ। ଯଦି ଭାଉଜ ପଢ଼ି ପାରୁଛନ୍ତି, ରିଆକ୍ସନ ଦେଇପାରୁଛନ୍ତି, ସବୁ କିଛି କରିପାରୁଛନ୍ତି।
ନାଇଁ ନାଇଁ, ରିଆକ୍ସନ ସିଏ ଦେଇପାରେନି। ମତେ କ୍ୟୁ ୱାର୍ଡଟା ଦିଏ ଏବଂ ଦିଏ।
Cue word ଟା ଏବଂ ତାଙ୍କୁ ସିଏ କେବେ ଇଚ୍ଛା କରିନା ଯେ ତମେ ଏତେ ସବୁ କାମ କରୁଛ, ମତେ ଗୋଟେ ଛୋଟିଆ ମୋଟିଆ କ୍ୟାରେକ୍ଟର ଦିଅ?
ନା ନା।
କହିନାହାନ୍ତି?
ନା, ସେସବୁ ସେ କ୍ୟାରେକ୍ଟର କଥା ତାର ଯୋଉ କୋ ଆର୍ଟିଷ୍ଟ ଅଛନ୍ତି ଦୁଇଟା ପିଲା, ମୋ ମା ଥିଲା ବେଳକୁ ମାଙ୍କ ସେବା, ଘର କଥା, ଠାକୁର ପୂଜା, ସେଗୁଡ଼ା କିଏ କରିବ? ସେ ପ୍ରଡକ୍ସନ କଣ୍ଟ୍ରୋଲ ହିସାବରେ ସେ ଡ୍ୟୁଟିଟା ସମ୍ଭାଳିବ ନା, ବୁଝିପାରୁଛନ୍ତି ଜିନିଷଟା?
ଆଜ୍ଞା, ବୁଝିପାରୁଛି।
ବଟ୍ ସେ କିନ୍ତୁ ଡାଇଲଗ୍ ଦେଖେ, ମୁଁ ରାନୁ ଏଇଟା ହଉନି ମୋର, ଏ ତୃତୀୟ ନା, ତମେ ଗୋଟେ କାମ କର, ଏ ସେକେଣ୍ଡ ଲାଇନ୍ଟା ଫିଫ୍ଥ ଲାଇନ୍କୁ ନେଇ ଆସ, ଫିଫ୍ଥ ଲାଇନ୍ଟା ସେକେଣ୍ଡ ଲାଇନ୍କୁ ନେଇଗଲେ ତମେ ଠିକ୍ ଫିଲିଙ୍ଗସଟା ପାଇବ ବୋଲି ମୋତେ ଲାଗୁଛି। ତମେ ଦେଖ, ମୁଁ ଭାତଟା ବସେଇ ଦେଇକିରି ଆସେ, ଏଇଠି ପରିବା କାଟିକି ଆସୁଥିବ। ମୁଁ ଦିନ ସାରା ସନ୍ଧ୍ୟାବେଳକୁ କନଫିଡେଣ୍ଟଲି ଯାଏ। ଏଠି କୋ ଆର୍ଟିଷ୍ଟ ମିଳେନି ବୋଲି କାହିଁକି ହେଲେ, ଏଇଟା ଗୋଟେ ଆମ ଅଭିନୟ ଜୀବନ ଗୋଟେ ବଡ଼ ପେନଫୁଲ୍ ଯେ ତମେ ଆଶା କରୁଛ ଯେ ମୁଁ ଏଇ ମୋଡ଼ରେ ମୁଁ କ୍ୟାରେକ୍ଟରଟାକୁ ନେବି। ଆରେ, ସେଠି ତାକୁ କେହି ପଢ଼ି ନାହାନ୍ତି, କେହି ବୁଝୁ ବି ନାହାନ୍ତି। ତାକୁ ଦେଲେ ସିନା ମୁଁ ଦେବି।
ଠିକ ଠିକ କଥା।
ଆଉ ତମେ ନଦେଲେ ମୁଁ ଦେବି କ'ଣ? ତମେ ତମ ଡାଇଲଗ କହିବ, ଏମିତି କଲେ କେମିତି ହେବ? ସେ ଫିଲିଙ୍ଗସଟା ମିଳେନି। ତେଣୁକରି ମୁଁ ଗୋଟେ ସମୟରେ ଇରିଟେଟ୍ ହେଇଗଲି। ମୁଁ କହିଲି, ଆଜ୍ଞା, ଆପଣଙ୍କର, ଆଜ୍ଞା, ଆମେ ତ ଏଡ଼ିକି ଏଡ଼ିକି, ଆପଣ ତ ଏଡ଼େ ବଡ଼ କ୍ୟାରେକ୍ଟର ବୋଲେ। ଆରେ, ଏଡ଼େ ବଡ଼ କ୍ୟାରେକ୍ଟର, ମୋତେ ସେଇଟା ଭାରି ଅପମାନ ଲାଗେ, ଇନସଲ୍ଟ ବି ଲାଗେ। ଦିନେ ମୁଁ କହିଲି, କବାଟ କେବେ ଦେଖିଛ? ଆଜ୍ଞା ହଁ। ବୋଲେ, କବାଟ କେମିତି ବନ୍ଦ ହୁଏ? କେମିତି ଆଜ୍ଞା ବନ୍ଦ ହୁଏ? ବନ୍ଦ କଲେ ବନ୍ଦ ହୁଏ। ମୁଁ କହିଲି, ନା, ତା ପଛରେ ଗୋଟେ ଶିକୁଳି ଅଛି, ଯାହା ସାଇଜଟା ଏଡ଼ିକି, ସେଇଟା ଲଗେଇକି ରଖିଲେ ହିଁ ଏତେ ବଡ଼ କବାଟଟା ସମ୍ଭାଳିବ। ତମେ ନିଜକୁ ଏତେ ଛୋଟ ଭାବୁଛ କାହିଁକି? ତମର ନେସେସିଟି, ଗୁରୁତ୍ୱ ଆମ ଜୀବନରେ, ଗୋଟେ କଳାକାର ଜୀବନ, ତମେ ଜାଣିଛ, ଛୋଟ କଳାକାରଟେ ଦୁଇଟା ଶବ୍ଦ ଥିବ, ସେ ଦୁଇଟା ଶବ୍ଦ ବି ଗୋଟେ କାହାଣୀ ସୃଷ୍ଟି କରିଦେବ। ତ ସେଇ ଜିନିଷଟା ମୁଁ ପାଇନି। ମୁଁ ଗୋଟେ କେତେ ବର୍ଷ ପରେ ଅଭିମାନ ହେଲା, ମୁଁ କିଏ ପ୍ରପରଲି ଦେଖୁନାହାନ୍ତି ସ୍କ୍ରିପ୍ଟଟାକୁ, କେହି ପ୍ରପରଲି ଡାଇରେକ୍ଟରଙ୍କ କଥା ବୁଝୁନାହାନ୍ତି। ମୁଁ କହିଲି, ଭାଇ, ମୋର କୋ ଆର୍ଟିଷ୍ଟ ଆଜି ପର୍ଯ୍ୟନ୍ତ ସେ ରାତି 1 12ଟା ପର୍ଯ୍ୟନ୍ତ ମୁଁ ତା ସାଙ୍ଗେ ଡିସ୍କସନ୍ ରେଡ଼ି ହେଇକି ତା ପରଦିନ ସନ୍ଧ୍ୟାବେଳକୁ ମୁଁ ଦମ ଧରି ପହଞ୍ଚି, ମୁଁ ଖାଲି ଅନାଏ ଯେ କେତେବେଳେ କ୍ୟୁ ଡାଇଲଗ୍ଟା ସେ ଦେବ ଏବଂ ମୁଁ ମୋର ଇମୋସନ୍ ମୋଡ଼ ନେଇକି ଯିବି। ଇଏ ହେଲା acting
ବଢ଼ିଆ କଥା। ଆଜ୍ଞା, ମୁଁ ଦାଦା ଆଉ ଗୋଟେ କଥା କହୁଛି। ଏବେ ବର୍ତ୍ତମାନ ଏମିତି ଟାଇଟ୍ ସିଡ୍ୟୁଲ୍ ହେଇଯାଇଛି, ବ୍ୟସ୍ତବହୁଳ ଜୀବନ ହେଇଯାଇଛି। ଆମେ ଯଦି ବି କୌଣସି ଥିଏଟର କରୁଛନ୍ତି ବା 5 ଦିନରୁ 8 ଦିନ ଆମ ଗୋଟେ ରିହର୍ସାଲ୍ କରୁଛନ୍ତି ମିନିମମ୍ଟା, ମ୍ୟାକ୍ସିମମ୍ ହଁ, ମିନିମମ୍ଟା 8 ଦିନ ବି ଯଦି ହେଇପାରୁଛି।
15 ଦିନ, 20 ଦିନ। ନାଇଁ, 8 ଦିନ ହେବା ବଡ଼ କଷ୍ଟ।
କଷ୍ଟ, କିନ୍ତୁ ଯଦି ବି ମାନେ ବହୁତ ବିଜି
ହଁ, ହଉଛି ନୁହଁ, ଏମର୍ଜେନ୍ସି ହଉଛି, ହଠାତ୍ ପ୍ରୋଗ୍ରାମଟା ଆସିଲା।
10 ଦିନ ହଉ, 12 ଦିନ ହଉ, 15 ଦିନ।
Correct.
15 ଦିନରେ ବି ଆପଣ ଧରାଯାଉ ଗୋଟେ ପ୍ରୋଜେକ୍ଟ କଲେ, ସେ ସବଜେକ୍ଟରେ ଆମର ଦରକାର ହେଉଛି 8ରୁ 10 ଜଣ ଆର୍ଟିଷ୍ଟ। 10 ଜଣ ଆର୍ଟିଷ୍ଟ ସବୁଦିନ ଆଭେଲେବଲ୍ ନଥିବେ, କେହି ନା କେହି ଗୋଟେ ପ୍ରମ୍ପଟିଂ କରୁଥିବେ ବା କେହି ଗୋଟେ ପ୍ରକ୍ସି ମାରୁଥିବେ।
ଭେରି ନ୍ୟାଚୁରାଲ ଏଟା।
କିନ୍ତୁ ଆପଣ ମାନେ ବହୁତ ଭାଗ୍ୟବାନ, ଯେହେତୁ ଗୋଟେ ଭାଉଜଙ୍କ ଭଳି ଗୋଟେ କୋ ଆର୍ଟିଷ୍ଟ ପାଇଛନ୍ତି, ଯିଏକି ଆପଣଙ୍କୁ କିଛି ବି ହଉ ଗୋଟେ କ୍ୟୁ ଧରଉଛନ୍ତି ବା ଡାଇଲଗ ଧରଉଛନ୍ତି।
ନା, ମୋର ଗୋଟେ କନସେପ୍ଟ ହେଲା, as an actor, actor ଶବ୍ଦଟା କହିଲେ ଖାଲି ହେବନି, ଆକ୍ଟର ହେବାକୁ ପଡ଼ିବ।
ସେଥିପାଇଁ
ତମେ ଯେଉଁ ସମୟ ନଷ୍ଟ କରୁଛ, 3 ଘଣ୍ଟା, ଯେଉଁ 2 ଘଣ୍ଟା ରିହର୍ସାଲ ଦେଉଛ ବା ସୁଟିଂ ତମେ କରିବା ପାଇଁ ଯାଉଛ, ହୋଲ୍ ଡେ ତମେ ଦେଉଛ, ତମେ ଦର୍ଶକଙ୍କୁ ଦବ ନା ନାହିଁ?
ନିଶ୍ଚୟ।
ରାଇଟରକୁ ତାକୁ ସାଟିସ୍ଫାକ୍ସନ୍ ଦବ ନା ନାହିଁ? ଡାଇରେକ୍ଟର, କ୍ୟାମେରାମ୍ୟାନକୁ ତମେ ସାଟିସ୍ଫାକ୍ସନ୍ ଦବ କି ନାହିଁ? ତାହେଲେ ତମେ ସେଠି କ'ଣ ପାଇଁ ଯାଇଥିଲ?
ଏଇଟା ବି ମୋର ଗୋଟେ ଭାଗ୍ୟର କଥା। ମୋର ଆଲଫାବେଟ୍ ହିସାବରେ ABHINAV, A ବି ଅଛି ଆଗରେ, ବି ବି ଅଛି ପରେ। ମୁଁ ପ୍ରଯୋଜକଙ୍କୁ ଅନୁରୋଧ କରିବି, ସେ ଏ ଏପିସୋଡ଼ ବଜାନ୍ତୁ, ବି ଏପିସୋଡ଼ ବି ବଜାନ୍ତୁ। ତ ମୁଁ ଗୋଟେ ଛୋଟିଆ କଥାଟେ ପଚାରୁଛି ଦାଦା ଆପଣଙ୍କୁ। ମୁଁ ନିଜକୁ ଆଜି ଭାଗ୍ୟବାନ ମନେ କରୁଛି, ଆପଣ ଭଳି ଜଣେ ଲିଜେଣ୍ଡ ମୋ ଇଣ୍ଟରଭ୍ୟୁ ନେଉଛନ୍ତି। ସେଥିପାଇଁ ମୁଁ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି। ଆପଣ ତ ଏତେ ଗୁଡ଼ିଏ କାମ ଏତେ ଗୁଡ଼ିଏ କାମ କରିଛନ୍ତି, କରୁଛନ୍ତି ଏବଂ ଆଗକୁ ବି କରିବେ ଯେ ଆଗକୁ ଆପଣଙ୍କର କ'ଣ ପ୍ରୋଜେକ୍ଟ ଅଛି କରିବାର, ଟିକେ ଦର୍ଶକଙ୍କୁ କୁହନ୍ତୁ।
କୁହନ୍ତୁ। ମୁଁ ପ୍ରୋଜେକ୍ଟ କଥା କହିବା ପୂର୍ବରୁ ଗୋଟେ କଥା କହିବି ଯେ ଓଡ଼ିଆ ପୁରୁଣା ସିନେମା ପରେ ଆପଣଙ୍କର ସେଟା ଇମ୍ପୋର୍ଟାଣ୍ଟ ଯେ ପ୍ରଶାନ୍ତ ଭାଇନା, ଶ୍ରୀରାମ ଭାଇ, ଶ୍ରୀରାମ ପଣ୍ଡା, ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡା, ଶ୍ରୀ ଉତ୍ତମ ମହାନ୍ତି, ସୁରେଶ ମିଶ୍ର, ବେଶ କିଛି ହିରୋ, ତାଙ୍କ ପର୍ଯ୍ୟନ୍ତ ସିନେମାର, ଓଡ଼ିଆ ସିନେମା କହିଲେ ଯାହା ବୁଝଉଥିଲା ବା ଯାହା ଦେଇଥିଲେ ବା ଦେଇଛନ୍ତି, ତାର ଗୋଟେ ମର୍ଯ୍ୟାଦା ଥିଲା। ଭୁଲ ଭଟକା ଥାଉ, କିନ୍ତୁ ସିନେମାର ଗୀତର ଡିରେକ୍ସନର ଗୋଟେ ଓଡ଼ିଆ ସିନେମା ବାସ୍ନା ମାନେ ବେଶ ଭଲ ଭାବରେ ଥିଲା।
ଓଡ଼ିଆ ବାସ୍ନା ମିଳୁଥିଲା ସେଥିରୁ।
ଏବଂ ରଜରେ ଶଗଡ଼ ଲାଗୁଥିଲା ସିନେମା ହଲରେ।
କୋଉ ସିନେମା ଆସିବ, କୋଉଟା ହିଟ୍ ହବ।
ଓଡ଼ିଆ ସିନେମା। କିଏ କିଏ ଅଛନ୍ତି, ଏଇ ଦୁଃଖୀ ଭାଇ ଅଛନ୍ତି, ଅମୁକ ଅଛନ୍ତି, ସମୁକ ଅଛନ୍ତି, ତାପରେ ଆସିଲା ଶ୍ରୀରାମ ପଣ୍ଡା ଅଛନ୍ତି, ତାପରେ ଉତ୍ତମ ମହାନ୍ତି ଅଛନ୍ତି, ତାପରେ ସୁରେଶ ମିଶ୍ର ଅଛନ୍ତି। ସେଇ ଫେଜ୍ ପରେ ଏଇ ବିଗତ ଯେଉଁ 15, 17, 20 ବର୍ଷ ଭିତରେ ଓଡ଼ିଆ ସିନେମା ବା ଅଭିନୟ, ନାଟକ ସିରିଏଲକୁ ଛାଡ଼ିଦେଲେ, ସିରିଏଲରେ ବି ଆଜିକାଲି ଅଭିନୟକୁ ବଡ଼ ଟେକ୍ନିକାଲ, ବଡ଼ ଡିଫିକଲ୍ଟ କରିଦେଇଛନ୍ତି। ତ ଏବେ ଦୁଇ ତିନିଟା ସିନେମା ମୁଁ ଦେଖିବାର ସୁଯୋଗ ପାଇଲି, ଯେଉଁଥିରେ ପୁଣି ନୂଆ ସୂର୍ଯ୍ୟର ଆଲୁଅ ଉଇଁଛି ଏବଂ ମନେ ହେଉଛି ଯେ ପୁଣି ଇଣ୍ଡଷ୍ଟ୍ରି ଆମର ଆଲୋକିତ ହେବ।
ନିଶ୍ଚୟ, ବଢ଼ିଆ କଥା କହିଲେ।
ନିଶ୍ଚୟ ଆଲୋକିତ ହେବ।
ଆଉ ମୁଁ ବି ଯାଇଥିଲି, କାଲି ବି ଯାଇଥିଲି ଗୋଟେ ସିନେମା। କେତେ ବର୍ଷ ପରେ, 17-18 ବର୍ଷ ପରେ ମୁଁ ଦେଖିବାକୁ ଗଲି। ମୁଁ ବହୁତ ଯାଇନଥିଲି, କାହିଁକିନା ସବୁଠି ମୁଣ୍ଡ ବିନ୍ଧିଲା ଭାଇ, ସିଏ ନୁହଁ କିଏ କାହାର ଏମିତି ଆର୍ଟିଷ୍ଟ ସବୁ ଆସୁଛନ୍ତି, କେହି ଗୋଟେ ବାଗେ ଶୁଣି ଶୁଣିକିରି କ୍ଳାନ୍ତ, ଆମେ ଆଉ ହଲ୍ ଟିକେ ଅନଉନି। ମୁଁ କହିଲି ନା। ଏବେ ଦେଖିଲି ଏଇ ମାସେ ଭିତରେ ଦୁଇ ତିନୋଟି ସିନେମା, ଲାଗିଲା ଯେ ଓଡ଼ିଆ ସିନେମା ହେଇଛି, ଓଡ଼ିଆ ସିନେମା ଥିଲା, ଓଡ଼ିଆ ସିନେମା ଅଛି ଏବଂ ଓଡ଼ିଆ ସିନେମା ପୁଣି ରହିବ, କାଳ କାଳକୁ ରହିବ। ତାଙ୍କର କ୍ୱାଲିଟି ଦେଖିଲି, ତାଙ୍କର ଟ୍ରିଟମେଣ୍ଟ ଦେଖିଲି, ଷ୍ଟୋରି ଦେଖିଲି, ବହୁତ ଭଲ ଲାଗିଲା। ତ ଯାହା ବି ହଉ, ତ କିଛି ଅଭିନେତା ବି ଆସୁଛନ୍ତି, ସେମାନେ ବହୁତ ସିରିୟସଲି କରୁଛନ୍ତି। ଆଜି ଆମେ ସେଇ ଅଭିନେତାର ପରିଚୟ ନେଇକରି ଏଠି ଆମେ ଏକାଠି ହେଇଛେ। କିନ୍ତୁ ଆମେ ଆମ ପଛ ଜେନେରେସନକୁ ଦେଖିବା, ପୁଣି ଆଗ ଜେନେରେସନକୁ ବି ଦେଖିବା। ଆମର ମାନେ ବନ୍ଧୁ ହିସାବରେ ହଉ, ବଡ଼ ଭାଇ ହିସାବରେ ହଉ, ଗୁରୁଜନ ହିସାବରେ ଆମେ ଶୁଭେଚ୍ଛା ଦେବାଟା ଉଚିତ।
ଦାଦା, ଆଜି ବହୁତ ଦିନ ପରେ ଆମେ ଦେଖା ହେଲେ, ବହୁତ ମନ ଖୋଲିକି କଥାବାର୍ତ୍ତା ହେଲେ। ମୁଁ ଭାବୁଛି ଏଇ ଯେଉଁ ଜେମି ଏଣ୍ଟରଟେନମେଣ୍ଟରେ ଏଇଟା ଗୋଟେ ଏପିସୋଡ଼ରେ ହେବନି, ନିଶ୍ଚୟ ଦୁଇଟା ଏପିସୋଡ଼ ହେବ। ଏଇଟା ବି ମୋର ଗୋଟେ ଭାଗ୍ୟର କଥା। ମୋର ଆଲଫାବେଟ୍ ହିସାବରେ ABHINAV, A ବି ଅଛି ଆଗରେ, ବି ବି ଅଛି ପରେ। ମୁଁ ପ୍ରଯୋଜକଙ୍କୁ ଅନୁରୋଧ କରିବି, ସେ ଏ ଏପିସୋଡ଼ ବଜାନ୍ତୁ, ବି ଏପିସୋଡ଼ ବି ବଜାନ୍ତୁ। ତ ମୁଁ ଗୋଟେ ଛୋଟିଆ କଥାଟେ ପଚାରୁଛି ଦାଦା ଆପଣଙ୍କୁ। ମୁଁ ନିଜକୁ ଆଜି ଭାଗ୍ୟବାନ ମନେ କରୁଛି, ଆପଣ ଭଳି ଜଣେ ଲିଜେଣ୍ଡ ମୋ ଇଣ୍ଟରଭ୍ୟୁ ନେଉଛନ୍ତି। ସେଥିପାଇଁ ମୁଁ ଗୋଟେ ଛୋଟିଆ ପ୍ରଶ୍ନଟେ ପଚାରିବି। ଆପଣ ତ ଏତେ ଗୁଡ଼ିଏ କାମ, ଏତେ ଗୁଡ଼ିଏ କାମ କରିଛନ୍ତି, କରୁଛନ୍ତି ଏବଂ ଆଗକୁ ବି କରିବେ ଯେ ଆଗକୁ ଆପଣଙ୍କର କ'ଣ ପ୍ରୋଜେକ୍ଟ ଅଛି କରିବାର, ଟିକେ ଦର୍ଶକଙ୍କୁ କୁହନ୍ତୁ।
କୁହନ୍ତୁ। ମୁଁ ପ୍ରୋଜେକ୍ଟ କଥା କହିବା ପୂର୍ବରୁ ଗୋଟେ କଥା କହିବି ଯେ ଓଡ଼ିଆ ପୁରୁଣା ସିନେମା ପରେ ଆପଣଙ୍କର ସେଟା ଇମ୍ପୋର୍ଟାଣ୍ଟ ଯେ ପ୍ରଶାନ୍ତ ଭାଇନା, ଶ୍ରୀରାମ ଭାଇ, ଶ୍ରୀରାମ ପଣ୍ଡା, ଶ୍ରୀଯୁକ୍ତ ଶ୍ରୀରାମ ପଣ୍ଡା, ଶ୍ରୀ ଉତ୍ତମ ମହାନ୍ତି, ସୁରେଶ ମିଶ୍ର, ବେଶ କିଛି ହିରୋ, ତାଙ୍କ ପର୍ଯ୍ୟନ୍ତ ସିନେମାର, ଓଡ଼ିଆ ସିନେମା କହିଲେ ଯାହା ବୁଝଉଥିଲା ବା ଯାହା ଦେଇଥିଲେ ବା ଦେଇଛନ୍ତି, ତାର ଗୋଟେ ମର୍ଯ୍ୟାଦା ଥିଲା। ଭୁଲ ଭଟକା ଥାଉ, କିନ୍ତୁ ସିନେମାର ଗୀତର ଡିରେକ୍ସନର ଗୋଟେ ଓଡ଼ିଆ ସିନେମା ବାସ୍ନା ମାନେ ବେଶ ଭଲ ଭାବରେ ଥିଲା।
ଓଡ଼ିଆ ବାସ୍ନା ମିଳୁଥିଲା ସେଥିରୁ।
ଏବଂ ରଜରେ ଶଗଡ଼ ଲାଗୁଥିଲା ସିନେମା ହଲରେ।
କୋଉ ସିନେମା ଆସିବ, କୋଉଟା ହିଟ୍ ହବ,
ଓଡ଼ିଆ ସିନେମା। କିଏ କିଏ ଅଛନ୍ତି, ଏଇ ଦୁଃଖୀ ଭାଇ ଅଛନ୍ତି, ଅମୁକ ଅଛନ୍ତି, ସମୁକ ଅଛନ୍ତି, ତାପରେ ଆସିଲା ଶ୍ରୀରାମ ପଣ୍ଡା ଅଛନ୍ତି, ତାପରେ ଉତ୍ତମ ମହାନ୍ତି ଅଛନ୍ତି, ତାପରେ ସୁରେଶ ମିଶ୍ର ଅଛନ୍ତି। ସେଇ ଫେଜ୍ ପରେ ଏଇ ବିଗତ ଯେଉଁ 15, 17, 20 ବର୍ଷ ଭିତରେ ଓଡ଼ିଆ ସିନେମା ବା ଅଭିନୟ, ନାଟକ ସିରିଏଲକୁ ଛାଡ଼ିଦେଲେ, ସିରିଏଲରେ ବି ଆଜିକାଲି ଅଭିନୟକୁ ବଡ଼ ଟେକ୍ନିକାଲ, ବଡ଼ ଡିଫିକଲ୍ଟ କରିଦେଇଛନ୍ତି। ତ ଏବେ ଦୁଇ ତିନିଟା ସିନେମା ମୁଁ ଦେଖିବାର ସୁଯୋଗ ପାଇଲି, ଯେଉଁଥିରେ ପୁଣି ନୂଆ ସୂର୍ଯ୍ୟର ଆଲୁଅ ଉଇଁଛି ଏବଂ ମନେ ହେଉଛି ଯେ ପୁଣି ଇଣ୍ଡଷ୍ଟ୍ରି ଆମର ଆଲୋକିତ ହେବ।
ନିଶ୍ଚୟ, ବଢ଼ିଆ କଥା କହିଲେ।
ନିଶ୍ଚୟ ଆଲୋକିତ ହେବ। କାହିଁକିନା ସବୁଠି ମୁଣ୍ଡ ବିନ୍ଧିଲା ଭାଇ, ସିଏ ନୁହଁ କିଏ କାହାର ଏମିତି ଆର୍ଟିଷ୍ଟ ସବୁ ଆସୁଛନ୍ତି, କେହି ଗୋଟେ ବାଗେ ଶୁଣି ଶୁଣିକିରି କ୍ଳାନ୍ତ, ଆମେ ଆଉ ହଲ୍ ଟିକେ ଅନଉନି। ମୁଁ କହିଲି ନା। ଏବେ ଦେଖିଲି ଏଇ ମାସେ ଭିତରେ ଦୁଇ ତିନୋଟି ସିନେମା, ଲାଗିଲା ଯେ ଓଡ଼ିଆ ସିନେମା ହେଇଛି, ଓଡ଼ିଆ ସିନେମା ଥିଲା, ଓଡ଼ିଆ ସିନେମା ଅଛି ଏବଂ ଓଡ଼ିଆ ସିନେମା ପୁଣି ରହିବ, କାଳ କାଳକୁ ରହିବ। ତାଙ୍କର କ୍ୱାଲିଟି ଦେଖିଲି, ତାଙ୍କର ଟ୍ରିଟମେଣ୍ଟ ଦେଖିଲି, ଷ୍ଟୋରି ଦେଖିଲି, ବହୁତ ଭଲ ଲାଗିଲା। ତ ଯାହା ବି ହଉ, ତ କିଛି ଅଭିନେତା ବି ଆସୁଛନ୍ତି, ସେମାନେ ବହୁତ ସିରିୟସଲି କରୁଛନ୍ତି। ଆଜି ଆମେ ସେଇ ଅଭିନେତାର ପରିଚୟ ନେଇକରି ଏଠି ଆମେ ଏକାଠି ହେଇଛେ। କିନ୍ତୁ ଆମେ ଆମ ପଛ ଜେନେରେସନକୁ ଦେଖିବା, ପୁଣି ଆଗ ଜେନେରେସନକୁ ବି ଦେଖିବା। ଆମର ମାନେ ବନ୍ଧୁ ହିସାବରେ ହଉ, ବଡ଼ ଭାଇ ହିସାବରେ ହଉ, ଗୁରୁଜନ ହିସାବରେ ଆମେ ଶୁଭେଚ୍ଛା ଦେବାଟା ଉଚିତ। ଏମିତି ଆଉ ଏମିତି ବାକି ଆଉ କୁହ, କ'ଣ କହିବା?
ନା, ମୋର ପ୍ରଶ୍ନର ଉତ୍ତରଟା ପାଇଲି। ଆପଣଙ୍କର ଯାହା କରିଯାଇଛନ୍ତି କରିଯାଇଛନ୍ତି, ବର୍ତ୍ତମାନ ଆଗକୁ ଆଉ କ'ଣ ପ୍ରୋଜେକ୍ଟ ଅଛି, ସେଇ ବିଷୟରେ କିଛି କୁହନ୍ତୁ।
ମୁଁ ଆଗକୁ କିଛି ପ୍ରୋଜେକ୍ଟ ମୋର ନାହିଁ। ପ୍ରୋଜେକ୍ଟ ଅଛି, ମୋତେ କିଏ ଡାକିଲେ ମୁଁ ଯାଇ କରିବି। ମୁଁ ଏମିତିରେ ଯାଏନି କେଉଁଠିକି। ତ ମୁଁ ଜଣେ ମୁଁ ୱାଣ୍ଟିଂ ନୁହଁ, ମୋତେ କିଏ ଚାହୁଁନାହାନ୍ତି ବା ମୋତେ କିଏ ଖୋଜୁନାହାନ୍ତି। ମୁଁ ନିଜକୁ ଜଗନ୍ନାଥଙ୍କର ସେବକ ହିସାବରେ ମୁଁ ନିଜକୁ ଭିକାରୀ ବୋଲି କେଉଁଠି ପ୍ରମାଣ କରିବାକୁ ଆଜିକି 54 ବର୍ଷରେ ମୁଁ ଭିକାରୀ ବୋଲି ପ୍ରମାଣିତ କରିବାକୁ ଦେଇନାହିଁ। ସେଇଟା ମୋର ସ୍ୱାଭିମାନ କୁହନ୍ତୁ, ଅଭିମାନ କୁହନ୍ତୁ, ଯାହା ବି କୁହନ୍ତୁ, ଏବଂ ନିଜର ଆତ୍ମବିଶ୍ୱାସ କୁହନ୍ତୁ ଯେ ମୁଁ ଯାହାକୁ ଦେବି ରିଟର୍ନ ତାକୁ ଦେବି ଏବଂ ତାକୁ ଭଲ ଭାବରେ ଫେରେଇବି। ଯିଏ ମୋତେ ଟଙ୍କା 5ଟା ଦେଇଛି, ମୁଁ ତାକୁ 15 ଟଙ୍କା କରି ତାକୁ ରେଜଲ୍ଟ ଫେରେଇବି ମୋର କଥା ଅଭିନୟ ମାଧ୍ୟମରେ। ଏଇଟା ମୋର ମଟୋ। ତ ଯାହା ବି ମୋର ଶେଷ ସ୍ୱପ୍ନ ହେଲା ଯେ କେତେ ଦିନ ରହିବି ମୁଁ ଜାଣିନି, କିନ୍ତୁ ମୋର ତିନୋଟି ସ୍ୱପ୍ନ ବର୍ତ୍ତମାନ ଜୀବନର ଏଇ ଶେଷ ପର୍ଯ୍ୟାୟରେ କେତେ ଦିନ ରହିବି ମୁଁ ଜାଣିନି, କାହିଁକିନା ସେଇଟା ତାଙ୍କ ପାଖରେ, ଖାତାପତ୍ର ଫାଇଲଟା ତାଙ୍କ ପାଖରେ। ମୁଁ କେତେବେଳେ ଯିବି, କେତେବେଳେ ଟ୍ରେନରେ ଯିବି କି ଫ୍ଲାଇଟ୍ରେ ଯିବି, ସେଇଟା ଉପରବାଲା ଜାଣିଛନ୍ତି, ଭଗବାନ।
ଆପଣ ସବୁଦିନ ରହିବେ।
ମୁଁ ଜାଣିନି। ତ ତା ଭିତରେ ବହୁତ କଷ୍ଟ ପାଇଛି, ଅପମାନିତ ହେଇଛି, ପ୍ରଶଂସା ପାଇଛି, ଭଲ ପାଇବା ପାଇଛି।
ଦର୍ଶକଙ୍କ ହୃଦୟରେ।
କିନ୍ତୁ ଶେଷ ସ୍ୱପ୍ନ ମୋର ହେଲା ତିନୋଟି ସ୍ୱପ୍ନ, ଆଉ ତିନୋଟି, ହଁ, ତିନୋଟି ସ୍ୱପ୍ନ ଧରି ନିଅନ୍ତୁ ତ ଦୁଇଟା ପାଞ୍ଚଟା ସ୍ୱପ୍ନ କହୁଛୁ, ପାଞ୍ଚଟା ସ୍ୱପ୍ନ, ଦୁଇଟା ମୋ ଠାକୁରଙ୍କୁ ନେଇକିରି, ମୋ ଗାଁ ଠାକୁରଙ୍କୁ ନେଇକିରି, ରାଧାକାନ୍ତକୁ ନେଇ ଆଉ ମୋ ମା ଭଗବତୀଙ୍କୁ ନେଇକିରି। ବାକି ତିନିଟା ହେଲା ବ୍ୟକ୍ତିଗତ। ତା ଭିତରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଯେ ମୋ ମା ଗାୟତ୍ରୀ ବସୁ ମଲ୍ଲିକ, କାବେରୀ ଓଡ଼ିଆ ଚଳଚ୍ଚିତ୍ରର ଲେଖିକା ଏବଂ ପୁରସ୍କୃତ ଲେଖିକା। ସେତେବେଳେ ସୁପର ଡୁପର ହିଟ୍ ଫିଲ୍ମ ହେଇଥିଲା। ତାପରେ ମାଆଙ୍କର ମାଧବୀର ମଧୁରାତି ପ୍ରଶାନ୍ତ ନନ୍ଦ ଡିଡି ୱାନ୍ରେ ବି ତାଙ୍କ ଟେଲିକାଷ୍ଟ କଲେ ସିରିଏଲ୍ ହିସାବରେ। ତ ସେଇ ମାଆଙ୍କର ଗୋଟିଏ ଗଳ୍ପ ମୁଁ ବାଛି ବୁଛି ରଖିଛି। ତାକୁ ମାଆଙ୍କର ଗୋଟେ ପ୍ରୋଜେକ୍ଟ ମୁଁ କରିବି, ଛୋଟ ପ୍ରୋଜେକ୍ଟ, ଗୋଟେ ପ୍ରୋଜେକ୍ଟଟେ କରିବି। ଏଇଟା ମୋର ଶେଷ ସ୍ୱପ୍ନ।
ବାह ବାह, ବଢ଼ିଆ। ଆଚ୍ଛା ଦାଦା, ଆପଣ ତ ବହୁତ କିଛି ଚରିତ୍ର କରିଛନ୍ତି, ବହୁତ ଟାଇପ୍ର ଚରିତ୍ର କରିଛନ୍ତି।
ବହୁତ ରକମର, ବହୁତ ରକମର।
ଥିଏଟର ହଉ, ସିରିଏଲ ହଉ, ସିନେମା ହଉ, ଆପଣଙ୍କ ମନରେ କିଛି ଅଭିଳାଷା ଅଛି ବା ଗୋଟେ ଭୋକ ଅଛି ଯେ ମୁଁ ଏଇ ଚରିତ୍ରଟା ମୋତେ ଆଜି ଯାଏ ମିଳିନି, ମୁଁ କରିବା ପାଇଁ ଚାହୁଁଛି?
ଏଇଟା ପ୍ରତିଟି ଆପଣ ପଚାରିଲେ ଅଭିନବ ବାବୁ, ସାନ ଭାଇ, ଏ ସ୍ୱପ୍ନ ପ୍ରତି ଆର୍ଟିଷ୍ଟ ଥାଏ, କେବଳ ମୋର ନଥାଏ।
ଥାଏ। ଠିକ, ଠିକ, ଠିକ।
କିଏ କହିପାରେ, କିଏ ସୁଯୋଗ ପାଏନି, କିଏ କହି ବି ପାରେନି, ସୁଯୋଗ ମିଳେ।
ଓକେ, ଗୋଟେ ପର୍ଟିକୁଲାର ଗୋଟେ ଚରିତ୍ର।
କିନ୍ତୁ ପ୍ରତ୍ୟେକ ଲୋକ ଏମିତି ଗୋଟେ କ୍ୟାରେକ୍ଟର ମିଳନ୍ତାନି, ଏମିତି ଗୋଟେ ସିନ୍ ଆସନ୍ତାନି ତାକୁ।
ସେଇ ଚରିତ୍ରଟା ଏ ଯାଏ ମିଳିନାହିଁ।
ନା, ସମସ୍ତ ପାଇଁ କରୁଛି, ସମସ୍ତ ପାଇଁ, ଶତ୍ରୁ ପାଇଁ ବି କରୁଛି, ମିତ୍ର ପାଇଁ ବି କରୁଛି।
ମୁଁ ଏଇ କ୍ୟାମେରା ଥ୍ରୋରେ ମୁଁ ପ୍ରଯୋଜକମାନଙ୍କୁ ଅନୁରୋଧ କରୁଛି, ଦାଦାଙ୍କ କଥା ଶୁଣିଲେ ଆପଣ ଏମିତି ଗୋଟେ ଚରିତ୍ର ଆପଣ ନିଅନ୍ତୁ ଯେଉଁଟାକି ଦାଦା ନିଜକୁ ସାକ୍ରିଫାଇସ୍ କରିପାରିବେ। ଆଚ୍ଛା, ଏବେ ବି ମୋ ପ୍ରଶ୍ନର ଉତ୍ତରଟା ମୁଁ ସଠିକ୍ ପାଇପାରିଲିନି। ମୁଁ ଏବେ ବି ପଚାରୁଛି, ଆପଣଙ୍କ ଭବିଷ୍ୟ ଫ୍ୟୁଚରରେ କ'ଣ କିଛି ପ୍ରୋଜେକ୍ଟ ଆପଣଙ୍କ ହାତରେ ଅଛି ବା ଚାହୁଁଛନ୍ତି କରିବା ପାଇଁ?
ନାଇଁ, ମୁଁ କହିଲି ନାଇଁ, ମୁଁ କହିଲି ତ ମୋ ମାଆଙ୍କ ପାଇଁ, ମାଆଙ୍କର ଗୋଟେ ସୁନ୍ଦର ଗପ ମୁଁ ବର୍ଷ ହେଲାଣି ତାର ପେପର ୱାର୍କ କରିକି ରଖିଛି। ତାପରେ ମୁଁ ତାକୁ ଏ ଭିତରେ ସମୟ ଦେଖି ଟିକେ ପିରିୟଡ଼ିକିରି ମୁଁ ତାକୁ କରିକି ଯିବି। କାହିଁକିନା ଯିବା ପୂର୍ବରୁ ସେଇଟା କରିକିରି ଯିବି ମା।
କୁଆଡ଼େ ଯିବେ?
ଯିବା ପୂର୍ବରୁ ସ୍ୱର୍ଗକୁ।
ଆମେ ଛାଡ଼ିଲେ ସିନା।
ମୁଁ ଦର୍ଶକ ଦର୍ଶକଙ୍କୁ ଆଉ ମୋ ମା ପାଇଁ, ମାଆଙ୍କୁ ମୁଁ କିଛି ଦେଇକି
ଦର୍ଶକ ଛାଡ଼ିଲେ ସିନା। ଆମେ ଛାଡ଼ିବୁନି କି ଦର୍ଶକ ଛାଡ଼ିବେନି, ଆପଣ କରିବେ, ଯିବେ। ନିଶ୍ଚୟ ସବୁ କିଛି ଭାବେ, କିନ୍ତୁ ତା ଭାବିବା ହିସାବରେ ମଣିଷଟା ପାଏନି।
ନା।
ବା ଭାବିବା ହିସାବରେ ଜୀବନଟା ଚାଲେନି। ଜୀବନ ମାନେ କୋଉଠି ଚାଲେ, କୋଉଠି ଏଣ୍ଡ ହେବ, କୋଉଠି ବାଁକୁ ଯିବ, କୋଉଠି ଡାହାଣକୁ ଯିବ, କୋଉଠି ଉପରକୁ ଯିବ, କୋଉଠି ତଳକୁ ଆସିବ, ସେଟା ଫାଇନାଲ ହେଇଯିବ।
ସବୁ ଡିସାଇଡେଡ୍।
Decide ହେଇଯିବ।
ସବୁ ଅଲମାଇଟି।
ତ ମୁଁ କେବେ ଭାବିନଥିଲି ମୁଁ ଲଭ୍ ମ୍ୟାରେଜ୍ କରିବି, କେବେ ଭାବିନଥିଲି ମୁଁ ପ୍ରଫେସନ୍ ଏଇଟା କରିବି, କେବେ ଭାବିନଥିଲି ମୁଁ ଭୁବନେଶ୍ୱରରେ ରହିବି, ଏଇଟା କେବେ ଭାବିନଥିଲି। ଏଇଟା ସବୁ ହେଇଯାଇଛି, ମାନେ ଉପରବାଲା ଯେମିତି କହନ୍ତି, ଲେଖା ଯାହା ଅଛି ସେଇଆ ହିଁ ହବ।
ଡେଷ୍ଟିନି ଯାହା ଅଛି।
ଆଜ୍ଞା।
ଭାଗ୍ୟ ଯୋଉ ପଟକୁ ଟାଣିକି ନବ।
ନିଶ୍ଚୟ।
ଆଉ
କେବେ ମୁଁ ଭାବିଥିଲି କି ଯୋଉ ଲୋକଙ୍କୁ ମୁଁ ଦେଖିଛି ମୋହନ ବଳିୟାର ସିଂ ମାନେ ବଡ଼ ପର୍ଦ୍ଦାରେ, ସିଏ ମୋର ଇଣ୍ଟରଭ୍ୟୁ ନେବେ ବୋଲି?
ନାଇଁ, ସେମିତି ନାହିଁ।
ନା, ନିଶ୍ଚୟ ଦାଦା। ତ ସେଇଟା ବି ମାନେ ଗୋଟେ ଇନସିଡେଣ୍ଟ କହିବାକୁ ଗଲେ ଚଳିବ।
ଜୀବନ ଆସେ ସେମିତି। ମୁଁ ବି ଭାବିନି ଯେ ମୁଁ ମୋ ସାନ ଭାଇଟା ଏତେ ବର୍ଷ ପରେ ପୁଣି ମୁଁ ପାଖାପାଖି ବସିବି, ଦିପଦ ସୁଖ ଦୁଃଖ ହେବି। ଆଉ ଏମିତି ଆଉ ଆମକୁ କହିବାକୁ ପଡ଼େ ଯେ ଅଭିନବ, ମୁଁ ଟିକେ ବ୍ୟସ୍ତ ଅଛି, ଯାଉଛି ପରିବା ପାଇଁ ଟିକେ ନେଇକିରି ପଳେଇ ଆସେ। ତମେ ବି କହ, ଦାଦା, ମୋତେ ଝିଅକୁ ସ୍କୁଲ ଛାଡ଼ିବାକୁ ଯିବାକୁ ପଡ଼ିବ।
ନା, ଏଇଠି ମୁଁ ଦାଦାଙ୍କ ବିଷୟରେ କହୁଛି। ଦାଦା ଭାରି ଭାରି ଷ୍ଟ୍ରେଟ୍ ଫରୱାର୍ଡ଼। ମାନେ କେମିତି ଧରାଯାଉ ଆମେ ଧର ମାର୍କେଟରେ ଦେଖାହେଲୁ, ସିଏ ବି ଭୁବନେଶ୍ୱରରେ ରହନ୍ତି। ଏ ଅଭିନବ, ତୁ ଗୋଟେ କାମ କରିବୁ, ତୁ କାଲି ମୋତେ ଟିକେ 4ଟା ବେଳେ ଫୋନ୍ କରି, ମୁଁ ଟିକେ ଫ୍ରି ଥିବି। ମୁଁ ଆଉ ଭୁଲି ଯାଇଥିବି, ମାନେ ବ୍ୟସ୍ତରେ ଥିବି, କରିନଥିବି। ସିଏ ତା ପରଦିନ ଛାଡ଼ିକି ତା ପରଦିନ 4ଟା ବେଳେ ଫୋନ୍ କରିବେ, ଏ ଦାଦା, ମୁଁ କହିବି, ଦାଦା ନମସ୍କାର, ମୁଁ କାଲି ଫୋନ୍, ଏ ବେକାର କଥା ଗପ ନା, ଜାଣିଛୁ, ମୁଁ ଜାଣିଛି ତୁ ଭୁଲି ଯାଇଥିବୁ, ବେକାର, ଭାରି ଷ୍ଟ୍ରେଟ୍ ଫରୱାର୍ଡ଼। ତ ଏବେ କୁହନ୍ତୁ କ'ଣ ପ୍ରଶ୍ନଟା? ଏଇ କହନ୍ତି, ସମସ୍ତଙ୍କୁ ଏଇଆ କହନ୍ତି।
ଗୋଟେ
ଏବେ ବି ମୁଁ ଯାଜପୁର ଗଲେ ମୋ ପକେଟରେ ଯଦି ମା, ମୁଁ ତ ଏଇଟା ବଡ଼ ଟ୍ୟାଲେଣ୍ଟ, ପଇସା ନେବି କି, ମୋ ମା କେତେବେଳେ 2000 କି 5000 ପକେଇ ଦେଇଥିବ, ମାନେ ମୋ ହ୍ୟାଙ୍ଗର ଟଙ୍ଗା ହେଇଥିବ, ସେ ତା ଭିତରେ ପୁରେଇ ଦେଇଥିବ। ଆଜ୍ଞା, କିନ୍ତୁ ମୋତେ କେବେ କହିନି ଯେ ମୁଁ ଏଇଟା କରିବି ଯେ ମୋତେ ପଇସା ଦିଏ।
ଯେତେବେଳେ
କାରଣ ତାର ବି ଇନକମ୍ ଅଛି, ବାପାଙ୍କର ଇନକମ୍ ଅଛି, ତେଣୁ କିଛି ନା, ଫାଇନାନ୍ସିଆଲି
କେବେ ତମକୁ ଗାଳି ମନ୍ଦ ଏ, ତୁ ଦେଖିଲୁନି ସଂସାର, ଦେଖିଲୁନି ଘର ସଂସାର କେମିତି ଚାଲିବ, ମୁଁ ଗଲା ପରେ ଏକୁ କିଏ ସମ୍ଭାଳିବ, ଜମିବାଡ଼ି ଅଛି ତାକୁ ଦେଖିବ, ଏମିତି କେବେ ତମ
ନା, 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 ବରଂ ବିଗିଡ଼ନ୍ତି, ତୁ ମଝିରେ ମଝିରେ ଆସେ।
ଦେଖେ ଘର କେଉଁଠି କଲର୍ ହେବ, ଇଏ ହେବ, ସିଏ ହେବ, ଏଟା ବୁଝ, ସେଟା ବୁଝ, ସେ ଏସିଟା କାମ କରୁନି, ସେ ଫ୍ରିଜ୍ଟା ଏମିତି ହେଲାଣି, ଏଇଟା ଦେଖେ।
ସେଗୁଡ଼ା ସେଗୁଡ଼ା କର।
ଗୋଟେ ହଁ।
ଆଚ୍ଛା, ଏ ତ ସବୁ ଗଲା ସିନେମା, ଦିଦିଟା ସିନେମା କଲ, ସବୁ ହେଲା। ଇଏ ତ ଓଡ଼ିଆ ସିନେମା, ସେତେବେଳେ ତ ପେମେଣ୍ଟ ନଥିଲା, ଏସବୁ ନଥିଲା, ଖୁସିରେ ଆମେ କରୁଥିଲୁ ଯେ ଜୀବନରେ ତମେ ଯଦି ଦିନେ ସିନେମା କରିବ, ଏଇଟା ତମେ କେବେ ଭାବିନଥିଲ। ତାମାନେ ପ୍ରେମର ପ୍ରଥମ ପାହାଚ ସେ ବୟସଟା, ସେତେବେଳକୁ ପ୍ରେମ ଭର୍ତ୍ତି ହେଇଥାଏ। ତ ଯାହା ବି ହଉ, ସେଇଠୁ ଫେରିଲା ପରେ ଏଇ ସିନେମା ପୁଣି କିଏ ଦବ, କାହା ଦୁଆରକୁ ଯିବି, ମୋତେ ଦବ କି ନ ଦବ? ତ ମୁଁ ବାବାଙ୍କର ଯଦି ବାବା କ'ଣ ଜବରେ ଥିଲେ ନା ବାବା ଘରେ ଚାଷବାସ ଥିଲା?
ନାଇଁ, ଜବ୍ରେ ଥିଲେ।
ଆଉ ତାହେଲେ ଇଏ ବାବା ଦିନେ ରିଟାୟାର କରିବେ, ଏମିତି ତମ ଇଚ୍ଛା କେବେ ହେଇନି ଯେ ବୋଉ ପାଇଁ ଖଣ୍ଡେ ଲୁଗା ଆଣିବି, ବୋଉର ଔଷଧ ଦରକାର କି ବାପାଙ୍କର, ଏମିତି ଏଗୁଡ଼ା ତ ଭାବନା ତମ ଭିତରେ ଗୋଟେ ପୁଅ ପିଲା ହିସାବରେ ଆସିବା କଥା। କେବଳ ତ କଳାକୁ ନେଇକିରି ତ ଓଡ଼ିଶାରେ ବଞ୍ଚି ହବନି।
ନାଇଁ ଦାଦା, ମୁଁ
ସେତେବେଳେ ବଞ୍ଚି ହଉନଥିଲା, କିନ୍ତୁ ବଞ୍ଚୁଥିଲେ ଲୋକ।
ତ ମୁଁ ସେ ଦୃଷ୍ଟିରେ ପୁରା ଏକଦମ 100% ଫ୍ରି ଥିଲି, ଏଇଥିପାଇଁ ଯେ ମୋ ଘର ମୋ ଉପରେ ଡିପେଣ୍ଡ କରୁନଥିଲା। ଟିଲ୍ ନାଉ, ଏବେ ବି।
ଗ୍ରେଟ୍, ହଁ।
ତ ସେ ନାଇଁ, କିଛି ଏବେ ବି ନାହିଁ।
ରେସ୍ପନ୍ସିବିଲିଟି କିଛି ଆସିନଥିଲା? ଏବେ ବି?
ଏବେ ମୁଁ କହୁଛି, ମୁଁ ଭଗବାନ ମୋତେ ଏମିତି ଗୋଟେ ଘରେ ଜନ୍ମ ଦେଇଛନ୍ତି ଯୋଉଟାକି
ଜଗନ୍ନାଥଙ୍କର ବହୁତ ଆଶୀର୍ବାଦ ତମ ଉପରେ।
ଆଜ୍ଞା।
ସେଇ ଯନ୍ତ୍ରଣା ତମ ନାହିଁ।
ନା।
ତ ଅନ୍ୟମାନେ ଅଛନ୍ତି, କାନ୍ଧ ଲଗେଇ ଦଉଛନ୍ତି। ତମେ ତମ ସ୍ୱପ୍ନ
ବରଂ ମୁଁ ଘରୁ ପଇସା ଆଣିଛି, କିନ୍ତୁ ଘରକୁ ଦେଇନି କେବେ।
ତମେ କିନ୍ତୁ ତମ ସ୍ୱପ୍ନ ପୂର୍ଣ୍ଣ କରି ଚାଲିଛ, ସେଇଟା ହେଲା ଭଗବାନଙ୍କ ବଡ଼ ଜିନିଷ।
ନାଇଁ ଦାଦା, ମୁଁ କହୁଛି ଯଦି ଏଇଟା ଆପଣ ବି ଜାଣିଥିବେ, ଯଦି ଜଣେ କଳାକାର, ପ୍ରକୃତ କଳାକାର କିଛି କରିକି ଦେଖେଇବାର ଅଛି, ସେ ନିଶ୍ଚୟ ଏଇ କ୍ଷେତ୍ରରେ ତା ଜୀବନ ଜୀବିକା ନିଶ୍ଚୟ ସେ କରିପାରିବ ବୋଲି ମୋର ଆଶା ଏବଂ ଭରସା ଆଜ୍ଞା। ହଁ। ଆଚ୍ଛା ଦର୍ଶକ ବନ୍ଧୁ, ମୁଁ ଏଇଠି ଗୋଟେ କଥା କହୁଛି, ଦାଦା ଟିକେ ରୋମାଣ୍ଟିକ୍ ବୋଲି ମୁଁ ପ୍ରମାଣ ଦେଇପାରିବି। ହଁ, କେମିତି? ଦାଦା ଜଣେ ଭଲ ରାଇଟର, ବହୁତ ବଢ଼ିଆ କବିତା ଲେଖନ୍ତି। ତାଙ୍କ କବିତା ଅନେକ ଜାଗାରେ ଛପା ହେଇସାରିଛି, ଅନେକ ଜାଗାରେ ପଢ଼ା ହେଇସାରିଛି ଏବଂ ମୁଁ ବି ଶୁଣିଛି ଷ୍ଟେଜ୍ ମଞ୍ଚ ଉପରେ। ସେଇ ଲୋକ ଅଧିକ ରୋମାଣ୍ଟିକ୍ ଯିଏ ହିଁ କବିତାକୁ ଜୀବନ୍ତ କରିପାରେ। କ'ଣ ଦାଦା, ଠିକ୍ କହିଲି ନା ନାହିଁ? ହଁ। ଆଚ୍ଛା ଦାଦା, ଆପଣ ସବୁ ପ୍ରଶ୍ନ ପଚାରିଲେ, ମୁଁ ଗୋଟେ ଆପଣଙ୍କ ପାଖକୁ ଗୋଟେ ଛୋଟିଆ ପ୍ରଶ୍ନଟେ ନେଉଛି, ଯେଉଁଟାକି ଆମ ଦର୍ଶକମାନଙ୍କର ପ୍ରଶ୍ନ, ଏଇଟା ମୋ ପ୍ରଶ୍ନ ନୁହଁ, ଯେ ଆପଣ ଯାହା ବି କରିଛନ୍ତି, ଯାହା ବି କରିସାରିଛନ୍ତି ବା କରୁଛନ୍ତି ବା ଆଗକୁ ଯାହା କରିବେ, ସେଥିପାଇଁ ଆପଣଙ୍କୁ ପ୍ରେରଣା କିଏ ଦିଅନ୍ତି? ନା ଦାଦା, ଆପଣ ଗୋଟେ କଥା ମିସ୍ କରିଗଲେ ଯେ ଦର୍ଶକ ଚାହୁଁଛନ୍ତି ଯେ ଆପଣ କେବଳ ମାଆଙ୍କ କଥା କହିଲେ, ମାଉସୀଙ୍କ କଥା କହିଲେ, କିନ୍ତୁ ଦର୍ଶକ ଚାହୁଁଛନ୍ତି ଭାଉଜ କେତେ ଦୂର ଆପଣଙ୍କୁ ସହଯୋଗ କରନ୍ତି। ତାମାନେ ଭାଉଜ ଆପଣଙ୍କର ଘରେ ହେଲେ କୋ ଆର୍ଟିଷ୍ଟ। ଆଚ୍ଛା, ଭାଉଜ କେବେ କହିନାହାନ୍ତି ଯେ ମୁଁ ତ ଆପଣଙ୍କ ପାଖରେ ଏତେ, ମୁଁ କୋ ଆର୍ଟିଷ୍ଟ ହିସାବରେ ଠିକ୍ ପ୍ରମ୍ପଟିଂ କରିପାରୁଛି, ଠିକ୍ ମୁଁ ଡାଇଲଗ୍ କହିପାରୁଛି, ମୋତେ ଗୋଟେ ଛୋଟ ମୋଟ କଳାକାର, ମାନେ ଛୋଟିଆ ମୋଟିଆ ଜାଗାରେ ଗୋଟେ ଠିଆ କରୁନାହାନ୍ତି? ତୋ ଟାଇମିଂ ସେନ୍ସଟା କ'ଣ ଅଛି? ମୁଁ ୟୁନିଟ୍ ନେଇକି ବସିଥିବି, ତୁ ଆସିନଥିବୁ, ତ ମୋର ଲସ୍ ନା। ବର୍ତ୍ତମାନ କହୁଛି 100% ଫାଇନାଲ୍, କିନ୍ତୁ ମୁଁ ଏବେ କହୁଛି ଯେ ମୁଁ ସେଦିନ ଯେଉଁ ବିଫୋର୍ ଟାଇମ୍ରେ ପହଞ୍ଚିଥିଲି, ଡ୍ୟୁ ଟୁ ଫିଭର, ଜ୍ୱର ପାଇଁ ମୁଁ ରାତି ସାରା ଶୋଇନି, ବସିବା ଅପେକ୍ଷା କାଶିବା ବୋଲେ, ତେଣୁ ବିଫୋର୍ ଟାଇମ୍ରେ ଆସି ପହଞ୍ଚି ଯାଇଥିଲି। ସେଇଠୁ ମୋର ଷ୍ଟ୍ରଗଲ୍ଟା।
ଆରେ, ଦେହଟା ଭଲ ଥିଲା ତ ଶୋଇ ପଡ଼ିଥାନ୍ତ।
ହଁ ପରା।
ତମକୁ
ଦେହଟା ଖରାପ ଥିଲା ବୋଲି ମୁଁ ପଳେଇ ଆସିଲି ନା ଆଗରୁ। ଆଜ୍ଞା।
ବହୁତ ବଢ଼ିଆ, ବହୁତ ବଢ଼ିଆ ଅନୁଭୂତି ଆଣ୍ଡ ଏକ୍ସପିରିଏନ୍ସ, ବହୁତ ଭଲ ଲାଗିଲା। ତାପରେ ଆକ୍ଚୁଆଲି ଆପଣଙ୍କର ସେ ଯେଉଁ ପାଠ ପଢ଼ା କେତେ ବାଟ ଗଲା, ନା ଏଇଥିରେ ହେଇକିରି ପାଠ ପଢ଼ାର ଡୋରି ବାନ୍ଧିଦେଲ ନା କ'ଣ କଲ?
ପାଠପଢ଼ା ଅପ୍ ଟୁ 7 ପର୍ଯ୍ୟନ୍ତ ବହୁତ ବଢ଼ିଆ ଥିଲା, ସ୍କଲାରସିପ୍ ଯାଉଥିଲି। ତାପରେ ଆସିଗଲା ମୋର ଦୁଇଟା ରୋଗ ବଢ଼ିଗଲା ହାଇସ୍କୁଲରେ, ଗୋଟେ ହେଲା କ୍ରିକେଟ, ଗୋଟେ ହେଲା ଡ୍ରାମା।
ଘରେ ଏଥିରେ ଆପଣଙ୍କ ସମର୍ଥନ ଥିଲା, ବାପା ମାଙ୍କର ପ୍ରେରଣା ଥିଲା?
ନା। କାହା ଘରେ ସମର୍ଥନ ରହିବ ସେ ସମୟରେ? ସେ ସମୟରେ କାହା ଘରେ ସମର୍ଥନ? ଲୁଚିକି ଯାଉଥିଲି, ବ୍ୟାଟ୍ଟାକୁ ମୁଁ ଝରକା ବାଟେ ଦେଇ ଦେଉଥିଲି ପିଲାଙ୍କୁ, ମୁଁ ଏପଟେ ଆରାମରେ ବାହାରିକି ଯାଉଥିଲି କ୍ରିକେଟ ମ୍ୟାଚ୍ ଖେଳିବା ପାଇଁ। ଆଉ ସେତେବେଳେ ମୁଁ ମୋ ଉପରେ କନଫିଡେନ୍ସ ଥିଲା। ମୁଁ ସେତେବେଳେ ଯାଉଥିଲି, ଏଠି ମ୍ୟାନ୍ ଅଫ୍ the match କ'ଣ ଅଛି, 1000 ଟଙ୍କା, 500 ଟଙ୍କା ସେତେବେଳେ ମୁଁ ପାଉଥିଲି।
ତ ଅଭିନେତା ହେବାର ସ୍ୱପ୍ନ କେବେଠୁ ସୃଷ୍ଟି ହେଇଥିଲା? ସେଇ ସ୍କୁଲ ଡେଜ୍ରୁ?
ହଁ,
ଅଭିନେତା ହେବା ପାଇଁ। ଅଭିନେତା ତ ନୁହେଁ, ଅଭିନୟ କରିବା ପାଇଁ ଭିତରେ କଳାକୁ, ଆର୍ଟ ଆଣ୍ଡ କଲଚରକୁ ନେଇ ଆପଣଙ୍କର ଗୋଟେ ଭିତରେ ଶିହରଣ ସୃଷ୍ଟି ହେଇଥିଲା ଏବଂ ସ୍ୱପ୍ନ ବି ଦେଖିଥିଲେ। ତ ସେଇ ସ୍ୱପ୍ନଟାକୁ ଧରି ଆପଣ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିଥିବ।
ମୁଁ ମୋର ସେଇଟା ହିଁ ଭୁଲ ହେଇଛି। ମୁଁ ଯେତେବେଳେ ପାଇଗଲି ସିନେମା ପାଖ, ଅଳ୍ପ ଷ୍ଟ୍ରଗଲ୍ କରିକି ପାଇଗଲି ସିନେମା। ସିନେମା ପାଇସାରିଲା ପରେ ଷ୍ଟ୍ରଗଲ୍ଟା କ'ଣ ଆରମ୍ଭ ହେଲା। ଆଜ୍ଞା, ଆପଣ ଜାଣିଥିବେ, ସେତେବେଳେ ବହୁତ ରେୟାର ସିନେମା ହେଉଥିଲା।
ଫାଇନାନ୍ସିଆଲ ତ ଡେଫିନେଟଲି ଫେସ୍ କରିଥିବ, ପୁଣି ତା ଭିତରେ
ଫାଇନାନ୍ସିଆଲି ଫେସ୍ କରିଛି, କିନ୍ତୁ ଘରକୁ ଯାଇଥିଲେ ଘର ପଇସା ମାନେ, କିନ୍ତୁ ଘରେ କେଉଁ ଖାତିରେ ମାଗିବେ? ଆରେ, ମୁଁ ସେଠି ଷ୍ଟ୍ରଗଲ୍ କରୁଛି, ପଇସା ଦିଅ।
ବାବା ତ ବିଗିଡ଼ିବେ।
ନିଶ୍ଚୟ।
ତତେ ମୁଁ କହିଥିଲି ତୁ OAS ହବୁ କି IAS ହବୁ କି କୋଉଠି ଚାକିରି ଖଣ୍ଡେ କରିବୁ, ତତେ ଏ ଧନ୍ଦାରେ କିଏ? ବାବା ତ ନିଶ୍ଚୟ ମାନେ ଗାଳି କରୁଥିବେ।
ଏତେ ବଡ଼ ଆଶା ବି ଯଦି କରିନଥିଲେ ସିଏ ମୋତେ, କିନ୍ତୁ ଏତିକି ମୋତେ ଭିତରେ ସପୋର୍ଟ କରିଥିଲେ ସିଏ। ହଁ, ହଉ ତ ବୋଧେ କିଛି। ମୁଁ ଡାନ୍ସ କରୁଥିଲି, ମୁଁ ଗୀତ ବୋଲି ଦେଉଥିଲି, ମୁଁ ଯେଉଁ ଦେଖେ ଡ୍ରାମା ମୋର ଦେଖିଲେ, ଯେଉଁ ଆମ କ୍ଲବ୍ର ଡ୍ରାମା ଦେଖିଲେ, ଆରେ ଇଏ ତ ବଢ଼ିଆ କରୁଛି। ତ ସେଇଠୁ ଟିକେ ତାଙ୍କର ମନୋବଳଟା ବଢ଼ିଲା, କହିଲେ ହଁ ଯାଉ, କିଛି ଯଦି କରିପାରିବ।
ଯାହା ହଉ, ତ ଅନ୍ତତଃ କାଇଣ୍ଡ ହାର୍ଟର ବାପା ଥିଲେ। ବାପାଙ୍କୁ ବହୁତ ବହୁତ ପ୍ରଣାମ, ମାଆଙ୍କୁ ବି ପ୍ରଣାମ ଯେ ସେ ଗୋଟେ ମେଣ୍ଟାଲ ସପୋର୍ଟ ଦେଇଛନ୍ତି ଟୁ do କିଛି ଗୋଟେ କାମ କରିବା ପାଇଁ, ଦର୍ଶକଙ୍କ ସହିତ ମିଶିବା ପାଇଁ, ଚରିତ୍ର ସହିତ ମିଶିବା ପାଇଁ, ମଣିଷର ଚରିତ୍ରକୁ ବୁଝିବା ପାଇଁ।
ଭାଇ ଭଉଣୀ ସମସ୍ତେ।
କେମିତି ଚରିତ୍ର ବୁଝିବ? ମଣିଷ ସାଙ୍ଗେ କ'ଣ ଯାଏ ତା ଘରେ ଆଉ ରାତିରେ ହେବେ ନା। ଏଇ ଯେଉଁ କରୁଥିବା ଚରିତ୍ର ଅଭିନୟ, ଗୋଟେ ଗୋଟେ କ୍ୟାରେକ୍ଟର, ଏଗୁଡ଼ିକ ତମ ଜୀବନ ଗୋଟେ ଗୋଟେ ଗୁରୁ। ତମକୁ ଏଇ ଚରିତ୍ର ତମକୁ ଅନେକ ଅନୁଭୂତି ଦିଅନ୍ତି, ଅନେକ ତମକୁ ଇନ୍ସପାୟାର୍ଡ ବି କରନ୍ତି, କୋଉଠି ଭୁଲ କୋଉଠି ଠିକ ଜାଣିବାର ବି ସୁଯୋଗ ଦିଅନ୍ତି।
ଆଜ୍ଞା, ଆଜ୍ଞା, ଆଜ୍ଞା। ଠିକ ଜାଣିପାରନ୍ତି,
ତ ତାପରେ କ'ଣ ହେଲା କୁହନ୍ତୁ? ଆପଣଙ୍କ ଏଇଠୁ ପରେ ଆଉ କିଛି ଜୀବନ ଯାତ୍ରାକୁ ଚେଞ୍ଜ କଲେ ନା ସେଇ ଚଳଚ୍ଚିତ୍ର ଭିତରେ ହିଁ ଅଭିନୟ ଜଗତ ଭିତରେ ରହିଲେ ଆପଣ, ନା ଓ କୋଉଠି ଯଦି ପ୍ରଫେସନ୍ ଦିନେ ତ ଆପଣ ଭାବିଥିବେ ଯେ ମୋତେ ଦିନେ ବାହା ଦେବେ, ମୋ ସ୍ତ୍ରୀ ଆସିବ, ମୋତେ ସଂସାର କରିବାକୁ ପଡ଼ିବ, ପିଲା ଛୁଆ ହେବ, ସେଇ ଜିନିଷ ଗୁଡ଼ା ସେତେବେଳେ ତ ଭାବିବା ନଥିଲା, ସମ୍ଭବ ନୁହେଁ। କେବଳ ସ୍ୱପ୍ନକୁ ଦେଖିବା ହିଁ ଥିଲା ସମ୍ଭବ। ଏବେ ମୋତେ କୁହନ୍ତୁ ଯେ ତାପରେ ଆପଣ ନିଜ ଜୀବନଟାକୁ ଫାଇନାଲି ଏଇଥିରେ ରହିବେ ନା ଅନ୍ୟ କିଛି କରିବେ, ଏମିତି ଡିସିସନଟା ଆପଣ କେତେବେଳେ ନେଲେ?
କିଛି ଜୀବନ ଜୀବିକା ପାଇଁ ମୁଁ ଚିନ୍ତା କରିନଥିଲି ଏବଂ ମୁଁ ନିଜକୁ ନିଜେ ଭାଗ୍ୟବାନ ମନେ କରୁଛି। ମୋ ବାପା ମା କେବେ ମୋତେ ଏବେ ବି ପ୍ରେସର ଦେଇନାହାନ୍ତି ଯେ ଆମକୁ ତୁ ଚଳେଇବୁ।
ଭଗବାନଙ୍କ ଇଚ୍ଛା।
ଆଜ୍ଞା, ନିଶ୍ଚୟ।
ଏମିତି ଗୋଟେ ବାପା ମାଆଙ୍କ
ଏବେ ବି ଏବେ ବି ମୁଁ ଯାଜପୁର ଗଲେ ମୋ ପକେଟରେ ଯଦି ମା, ମୁଁ ତ ଏଇଟା ବଡ଼ ଟ୍ୟାଲେଣ୍ଟ, ପଇସା ନେବି କି, ମୋ ମା କେତେବେଳେ 2000 କି 5000 ପକେଇ ଦେଇଥିବ, ମାନେ କହୁଛି ମୋ ହ୍ୟାଙ୍ଗର ଟଙ୍ଗା ହେଇଥିବ, ସେ ତା ଭିତରେ ପୁରେଇ ଦେଇଥିବ। ଆଜ୍ଞା, କିନ୍ତୁ ମୋତେ କେବେ କହିନି ଯେ ମୁଁ ଏଇଟା କରିବି ଯେ ମୋତେ ପଇସା ଦିଏ।
ଯେତେବେଳେ
କାରଣ ତାର ବି ଇନକମ୍ ଅଛି, ବାପାଙ୍କର ଇନକମ୍ ଅଛି, ତେଣୁକରି କିଛି ନା, ଫାଇନାନ୍ସିଆଲି
କେବେ ତମକୁ ଗାଳି ମନ୍ଦ ଏ, ତୁ ଦେଖିଲୁନି ସଂସାର, ଦେଖିଲୁନି ଘର ସଂସାର କେମିତି ଚାଲିବ, ମୁଁ ଗଲା ପରେ ଏକୁ କିଏ ସମ୍ଭାଳିବ, ଜମିବାଡ଼ି ଅଛି ତାକୁ ଦେଖିବ, ଏମିତି କେବେ ତମ
ନା, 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 ବରଂ ବିଗିଡ଼ନ୍ତି, ତୁ ମଝିରେ ମଝିରେ ଆସେ, ଦେଖେ ଘର କୋଉଠି କଲର୍ ହବ, ଇଏ ହବ, ସିଏ ହବ, ଏଟା ଭୁଲ, ସେଟା ଭୁଲ, ସେ ଏସିଟା କାମ କରୁନି, ସେ ଫ୍ରିଜଟା ଏମିତି ହେଲାଣି, ଏଇଟା ଦେଖେ ଗୋଟେ ହଁ।
ସେ ଗୋଟେ କର। ଆଚ୍ଛା, ଏ ତ ସବୁ ଗଲା ସିନେମା, ଦିଦିଟା ସିନେମା ଗଲ, ସବୁ ଗଲା। ଇଏ ତ ଓଡ଼ିଆ ସିନେମା, ସେତେବେଳେ ତ ପେମେଣ୍ଟ ନଥିଲା, ଏସବୁ ନଥିଲା, ଖୁସିରେ ଆମେ କରୁଥିଲୁ ଯେ ଜୀବନରେ ତମେ ଯଦି ଦିନେ ସିନେମା କରିବ, ଏଇଟା ତମେ କେବେ ଭାବିନଥିଲ। ତାମାନେ ପ୍ରେମର ପ୍ରଥମ ପାହାଚ ସେ ବୟସଟା, ସେତେବେଳକୁ ପ୍ରେମ ବର୍ତ୍ତି ହେଇଥାଏ। ତ ଯାହା ବି ହଉ, ସେଇଠୁ ଫେରିଲା ପରେ ଏଇ ସିନେମା ପୁଣି କିଏ ଦବ, କାହା ଦୁଆରକୁ ଯିବି, ମୋତେ ଦବ କି ନ ଦବ? ତ ମୋ ବାବାଙ୍କର ଯଦି ବାବା କ'ଣ ଜବରେ ଥିଲେ ନା ବାବା ଘରେ ଚାଷବାସ ଥିଲା?
ନାଇଁ, ଜବ୍ରେ ଥିଲେ।
ଆଉ ଯଦି ବାବା ଦିନେ ରିଟାୟାର କରେ, ଏମିତି ତମ ଇଚ୍ଛା କେବେ ହେଇନି ଯେ ବୋଉ ପାଇଁ ଖଣ୍ଡେ ଲୁଗା ଆଣିବି, ବୋଉର ଔଷଧ ଦରକାର କି ବାପାଙ୍କର, ଏମିତି ଏଗୁଡ଼ା ତ ଭାବନା ତମ ଭିତରେ ଗୋଟେ ପୁଅ ପିଲା ହିସାବରେ ଆସିବା କଥା। କେବଳ ତ କଳାକୁ ନେଇକିରି ତ ଓଡ଼ିଶାରେ ବଞ୍ଚି ହବନି।
ନାଇଁ ଦାଦା, ମୁଁ
ସେତେବେଳେ ବଞ୍ଚି ହଉନଥିଲା। କିନ୍ତୁ ବଞ୍ଚୁଥିଲେ ଲୋକ।
ତ ମୁଁ ସେ ଦୃଷ୍ଟିରେ ପୁରା ଏକଦମ 100% ଫ୍ରି ଥିଲି, ଏଇଥିପାଇଁ ଯେ ମୋ ଘର ମୋ ଉପରେ ଡିପେଣ୍ଡ କରୁନଥିଲା। କିଛି ଆକ୍ଟର ଆସନ୍ତି, କିଛି ଆସନ୍ତି ମାନେ ଗୋଟେ ସଉକରେ କରିବା ପାଇଁ, କିଛି ଜାଣିଥାନ୍ତୁ ନ ଜାଣିଥାନ୍ତୁ।
କରେକ୍ଟ କରେକ୍ଟ କରେକ୍ଟ
ତ ଯେଉଁମାନେ ଆକ୍ଟର, ଯେଉଁମାନେ କିଛି ଜଣା ଅଛି, ସେମାନେ ମାନେ କିଛି ନହେଲେ ବି ମିନିମମ୍ ତାଙ୍କ ଜୀବନ ଜୀବିକା ଚଳାଇବା ପାଇଁ ତାଙ୍କ ପାଇଁ ସଫିସିଏଣ୍ଟ ପଇସା ଏଠି ସେ ପାଇପାରିବେ ଏବଂ ତାଙ୍କ ଆରାମସେ ତାଙ୍କ ଜୀବନ ଜୀବିକା ଚଳାଇ ପାରିବେ। ଏଇଟା ମୁଁ ଡ୍ୟାମ୍ ସିଓର।
ଏଇଟା ଅଛି, ଆମେ ବି ଜାଣିଛୁ। କିନ୍ତୁ ମେନ୍ କଥା ହେଲା ଯେ ଯେଉଁ ପ୍ରଡ୍ୟୁସର ମାନେ ତାଙ୍କର ଆଟିଚ୍ୟୁଡ୍ ଟୁ ପେ ଥିବା ଦରକାର। ଆଟିଚ୍ୟୁଡ୍ ଯେ ନା ନା, ଏମାନେ ପରିଶ୍ରମ କରୁଛନ୍ତି, ମୁଁ ଏମାନଙ୍କୁ ସେତିକି। ସେମିତି ଅନେଷ୍ଟ ଲୋକ ପ୍ରାୟ ଆମ ସମୟରେ ଯେତିକି ଥିଲେ, ଅନେଷ୍ଟି କାହା ଭିତରେ ମୁଁ ଦେଖିନି, ଦୟା କରିକି ଦେଲା ବେଳେ ଦିଅନ୍ତି। କିନ୍ତୁ ଏବେ ସେ ସିଷ୍ଟମଟା ଚେଞ୍ଜ ହେଇଛି, ଯେଉଁଥିରେ ତମମାନେ ଗୋଟେ ଷ୍ଟ୍ରଙ୍ଗଲି ମେଣ୍ଟାଲି ସପୋର୍ଟ ପାଉଛ ଯେ ନାଇଁ, ମୁଁ ଏତିକି କରିବି, ଏତିକି ନେବି। ହଁ, 19-20 ହେଇପାରେ, but they are paying for your ତମର ନିଜର ଏଷ୍ଟାବ୍ଲିଶମେଣ୍ଟ, ତମ ନିଜର ଇଏ ପାଇଁ ମର୍ଯ୍ୟାଦା ଅନ୍ତତଃ ସେତିକି ମିଳୁଛି।
ମୁଁ ସେ କଥା କହିଲି ପା, କିଛି ଆର୍ଟିଷ୍ଟ ଆସନ୍ତି, କିଛି ମାନେ ଜାଣିଛନ୍ତି କାମ ଏବଂ ସେମାନେ କରିକି ଦେଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ନିଶ୍ଚୟ ସେ ପାରିଶ୍ରମିକ ମିଳିବ ଏବଂ ସେମାନେ ସର୍ଭାଇଭ୍ କରିପାରିବେ। କିନ୍ତୁ ସେମିତି ପ୍ରଡ୍ୟୁସର ଲାଇନ୍ରେ ବି ଆସନ୍ତି ଯେ କିଛି ଆସୁଛନ୍ତି, କିଛି ପଇସା ଅଛି, ଆମେ ଗୋଟେ ଖର୍ଚ୍ଚ କରିଦେବା, ଯା କିଛି ଗୋଟେ ମାନେ କ'ଣ ସଉକରେ ଆମେ ଗୋଟେ ସିନେମା କରିଦେବା, ସିରିଏଲ୍ କରିଦେବା ବା ଡକ୍ୟୁମେଣ୍ଟାରୀ କରିଦେବା, ଆଲବମ୍ କରିଦେବା, ଆଡ଼୍ କରିଦେବା, କିଛି ବି ହଉ, ହ୍ୱାଟଏଭର ମେ।
ବଟ୍ ଯାହା ବି ହଉ, ମୋତେ ଆପଣଙ୍କର କ'ଣ କହିବି ଆପଣଙ୍କୁ, ଜିନି ଏଣ୍ଟରଟେନମେଣ୍ଟ ଆଜି ଯେଉଁ ସୁଯୋଗ ଆମକୁ ଦେଲେ ସବୁ ସୁଖ ଦୁଃଖ କରିବା ପାଇଁ, ତାଙ୍କର ଆଦାନ ପ୍ରଦାନ ମୋତେ ବହୁତ ଆନ୍ତରିକ, ବହୁତ ସ୍ନେହ ମମତା ଭିତରେ ସମୟଟି କଟିଲା। ମୋତେ ବହୁତ ଭଲ ଲାଗିଲା ଅଭିନୟ। ତମେ ମୋର ମାନେ ଭଗବାନଙ୍କୁ ଡାକୁଛି ଯେ ତମେ ଏମିତି ଫ୍ରେଶ୍ ହେଇଥାଅ, ଏମିତି କାମ କରୁଥାଅ ଏବଂ ଆମେ ଠାକୁରଙ୍କୁ ଡାକିବା ଯେ ଏଇ ଯେଉଁ ଅନୁଷ୍ଠାନ ଆଜି ଯେଉଁ ମସ୍ତି, ସେ ମସ୍ତିଟା ପ୍ରବଳ ଭାବରେ ଯେମିତି ମସ୍ତି, ଗୋଟେ ପରେ ଗୋଟେ ମସ୍ତି, ମସ୍ତି ଭରା ପ୍ରୋଗ୍ରାମ ଦେଇଯିବ।
ମସ୍ତି। ସବୁବେଳେ ବଜେଇକି ଥାଉ।
ଆଉ ସେ ଯେଉଁ ମୁଁ କହିଲି ଯେ ना जाने कहाँ तुम हो, ना जाने कहाँ हम है, मोहब्बत की राहों में मस्ती भरी है। ତ ସେଇ ପ୍ରଡ୍ୟୁସର ସୁଜାତା ମାଙ୍କ ଭିତରେ ମସ୍ତି ଭର୍ତ୍ତି, ସୁଜାତା ମିଶ୍ରଙ୍କ ମନରେ। ତେଣୁ ସେ ମସ୍ତି ସେ ଆମକୁ ଦେଲେ, ଆମେ ତାଙ୍କ ମସ୍ତି ତାଙ୍କୁ ପୁଣି ଫେରେଇକିରି ଆନନ୍ଦ ଦେଇ ତାଙ୍କ ମୁହଁରେ ହସ ଫୁଟେଇକିରି ଯିବା। ଏତିକି ଦର୍ଶକମାନଙ୍କୁ ମୋର।
ମୁଁ ଗୋଟେ ଛୋଟିଆ କଥାଟା କହୁଛି ଦାଦା, ଏଇ ଯେଉଁ ଆମର ଜିମି ଏଣ୍ଟରଟେନମେଣ୍ଟରେ ଗୋଟେ ନିକଟରେ ହେବାକୁ ଯାଉଛି ଗୋଟେ ସମ୍ପୂର୍ଣ୍ଣ ନିଆରା ଏବଂ ଗୋଟେ ବିଚିତ୍ର କାହାଣୀ ଏବଂ ତାର ଲେଖକ ଆଉ ତାର ଯେଉଁ ସଂଳାପ, ତାର ଗୀତ ଏବଂ ସମ୍ପୂର୍ଣ୍ଣ ନୂଆ, ଓଡ଼ିଶା ପାଇଁ ଏକଦମ ଭିନ୍ନ ସ୍ୱାଦ ଗୋଟେ ଦେବ ଏବଂ ସେଥିରେ ଗୋଟେ ମୋତେ ସୁଯୋଗ ମିଳିଛି ସେ ଗୋଟେ ଚରିତ୍ର କରିବା ପାଇଁ। ଆଜ୍ଞା।
କ'ଣ ଚଳଚ୍ଚିତ୍ର ନା?
ଚଳଚ୍ଚିତ୍ରର ନାଁ ହେଲା ରାକ୍ଷସୀ।
ହାଁ?
ଆଜ୍ଞା।
ରାକ୍ଷସୀ?
ରାକ୍ଷସୀ, ସମ୍ପୂର୍ଣ୍ଣ ନିଆରା ନାଁଟେ।
ଏମିତି ଗୋଟେ ଅଦ୍ଭୁତ ଅଦ୍ଭୁତ ନାଁର ଚଳଚ୍ଚିତ୍ର।
ଅଦ୍ଭୁତ ନାଁ, ଯେମିତିକି ଆପଣ
ସେ ବହୁତ ବ୍ରେନ୍ ଖଟେଇବାକୁ ପଡ଼ିବ ବହୁତ।
ବ୍ରେନ୍ ଖଟେଇ ସାରିଛନ୍ତି। ଆଉ ପ୍ରଯୋଜକ ନିଜେ ରାଇଟର ଆଉ ନିଜେ ତାଙ୍କର କାହାଣୀ, ନିଜସ୍ୱ କାହାଣୀ ଏବଂ ଅତି ଉତ୍ତମ ଧରଣ। ମୁଁ କାହାଣୀ ଶୁଣି ସାରିଛି, ତାପରେ ସିଟିଂରେ ବସିଲି, କାହାଣୀ ଶୁଣି ସାରିଲି ଏବଂ ମୁଁ ଏଇ ଚ୍ୟାଲେଞ୍ଜ କରୁଛି ଆପଣମାନଙ୍କୁ, ଦର୍ଶକମାନଙ୍କୁ, ଏ କାହାଣୀ ହୁଏତ ଓଡ଼ିଶାରେ ନୂଆ ଏବଂ ସମ୍ପୂର୍ଣ୍ଣ ନୂଆ। ଖାଲି ଓଡ଼ିଶା କହିବିନି, ମୁଁ କହିବି ଏଇଟା ଗୋଟେ ବହୁତ ଗୋଟେ ବଡ଼ ମାଇଲ ଖୁଣ୍ଟ ହେବ।
ଭଗବାନ କରନ୍ତୁ।
ମୁଁ ଏଥିରେ ଅଭିନୟ କରୁଛି ସେଥିପାଇଁ ମୁଁ କହୁନି, ମୁଁ କାହାଣୀ ଶୁଣି ଚାଲିଛି। ଶୁଣିଲେ ମୁଁ ଯେତେବେଳେ ଶୁଣି ଗୋଟେ ମିରାକିଲ୍। ମୁଁ ଶୁଣନ୍ତୁ, ପ୍ରଯୋଜକ ମୋତେ ଡାକିଥିଲେ ଥରେ, ମାନେ ନିର୍ଦ୍ଦେଶକ ପ୍ରଯୋଜକ ମୋତେ ଡାକିଥିଲେ ଗୋଟେ ସିଟିଂରେ ଏଇ କିଛି ଦିନ ତଳେ, ଗୋଟେ ମ୍ୟୁଜିକ୍ ସିଟିଂରେ। ତ ମୁଁ ଯାଇଥିଲି, ତ ଆମର ବସିବା ହେଇଗଲା, ଅନେକ ସମୟ ବସିବା ହେଇଗଲା, ଡିସ୍କସନ୍ ଚାଲିଲା। ସେ ମ୍ୟୁଜିକ୍ ଶୁଣା ହେଉଥିଲା, କେବଳ ଦୁଇଟା ମ୍ୟୁଜିକ୍ ଥିଲା, ଗୋଟେ ହେଉଛି ଆଇଟମ୍ ସଙ୍ଗ ଆଉ ଗୋଟେ ରୋମାଣ୍ଟିକ୍ ସଙ୍ଗ, ଆଉ ବାକି ଗୋଟେ ମୁଁ ଶୁଣିନି। ମୁଁ କହିଲି ଏଥିରେ ମୋର କ'ଣ କାମ, ମୁଁ କାହିଁକି ଆସିଛି? ଯେହେତୁ ଡାଇରେକ୍ଟରଟି ମୋ ସାଙ୍ଗ, ତ ମୋତେ ଟିକେ ବସିଲି। ବସି ସାରିଲା ପରେ ଶୁଣିବାକୁ ଦେଖେ, ତାଙ୍କ ଭିତରେ ଡିସ୍କସନ୍ ଚାଲିଥାଏ, ତାଙ୍କ ଭିତରେ ଅନେକ ଥର ସିଟିଂ ହେଲାଣି, ମୁଁ କାହିଁ ଇଣ୍ଟରଫିୟର କରିବି? ମୁଁ ମୋର ବସିକି ଏନ୍ଜୟ କରୁଥାଏ। ବିଶେଷ କରି ଦାଦା, ଘଣ୍ଟେରୁ ଦେଢ଼ ଘଣ୍ଟା ପର୍ଯ୍ୟନ୍ତ କାହା ମାନେ ସେ ମ୍ୟୁଜିକ୍ ଉପରେ ଶୁଣା ହେଉଛି। ଆଉ ଆମର ବାହାରିକି ଆସିବାର ଅଛି 15 ମିନିଟ୍। 15 ମିନିଟ୍ ଭିତରେ ଆମର ଯିଏ ସଂଳାପ ଲେଖୁଛନ୍ତି ସେ ହେଲା ହର ବାରିକ, ନିର୍ଦ୍ଦେଶକ ହେଲେ ମୁନା ସୁବ୍ରତ ମୋର ବନ୍ଧୁ, ଏବଂ ପ୍ରଯୋଜିକା ହେଲେ ସୁଜାତା ମ୍ୟାଡ଼ାମ୍, ଆଗରୁ ବି ବହୁତ କାମ କରିସାରିଛନ୍ତି, ଯିଏ ଆମ ବ୍ୟାନରର ପ୍ରଡ୍ୟୁସର। ତ ମୁଁ କହୁନି ତାଙ୍କ ବ୍ୟାନର ଆଜି ମୁଁ ବସିଛି ବୋଲି ମୁଁ କହୁନି। ଜଷ୍ଟ ଦେଢ଼ ଘଣ୍ଟା ବସିବା ଭିତରେ 15 ମିନିଟ୍ ପରେ ଆମେ ବାହାରିବୁ। ହଠାତ୍ ହର ଭାଇ ଗୋଟେ ସ୍କେଲିଟନ୍ ଶୁଣେଇଲେ, ମାନେ ସ୍ପିଡ଼ଲି କାହାଣୀଟା ବିଷୟରେ। ମୁଁ ଜାଣିନଥିଲି, ଶୁଣିନଥିଲି କେବେ, ଜଷ୍ଟ ଟିକେ ଟିକେ ଶୁଣିଥିଲି, ଯେହେତୁ ଡାଇରେକ୍ଟର ମୋ ସାଙ୍ଗ, ମୁଁ ଟିକେ ଟିକେ ଶୁଣେଇଥିଲା ଫୋନ୍ରେ ସେ, ହଁ ବେ ତୁ କରିବୁ ତ ଏମିତି ଗୋଟେ, ତୁ ମୋତେ ଟାଇମ୍ ଦେବୁ, ଇଏ କରିବୁ, ଜବରଦସ୍ତ ଯେମିତି। ତ ମୁଁ ଏଠି ବସିଛି ବୋଲି ଦାଦା ମୁଁ କହୁନି। ମୁଁ ଯେତେବେଳେ କାହାଣୀଟି ଶୁଣିଲି, ମାନେ ଆମର ବାହାରିବାର ଅଛି, ଆଉ ଦେଢ଼ ଘଣ୍ଟା ବସିଗଲି ନା, 15 ମିନିଟ୍ ଭିତରେ ବାହାରିକି ପଳେଇବୁ, ମୁଁ ଷ୍ଟନ୍।
ଯେତେବେଳେ ତମେ କହୁଛ ଯେ କାହାଣୀର ଦମ୍ ଅଛି, ମୁଁ ଜଗନ୍ନାଥଙ୍କୁ ଡାକୁଛି ଯେ ସୁନ୍ଦର ହିଟ୍ ପିକ୍ଚରଟେ ତିଆରି ହଉ ଏବଂ ଦର୍ଶକ ପୁଣି ଗୋଟେ ଆଶା ପାଆନ୍ତୁ ଯେ ନା, ଆମ ଓଡ଼ିଆ ସିନେମା ବଞ୍ଚୁଛି, ପୁଣି ଆଗକୁ ବଞ୍ଚିବ।
ଆଜ୍ଞା ଆଜ୍ଞା ବଞ୍ଚିବ।
ଯେଉଁ ହଜି ଯାଇଥିଲା ସେଇଟା ଆମେ ପୁଣି ଖୋଜିକି ପାଇବୁ।
ଆଜ୍ଞା ଆଜ୍ଞା
ଏଇଟା ଗୋଟେ ଭଲ ଷ୍ଟେପ୍। ଆଉ ତମକୁ ଭଲ ଲାଗିଛି କାହାଣୀ ମାନେ ଡେଫିନେଟଲି ତାର ଗୋଟେ ଭ୍ୟାଲ୍ୟୁ ରହିଛି। ଆଶା କରିବା ସୁନ୍ଦର ହେବ। ଦର୍ଶକ ବନ୍ଧୁ, ବହୁତ ଧନ୍ୟବାଦ। ଆପଣମାନେ ଏତେ ସମୟ ଧୈର୍ଯ୍ୟର ସହିତ ଆମ ଅଭିନେତାଙ୍କ ଅଭିନବ ବାବୁ ସହିତ ଆମର ଗପ ସପ ଶୁଣିଲେ, କେତେ କଥା ଜାଣିଲେ, ବହୁତ ଭଲ ଲାଗିଲା। ତାଙ୍କୁ ବି ଧନ୍ୟବାଦ।
ଏବଂ ଆପଣମାନେ ଧୈର୍ଯ୍ୟ ସହିତ ପ୍ରୋଗ୍ରାମଟିକୁ ଏନ୍ଜୟ କରିଛନ୍ତି, ସେଇଟା ପାଇଁ ମୁଁ କୃତଜ୍ଞତା ଜଣାଉଛି, ଆପଣଙ୍କୁ ଧନ୍ୟବାଦ ବି ଦେଉଛି। ଆଉ ସବୁ ଶ୍ରେୟ, ସବୁ ଧନ୍ୟବାଦ ପାଇବେ ଆମର ଜେନି ଏଣ୍ଟରଟେନମେଣ୍ଟ ଚ୍ୟାନେଲର ସୁଜାତା ମ୍ୟାଡ଼ାମ, ଯିଏ ଏଇଟାକୁ ପରିଚାଳନା କରିଛନ୍ତି ଏବଂ ତାଙ୍କର ସ୍ୱପ୍ନ ଯେ ଏଇଟା ଆପଣଙ୍କ ପାଖରେ କେମିତି ପହଞ୍ଚିବ, ଆପଣମାନଙ୍କୁ ଟିକେ ଖୁସି ଦେବା ପାଇଁ, ଆନନ୍ଦ ଦେବା ପାଇଁ ଏବଂ ସବୁ କଳାକାରମାନଙ୍କ ସହିତ ଓଡ଼ିଶାର ପରିଚୟ କରିବା ତାଙ୍କର ଗୋଟେ ପ୍ରୟାସ। ତେଣୁ ଏଇ ମହତ ପ୍ରୟାସକୁ ନେଇ ଭଲ ପାଉଥିବା ମଣିଷଟିକି ଆମେ ବହୁତ ଧନ୍ୟବାଦ ଜଣାଉଛୁ। ରହିଲି, ଧନ୍ୟବାଦ।